ପ୍ରଭୁଙ୍କ ମହାପବିତ୍ର ନାମର ପ୍ରଶଂସା ହଉ। ସେ ପୁଣି ଥରେ ଆମମାନଙ୍କୁ ଗୋଟେ ଉତ୍ତମ ସନ୍ଧ୍ୟାଟିଏ ଦେଇଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଉଦ୍ଯୋଗ ସମିତିର 47ତମ ବାର୍ଷିକ ଉତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କ ସମସ୍ତଙ୍କୁ ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର। Praise the Lord, hallelujah, hallelujah. ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ ଯେ ଗତ ସନ୍ଧ୍ୟାରେ ସେ ଆମ ପ୍ରତ୍ୟେକଙ୍କ ସହିତ କଥା ହେଇଛନ୍ତି। ଆଉ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଅଟେ। ପୃଥିବୀରେ ଯଦି କୌଣସି ଗୋଟେ ପୁସ୍ତକକୁ ଲିଭିଂ ବୁକ୍ ବୋଲି କୁହାଯିବ, ସେଇଟା ହେଉଛି ବାଇବେଲ। ଏବ୍ରୀ 4 ପର୍ବ ତାର 12 ପଦ ଲେଖାଯାଉଛି, ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଆଉ କାର୍ଯ୍ୟ ସାଧକ। ସେଇଥିପାଇଁ ଆମେ ଯେତେବେଳେ ବାକ୍ୟ ଶୁଣୁଛୁ, ଲାଗୁଛି ସତେ ଯେମିତି ଆମକୁ କେହି କହୁଛନ୍ତି। ଆଉ ପ୍ରଭୁଙ୍କ ଦାସ ଭାବରେ ଆମର କର୍ତ୍ତବ୍ୟ ହେଉଛି ଲୋକମାନଙ୍କୁ ସେମାନଙ୍କ ଚେହେରା ବାକ୍ୟର ଦର୍ପଣରେ ଦେଖାଇଦେବା। ପ୍ରିୟ ଭାଇ ଭଉଣୀମାନେ, ଆପଣ ମୁଁ ଯେଉଁ ଜଗତରେ ବସବାସ କରୁଛୁ, ୟାର ଗ୍ୟାରେଣ୍ଟି କେତେ ଦିନ ଅଛି ମୁଁ ଜାଣିନାହିଁ, କିନ୍ତୁ ଈଶ୍ୱରଙ୍କୁ ବିଶ୍ୱାସ କରୁଥିବା ଲୋକମାନଙ୍କର ଗ୍ୟାରେଣ୍ଟି ଅଛି। ସଦାକାଳ ଆମେ ସଦାପ୍ରଭୁଙ୍କ ସହିତ ରହିବା, ଏଇଟା ଆମର ବିଶ୍ୱାସ ଅଟେ। କାରଣ ପ୍ରଭୁ ଯୀଶୁ କହନ୍ତି ଯେ ମୋ ଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ଆମେ ସମସ୍ତେ ୱରିଡ୍ ଅଛୁ ଏଇ ଜୀବନ ନିମନ୍ତେ। ଗତ ସନ୍ଧ୍ୟାରେ ମୁଁ କହୁଥିଲି, ଆମ ଶରୀର କେତେ ଗୁରୁତ୍ୱପୂର୍ଣ୍ଣ ଅଟେ ଆମର ଇଟର୍ନିଟି ପାଇଁ। ଆମେ ଭାବୁଛୁ ଆମ ଶରୀର କେବଳ ଜଗତରେ ରହିଯିବ। ନା, ଆପଣ ଗୋଟେ ଆତ୍ମିକ ଶରୀର ନେଇ ସ୍ୱର୍ଗକୁ ଯିବେ ଅବା ନର୍କକୁ ଯିବେ। ବାଇବଲର ପରମେଶ୍ୱର କାହାକୁ ବାଧ୍ୟ କରନ୍ତି ନାହିଁ। ଆଜି ଆପଣ ଯେଉଁ ବାକ୍ୟ ଶୁଣିବେ, ସେ ବାକ୍ୟ ଦ୍ୱାରା ପରମେଶ୍ୱର କାହାକୁ ବାଧ୍ୟ କରନ୍ତି ନାହିଁ। ମାଥିଉ 7 ପର୍ବ 13-14ରେ ଆମେ ଦେଖୁଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ ଦୁଇଟା ପଥ ବିଷୟରେ କୁହନ୍ତି, ଚଏସ୍ ଆପଣଙ୍କର। ସେ କାହାକୁ ବାଧ୍ୟ କରନ୍ତି ନାହିଁ। ଏଦନ ଉଦ୍ୟାନରେ ମଧ୍ୟ ଖାଲି କହିଲେ, ତୁମେ ଖାଇବ ନାହିଁ, ଖାଇବ ମରିବ। କିଣାନରେ ପ୍ରବେଶ କରିବା ପୂର୍ବରୁ ପ୍ରଭୁ ସତର୍କ କରାଇଲେ, ତୁମେ ଯେଉଁ ଦେଶକୁ ଅଧିକାର କରିବା ପାଇଁ ଯାଉଛ, ସେ ଲୋକମାନଙ୍କ ସହିତ ତୁମେ ବନ୍ଧୁତା ଯୋଡ଼ିବ ନାହିଁ, କୌଣସି ରିଲେସନସିପ୍ ରଖିବ ନାହିଁ, ସେମାନଙ୍କୁ ତଡ଼ିଦେବ। ଆମେ ଗତ ରାତ୍ରରେ ଦେଖୁଥିଲୁ, ତୁମେ ସେମାନଙ୍କ ମଧ୍ୟରୁ ବାହାରି ଆସ, ତହିଁରେ ଆମେ ତୁମକୁ ଗ୍ରହଣ କରିବା। ପ୍ରିୟ ଭାଇ ଭଉଣୀମାନେ, ଆମେ ଜଗତରେ ଅଛୁ ବୋଲି ଅଛୁ, ଏଇଟା ଆମର ରହିବାର ଜାଗା ନୁହଁ। ଏବେ 13 ପର୍ବ 38 ପଦରେ ଆମେ ଦେଖୁଥିଲୁ ଗତ ରାତ୍ରରେ ଯେ ଏହି ଜଗତ ସେମାନଙ୍କର ରହିବାର ଯୋଗ୍ୟ ସ୍ଥାନ ନଥିଲା। ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ଏ ଜଗତ ରହିବାର ଯୋଗ୍ୟ ସ୍ଥାନ ନାହିଁ। ଆଜି ନଚେତ କାଲି ଆପଣଙ୍କୁ ମୋତେ ଜଗତ ଛାଡ଼ିବାକୁ ପଡ଼ିବ। ଆମେ ବେଳେବେଳେ ଆଚମ୍ବିତ ହେଇଯାଉ, ସେ ହଠାତ୍ କେମିତି ଚାଲିଗଲେ, ତାଙ୍କର ତ କିଛି ପ୍ରୋବ୍ଲେମ୍ ନଥିଲା, ହେଲ୍ଥ ଇସ୍ୟୁ ନଥିଲା। ଆପଣ ଭାବୁଛନ୍ତି ଯାହାର ଦେହ ଅସୁସ୍ଥ ସେ ମରିବ, ଯାହାର ଦେହ ଅସୁସ୍ଥ ନାହିଁ ସେ ମରିବ ନାହିଁ? ଆପଣଙ୍କ ଦେହ ସୁସ୍ଥ ଥାଉ ବା ଅସୁସ୍ଥ ଥାଉ, ଦିନେ ଆପଣଙ୍କୁ ଜଗତ ଛାଡ଼ିବାକୁ ପଡ଼ିବ। ଆମେ ଜଗତ ସହିତ ଏତେ ଓତପ୍ରୋତ ଭାବରେ ଜଡ଼ିତ ହୋଇଯାଇଛୁ, ଏତେ ଆପଣାର ମନେ କରୁଛୁ, ସେମିତି ଯେ ସଦାକାଳ ଆମେ ରହିବୁ ବୋଲିକରି। ଆମର ପ୍ଲାନ୍ ତ ଇଟର୍ନିଟି ପାଇଁ ଏଠି। ଦେଖନ୍ତୁ, ଅନେକ ଲୋକଙ୍କୁ ଦେଖିବେ ରିଟାୟାରମେଣ୍ଟ ସମୟରେ ଘର ବାନ୍ଧୁଛନ୍ତି। ରିଟାୟାରମେଣ୍ଟ ସମୟରେ ତାଙ୍କର ସବୁ ପଇସା ନେଇକି ଘର ବନାଉଛନ୍ତି, ଇଭେନ୍ ବସା ମଧ୍ୟ ହେଇପାରୁନାହାନ୍ତି। ଆମେ ପଇସାକୁ ଏମିତି ଜାବୁଡ଼ି ଧରିଛୁ, ସତେ ଯେମିତି ଯିବା ସମୟରେ ଧରିକି ଯିବା। ଜଗତର ମୋହ, ଜଗତର ଆସକ୍ତି ଦିନକୁ ଦିନ ବଢ଼ି ଯାଉଛି। ସେଥିପାଇଁ ଆମେ ପ୍ରସଙ୍ଗ ଆମେ ରଖିଛୁ, ଏ ଜଗତର ଅନୁରୂପୀ ହୁଅ ନାହିଁ। ହୁଏତ ଏ ଜଗତର ଲୋକମାନେ ପଇସାକୁ ପୂଜା କରନ୍ତି, ହୁଏତ ଏ ଜଗତର ଲୋକମାନେ ପଦବୀକୁ ବହୁତ ଗୁରୁତ୍ୱ ଦିଅନ୍ତି, ହୁଏତ ଏ ଜଗତର ଲୋକମାନେ ଜ୍ଞାନକୁ ବହୁତ ପ୍ରାଧାନ୍ୟ ଦିଅନ୍ତି, କିନ୍ତୁ ବାଇବଲର ପରମେଶ୍ୱର କ'ଣ କୁହନ୍ତି? ଜଗତର ଜ୍ଞାନ ଈଶ୍ୱରଙ୍କ ଦୃଷ୍ଟିରେ ମୂର୍ଖତା ମାତ୍ର ଅଟେ। ଆମେ ବାପା ମା ମାନେ ଆମେ ପିଲାମାନଙ୍କୁ ଖାଲି ପାଠ ପଢ଼େଇବା, ଚାକିରି କରାଇବା, ଏଷ୍ଟାବ୍ଲିଶ କରାଇବା, ବାହାଘର କରାଇବା, ଏଇ କାମରେ ହିଁ ବ୍ୟସ୍ତ ଅଛୁ। ଭୁଲ ବୋଲି କହୁନାହିଁ, କିନ୍ତୁ ଭଲ ବୋଲି ମଧ୍ୟ ମୁଁ କହୁନାହିଁ। ଆପଣଙ୍କର ପୁଅ ଝିଅମାନଙ୍କୁ, ପ୍ରିୟ ଭାଇ ଭଉଣୀମାନେ, ମୋ କଥା ଶୁଣନ୍ତୁ, ମୁଁ ସିଧା କଥା ହୁଏ, ମୋତେ ଟେଢ଼ା କଥା ହିଁ ମୁଁ ଜାଣିନାହିଁ। ଆଉ ମୁଁ ପ୍ରାର୍ଥନା ବି କରେ, ପରମେଶ୍ୱର ମୋତେ ଏତେ ସିଧା କର, ଆଇଦର ମୁଁ ଲୋକମାନଙ୍କୁ ସିଧା କରିବି ନା ଲୋକମାନେ ମୋତେ ସିଧା କରନ୍ତୁ, ମୋର କାମ ସେତିକି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କ ସମ୍ମୁଖରେ ଆଜିର ବାର୍ତ୍ତା ରଖିବା ପାଇଁ ଆସିଛି। ଅନେକ ଥର ଆମେ ଭାବିଥାଉଛୁ ଏ ଜଗତ ଆମ ନିଜର ବୋଲିକି। ଆମେ ଖ୍ରୀଷ୍ଟିଆନ ବାପା ମା ମାନେ ଆମ ପୁଅ ଝିଅମାନଙ୍କୁ ଆମେ ସବୁ ଦେଇ ଜାଣିଲୁ, କିନ୍ତୁ ପ୍ରଭୁ ଦେଇ ଜାଣିଲୁ ନାହିଁ। ଆଜି ଅନେକ ବାପା ମା ବସିକି କାନ୍ଦୁଛନ୍ତି। ଏଇଥିପାଇଁ କାନ୍ଦୁଛନ୍ତି ଯେ ସେମାନଙ୍କର ବାଲ୍ୟକାଳରେ, ସେମାନଙ୍କର କିଶୋର ଅବସ୍ଥାରେ ବା ସେମାନଙ୍କର ଯୌବନ କାଳରେ ସେମାନଙ୍କୁ ବାଇବଲ ଦେଇପାରିଲେ ନାହିଁ। ବାଇବଲ ହେଉଛି ଜଗତର ସବୁଠାରୁ ବେଷ୍ଟ ପୁସ୍ତକ, ଯେଉଁ ପୁସ୍ତକରେ ପରମେଶ୍ୱର ଆପଣଙ୍କ ପରିଚୟ ଦିଅନ୍ତି।
ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ଆପଣ ବାଇବଲରେ ପାଇବେ। ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଆପଣ ବାଇବଲରେ ପାଇବେ। ଯିଶାଇୟ ତାର 40 ପର୍ବ 6ରୁ 8 ଦେଖିପାରିବେ, ଏ ସମସ୍ତ ମର୍ତ୍ତ୍ୟ ତୃଣ ତୁଲ୍ୟ, ତାର ଶୋଭା ମଧ୍ୟ ପୁଷ୍ପ ଭଳିଆ। ଗତକାଲି ଯେଉଁ ବୁକେ ଦେଇଥିଲେ, ଆଜି ଯଦି ସେ ବୁକେ ପୁଣି ଆମକୁ ଦିଆଯିବ, ଆମେ ନେବୁ ନାହିଁ ସେଇଟା। ସେ ପୁରୁଣା ବୁକେ ଯଦି ଦେଲେ କିଏ ନେବ? ଶୋଭା, ଏ ଜଗତର ଶୋଭା ଘାସ ପରି, ଏ ପୁରା ପୃଥିବୀଟା ଘାସ ପରି, ତାର ଶୋଭା ଫୁଲ ପରି। ଲେଖାଯାଉଛି 8 ପଦରେ, ଈଶ୍ୱରଙ୍କର ବାକ୍ୟ ଅନନ୍ତ କାଳ ସ୍ଥାୟୀ। ଆପଣ ଆଉ ମୁଁ ଯେଉଁ ବାକ୍ୟ ଧ୍ୟାନ କରୁଛୁ, ଡେଇଲି ପରମେଶ୍ୱର ବାଇବେଲ ଦେଇ କଥା ହୁଅନ୍ତି। ଆଉ ବାଇବଲର ପରମେଶ୍ୱର ଗ୍ୟାରେଣ୍ଟି ଦିଅନ୍ତି କ'ଣ? ମାଥ୍ୟୁ 5 ପର୍ବ 18 ପଦରେ, ଆକାଶ ପୃଥିବୀ ଲୋପ ପାଇବା ସହଜ, କିନ୍ତୁ ତାର ବାକ୍ୟ ଲୋପ ପାଇବ ନାହିଁ। ବାକ୍ୟର ଗୋଟେ ବିସର୍ଗ ମଧ୍ୟ ଲୋପ ପାଇବ ନାହିଁ, ବିନ୍ଦୁ ମଧ୍ୟ ଲୋପ ପାଇବ ନାହିଁ। କମା ଫୁଲ ଷ୍ଟପ୍ ସହିତ ପରମେଶ୍ୱର ଗ୍ୟାରେଣ୍ଟି ଦିଅନ୍ତି। ହେ ପ୍ରିୟ ଭାଇ ଭଉଣୀମାନେ, ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନେ କହିବା ପାଇଁ ଚାହେଁ, ଆପଣଙ୍କର ଦୈନନ୍ଦିନ ଜୀବନରେ ବାଇବଲ ସହିତ ଜଡ଼ିତ ହୋଇଯାଆନ୍ତୁ। ଯଦି ପରମେଶ୍ୱରଙ୍କ ଆଗମନ ସହିତ ଆପଣ କନେକ୍ଟ ହେବା ପାଇଁ ଚାହାନ୍ତି, ପ୍ରଭୁଙ୍କ ସହିତ କନେକ୍ଟ ହେବା ପାଇଁ ଚାହାନ୍ତି, ପବିତ୍ରତା ସହିତ କନେକ୍ଟ ହେବା ପାଇଁ ଚାହାନ୍ତି, ବାଇବଲ ଆମର ପରିବାରର ସମସ୍ତ ସମସ୍ୟାର ସମାଧାନ ଅଟେ। ଆଜି ଅନେକ ଖ୍ରୀଷ୍ଟ ପରିବାର ଦେଖିବେ, ଉଚ୍ଚ ଶିକ୍ଷିତ, ସମୃଦ୍ଧିଶାଳୀ, କୌଣସିଥିରେ ଉଣା ନାହିଁ, କିନ୍ତୁ ହନ୍ତସନ୍ତ ହେଉଛନ୍ତି। କ'ଣ ପାଇଁ? ବାଇବଲ ସେମାନଙ୍କ ଘରେ ଯୋଉଠି ରହିବା କଥା ସେଇଠି ନାହିଁ। ସରକାର ଚାହୁଁଛି ଯେ ଭାରତରେ କେହି ଅଶିକ୍ଷିତ ନଥାନ୍ତୁ, ଭଲ କଥା। ହୁଏତ ଆସନ୍ତା ସମୟରେ ଭାରତରେ କେହି ଅଶିକ୍ଷିତ ନଥିବେ, କିନ୍ତୁ ପରମେଶ୍ୱର ଚିନ୍ତିତ ଅଟନ୍ତି ଯେ ମଣ୍ଡଳୀରେ ବାଇବଲ ଅଶିକ୍ଷିତ ମାନେ ବହୁତ ବଢୁଛନ୍ତି। ସେମାନେ ସବୁ ବିଷୟ ଜାଣନ୍ତି, ପ୍ରଯୁକ୍ତି ବିଦ୍ୟା ବିଷୟରେ ଜାଣନ୍ତି, ସାଇନ୍ସ ବିଷୟରେ ଜାଣନ୍ତି, ହେଲ୍ଥ ବିଷୟରେ ଜାଣନ୍ତି, ପ୍ରପର୍ଟି କେମିତି ରଖିବା ସେ ବିଷୟରେ ଜାଣନ୍ତି, ପିଲାକୁ କେମିତି ବଢ଼େଇବା ସେ ବିଷୟରେ ଜାଣନ୍ତି, କେମିତି ସେମାନେ ବାଛି ବାଛିକି ଖାଇବେ ସେ ବିଷୟରେ ଜାଣନ୍ତି, କିନ୍ତୁ ବାଇବଲକୁ ଜାଣନ୍ତି ନାହିଁ। ଯେ ବାଇବଲକୁ ଜାଣେ ନାହିଁ, ସେ ବାଇବଲର ପରମେଶ୍ୱରକୁ ଜାଣେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ ଯେଉଁ ଜୀବନକୁ ନେଇ ଦର୍ପ କରୁଛୁ ପୃଥିବୀରେ, ବହୁତ ଗର୍ବର କଥା କହୁ ବେଳେବେଳେ। ବାଇବଲରେ ଜୀବନ କ'ଣ ଲେଖାଯାଉଛି, କେତେଟା ପଦ ମୁଁ କହିବା ପାଇଁ ଚାହେଁ, ଆପଣ ଘରେ ଗଲେ ବୁଝିପାରିବେ ଯେ ଲାଇଫ୍ କ'ଣ, what is life, ଲାଇଫ୍ର ମିନିଂଟା କ'ଣ। ଯଦି ଆପଣ ଦେଖିବେ ଆଇବ ତାର 20 ପର୍ବ 8 ପଦ ଲେଖାଯାଉଛି ଯେ ଜୀବନ ସ୍ୱପ୍ନ ପରି, ମନୁଷ୍ୟର ଜୀବନ ସ୍ୱପ୍ନ ପରି। ପ୍ରଥମ ବଂଶାବଳୀ 29:15 ଲେଖାଯାଉଛି ଯେ ଜୀବନ ଛାୟା ତୁଲ୍ୟ ଅଟେ, ମନୁଷ୍ୟର ଜୀବନ ଛାୟା ତୁଲ୍ୟ ଅଟେ। ଆଇବ 7 ପର୍ବ 9 ପଦ ଲେଖାଯାଉଛି ଯେ ଜୀବନ ମେଘ ପରି ଅଟେ। ଜୀବନ କେମିତି? ଆଇବ ତାର 14 ପର୍ବ 1-2 ପଦରେ ଲେଖାଯାଉଛି ଜୀବନ ଫୁଲ ପରି। ପ୍ରଥମ ପିତର 1 ପର୍ବ 24 ପଦରେ ଲେଖାଯାଉଛି ଜୀବନ ଘାସ ପରି। ଯାକୁବ 4 ପର୍ବ 14 ପଦ ଲେଖାଯାଉଛି ଜୀବନ ବାଷ୍ପ ପରି। ଗୀତ 103 ତାର 14 ଲେଖାଯାଉଛି ଜୀବନ ଧୂଳି ଅଟେ। ଆମ୍ଭେମାନେ ଯେ ଧୂଳି ମାତ୍ର, ଆମେ କିଏ? ଧୂଳି। ମୁଁ ଧୂଳି, ଆପଣ ଧୂଳି। ଜଗତର କୋଟିପତି ବି ଧୂଳି, ବୈଜ୍ଞାନିକ ବି ଧୂଳି, ରାଜା ସମ୍ରାଟ ମାନେ ବି ସବୁ ଧୂଳି ଏକା। ଆମ ଭିତରେ ଏଇ ଶ୍ୱାସବାୟୁ ଥିବା ପର୍ଯ୍ୟନ୍ତ ଫୁଟାଣି। ମୋର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଏ ଶ୍ୱାସବାୟୁ ଫୁଟାଣି ମାରିବା ପାଇଁ ଦେଇନାହାନ୍ତି, ତାର ଜୀବନ କାଳରେ ପରମେଶ୍ୱରଙ୍କର ଅଭିମତ ଜାଣିବା ପାଇଁ, ତାର ଜୀବନ କାଳ ମଧ୍ୟରେ ପରମେଶ୍ୱରଙ୍କୁ ଜାଣିବା ନିମନ୍ତେ ପ୍ରଭୁ ବାଇବଲ ଦେଇଛନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ସନ୍ଧ୍ୟାରେ ଆପଣମାନଙ୍କ ବାକ୍ୟ ମଧ୍ୟକୁ ନେବା ପୂର୍ବରୁ ଏ ବିଷୟ କହିବାର ଆବଶ୍ୟକ ଥିଲା, କାରଣ ଆମେ ଜାଣି ରଖୁ ଯେ ଜଗତ ଆମର ରହିବାର ଜାଗା ନୁହଁ, ଆମେ ଯେତେ ଆପଣାର ମନେ କଲେ ମଧ୍ୟ। ଗତକାଲି ମୁଁ ଆପଣମାନେ ରୋମୀୟ 12 ପର୍ବ ତାର 1 ପଦ ବୁଝାଉଥିଲି, ଶରୀର କାହିଁକି ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ଆପଣ ବିନା ଶରୀରରେ ନା ସ୍ୱର୍ଗକୁ ଯାଇପାରିବେ ନା ନରକକୁ ଯାଇପାରିବେ। ଆପଣଙ୍କ ଶରୀରକୁ ଏପରି କରନ୍ତୁ, ସଜୀବ ପବିତ୍ର ସୁଗ୍ରାହ୍ୟ କରନ୍ତୁ, ଯେଉଁ ଶରୀର ନେଇ ଆପଣ ପରମେଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବେ। ଆପଣଙ୍କ ଶରୀର କେମିତି ଅଛି? କୁତ୍ସିତ ବେଶରେ, କାମାଭିଳାଷରେ, ଖାଲି ଖାଇବା ପିଇବା ବଞ୍ଚିବା ଏଇଟା ଚିନ୍ତା ଆପଣଙ୍କର। ଅନେକ ଆଜି ଆସିନଥିବେ ରୋଷେଇ କରିବାର ଅଛି ବୋଲି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ଆମେ 2 ପଦରୁ କିଛିଟା ଚିନ୍ତା କରିବା। ତୁମେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ମୁଁ କହିବି ଯେ ଯେଉଁମାନେ ଏହି ଯୁଗର ଅନୁରୂପୀ ହେଇନଥିଲେ ସେମାନଙ୍କ ପାଇଁ ବ୍ଲେସିଂ କ'ଣ ଥିଲା। ଯଦି ପରମେଶ୍ୱର ଆମମାନଙ୍କୁ କିଛି କହିବା ପାଇଁ ଚାହାନ୍ତି, ଜଗତର ଅନୁରୂପୀ ହୁଅ ନାହିଁ ମାନେ ହୁଅ ନାହିଁ। କିନ୍ତୁ ଯେପରି ତୁମେମାନେ ଈଶ୍ୱରଙ୍କର ଇଚ୍ଛା କ'ଣ, ଈଶ୍ୱରଙ୍କର ଇଚ୍ଛା କ'ଣ? କାହିଁକି ଈଶ୍ୱରଙ୍କ ଇଚ୍ଛା ଗୁରୁତ୍ୱପୂର୍ଣ୍ଣ ଅଟେ? ମାଥିଉ 7 ପର୍ବ 21 ପଦରେ ଆମେ ଦେଖୁଛୁ, ସେଦିନ କୁହାଯାଉଛି, ହେ ଅଧର୍ମାଚାରୀମାନେ, ମୋ ସମ୍ମୁଖରୁ ଦୂର ହୁଅ। କାହିଁକି? ସେମାନେ ଈଶ୍ୱରଙ୍କ ଇଚ୍ଛା ପାଳନ କରିନଥିଲେ। ମିନିଷ୍ଟ୍ରି କରିଥିଲେ, ସକ୍ସେସଫୁଲ ମିନିଷ୍ଟ୍ରି କରିଥିଲେ, ଭୂତ ଚଢ଼େଇଛନ୍ତି, ଭାବବାଣୀ କହିଛନ୍ତି, ନାନା ଶକ୍ତିର କାର୍ଯ୍ୟ କରିଛନ୍ତି, କିନ୍ତୁ ପ୍ରଭୁ ଯୀଶୁ କହୁଛନ୍ତି, ତୁମେମାନେ ମୋର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ପାଳନ କରିନାହ। ପ୍ରିୟ ଭାଇ ଭଉଣୀମାନେ, ଆପଣ କେବେ ବିବେଚନା କରିଛନ୍ତି ଈଶ୍ୱରଙ୍କ ଇଚ୍ଛା କ'ଣ? ଆମେ ସବୁବେଳେ ଗର୍ବ କରୁ, ମୋର ଇଚ୍ଛା, ମୋତେ ଏଇଟା ଇଚ୍ଛା, ମୋର ଇଚ୍ଛା ଏଇଟା, ମୋର ଇଚ୍ଛା, ମୋର ଇଚ୍ଛା, ମୋର ଇଚ୍ଛା। କିନ୍ତୁ କେବେ ଚାହିଁଛନ୍ତି ପ୍ରଭୁଙ୍କର ଇଚ୍ଛା କ'ଣ? ଆଜି ସନ୍ଧ୍ୟାରେ ଟିକେ ଚିନ୍ତା କରି ଦେଖନ୍ତୁ, କ'ଣ 70-80 ବର୍ଷ କେବଳ ମୋର ଇଚ୍ଛା? ପ୍ରଭୁ କ'ଣ ଜଗତକୁ ମୋତେ ପଠେଇଛନ୍ତି ମୋର ଇଚ୍ଛା, ମୋର ଇଚ୍ଛାରେ ଖାଇବି, ମୋର ଇଚ୍ଛାରେ ବଞ୍ଚିବି, ମୋର ଇଚ୍ଛା, କେବଳ ମୋର ଇଚ୍ଛା? କେବେ ଚିନ୍ତା କରିଛନ୍ତି ପ୍ରଭୁଙ୍କୁ କ'ଣ କଲେ ଭଲ ଲାଗେ? ହେ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଫିସୀୟ 4 5 ପର୍ବ 10 ପଦ ଲେଖାଯାଉଛି, ପ୍ରଭୁଙ୍କର ଇଚ୍ଛା କ'ଣ ଆପଣ ଜାଣିବା ଦରକାର। କ'ଣ କଲେ ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି? ହେ ପ୍ରିୟ ଭାଇ ଭଉଣୀମାନେ, ଆଜିର ସନ୍ଧ୍ୟା ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଠି ବସିବା ସମୟରେ ବାକ୍ୟରୁ କେତୋଟି ବିଷୟ ଆମେ ଧ୍ୟାନ କରିପାରିବା। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକକୁ ଅନୁଗ୍ରହ କରନ୍ତୁ। ଈଶ୍ୱରଙ୍କ ଇଚ୍ଛା କ'ଣ? ତ ଦେଖିବେ ଆପଣମାନେ, ଦ୍ୱିତୀୟ ପିତର 3 ପର୍ବ 9 ପଦ ଲେଖାଯାଉଛି, ସମସ୍ତେ ଯେପରି ମନ ପରିବର୍ତ୍ତନ କରନ୍ତି, ଏହା ସେ ଇଚ୍ଛା କରନ୍ତି। ଆପଣ ଭାବୁଛନ୍ତି ବିଳମ୍ବ ବୋଲି? ଯୀଶୁଙ୍କର ଆଗମନ କାହିଁକି ବିଳମ୍ବ ହେଉଛି? ବିଳମ୍ବ ନାହିଁ ମୋର ପ୍ରିୟମାନେ। ବାଇବଲର ପରମେଶ୍ୱର ବିଳମ୍ବ କରନ୍ତି ନାହିଁ। ସେ ବାକ୍ୟର ପରମେଶ୍ୱର ସମୟ ଅନୁସାରେ କାର୍ଯ୍ୟ କରନ୍ତି। ସମସ୍ତେ ଯେପରି ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ଦୀର୍ଘ ସହିଷ୍ଣୁ ଅଟନ୍ତି। କାରଣ ଆପଣ ବା ମୁଁ ମୃତ୍ୟୁ ପରେ ଆମର ଇଟର୍ନିଟି ଆରମ୍ଭ ହେବ, ଆଇଦର ସ୍ୱର୍ଗରେ ନହେଲେ ନର୍କରେ। ଏଇଟା ଭୟ ଦେଖାଯାଉନି। ଭାରତ ଲୋକ ଭାବୁଛନ୍ତି ନାଇଁ, ଖ୍ରୀଷ୍ଟିଆନ ମାନେ ଭୟ ଦେଖାଉଛନ୍ତି, ନର୍କ ନର୍କ ନର୍କ। ନର୍କ ଭୟ ନୁହେଁ, ନର୍କ ବାସ୍ତବ ଅଟେ। ସେଇଟା ମଧ୍ୟ ଆପଣଙ୍କୁ ଚଏସ୍ କରିବା ପାଇଁ ପଡ଼ିବ। ଜୀବନ କାଳ ମଧ୍ୟରେ ଜଣେ ବ୍ୟକ୍ତିଙ୍କୁ ବାଛି ନେବା ପାଇଁ ପଡ଼ିବ ଯେ ତାର ଅନନ୍ତ କାଳ କୋଉଠି କାଟିବ। ମୋର ପ୍ରିୟ ଭାଇ ଭଉଣୀମାନେ, ସ୍ୱର୍ଗ ପ୍ରସ୍ତୁତ ହେବାର ବାକି ନାହିଁ। ଅଲରେଡି ସ୍ୱର୍ଗ ପ୍ରସ୍ତୁତ ହେଇସାରିଛି। ନର୍କ ମଧ୍ୟ ପ୍ରସ୍ତୁତ ହେବାର ବାକି ନାହିଁ। ନର୍କ ବି ପ୍ରସ୍ତୁତ ହେଇସାରିଛି। ମାଥ୍ୟୁ 25 ପର୍ବ ତାର 34 ପଦ ଲେଖାଯାଉଛି ଯେ ସ୍ୱର୍ଗ ପ୍ରସ୍ତୁତ ହେଇସାରିଛି ତାଙ୍କର ଆଶୀର୍ବାଦର ପାତ୍ରମାନଙ୍କ ନିମନ୍ତେ। ଆଉ ମାଥ୍ୟୁ 25:41 ବି ଦେଖିପାରିବେ, ନର୍କ ମଧ୍ୟ ପ୍ରସ୍ତୁତ ହେଇସାରିଛି। ଖାଲି ଆପଣ ଚିନ୍ତା କରିବା ଦରକାର ଯେ ଆପଣ କ'ଣ ପାଇଁ ପ୍ରସ୍ତୁତ ହେଉଛନ୍ତି, ମୁଁ କ'ଣ ପାଇଁ ପ୍ରସ୍ତୁତ ହେଉଛି। ହେ ପ୍ରିୟ ଭାଇ ଭଉଣୀମାନେ, ଅନେକ ଖ୍ରୀଷ୍ଟିଆନ ଏମିତି ଚର୍ଚ୍ଚ ଆସି ଆସି ନର୍କକୁ ପଳେଇବେ, ଦାନ ଦେଇ ଦେଇ ନର୍କକୁ ପଳେଇବେ। ସେମାନେ ଉପବାସ କରି ସେବା କାର୍ଯ୍ୟ କରି ନର୍କକୁ ପଳେଇବେ, କାରଣ ଈଶ୍ୱରଙ୍କ ଇଚ୍ଛାକୁ ସେମାନେ କେବେ ପ୍ରାଧାନ୍ୟ ଦେଇନାହାନ୍ତି। ମୋର ଇଚ୍ଛା ହେଲେ ମୁଁ ଚର୍ଚ୍ଚ ଆସିବି, ମୋର ଇଚ୍ଛା ହେଲେ ମୁଁ ଦାନ ଦେବି, ମୋର ଇଚ୍ଛା ହେଲେ ଗୀତ ଗାଇବି, ମୋର ଇଚ୍ଛା ନହେଲେ ଗାଇବି ନାହିଁ, ମୋର ଇଚ୍ଛା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଇଚ୍ଛା କ'ଣ? ପ୍ରଭୁ ଇଚ୍ଛା କରନ୍ତି ସମସ୍ତେ ଯେପରି ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରନ୍ତି। ଯୀଶୁ ଗୋଟେ ଜାଗାରେ କହୁଛନ୍ତି ମାର୍କ ତାର 3 ପର୍ବ 35 ପଦରେ, ଯେଉଁମାନେ ମୋର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ପାଳନ କରନ୍ତି, ସେମାନେ ମୋର ଭାଇ, ମୋର ଭଉଣୀ। ଯେଉଁମାନେ ତାଙ୍କ ଇଚ୍ଛାକୁ ପ୍ରାଧାନ୍ୟ ଦିଅନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜଗତର ଯେଉଁ ଜୀବନ କାଟିଲେ, ସମ୍ପୂର୍ଣ୍ଣ ପିତାଙ୍କର ଇଚ୍ଛାର ଅଧୀନତାରେ ଥିଲା। ଗୋଟେ ବିଷୟ ବି ନିଜ ଇଚ୍ଛାରେ କରିନାହାନ୍ତି। ଆଜି ବସିବା ସମୟରେ ଆପଣ ମୁଁ ଚିନ୍ତା କରି ଦେଖିବା, ଆମେ ଯେଉଁ ଜୀବନ କାଟୁଛୁ, ଏ ଜୀବନରେ ଈଶ୍ୱରଙ୍କ ଇଚ୍ଛା ପାଇଁ ସ୍ଥାନ କୋଉଠି ଅଛି? କେବଳ ମୋର ଇଚ୍ଛା, ମୁଁ ଚାହୁଁଛି ଏଇଟା କରିବା ପାଇଁ, ଏଇଟା ମୋର ଇଚ୍ଛା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁଙ୍କ ଇଚ୍ଛା କ'ଣ? ଏଫିସୀୟ ତାର 6 ପର୍ବ 5-6ରେ ଲେଖାଯାଉଛି, ଆମେ ଯେପରି ସରଳତା, ହୃଦୟର ସରଳତା ସହିତ ଆମେ ଆଜ୍ଞାବହ ହଉ। ଗୋଟେ ସରଳ ହୃଦୟ ସହିତ ପ୍ରଭୁଙ୍କର ଆଜ୍ଞାବହ ହେବା ଦରକାର। ବେଳେବେଳେ ବାକ୍ୟ ଆସିଲେ ଆମେ ଯୁକ୍ତି କରୁ, ଆମେ ଆର୍ଗ୍ୟୁମେଣ୍ଟ କରିଥାଉଛୁ, ଏମିତି କେମିତି ହବ, ଏଇଟା କ'ଣ ସମ୍ଭବ, ଆଜିର ଦୁନିଆରେ ଜଗତ ସହିତ ତାଳ ନ ମିଶାଇ କ'ଣ ଚାଲି ହେବ, ଜଗତ ସହିତ ଖାପ ଖୁଆଇ ନ ଚାଲିଲେ କ'ଣ ହବ? କେତେଟା ବିଷୟ କରିବାକୁ ପଡ଼ିବ, ପିଇବା ପାଇଁ ପଡ଼ୁଛି, କମ୍ପ୍ରମାଇଜ କରିବା ପାଇଁ ପଡ଼ୁଛି। ଭାଇ, ମୋର ପ୍ରିୟ ଭାଇ ଭଉଣୀମାନେ, ପରେ ମୁଁ କହିବି କେଉଁମାନେ ଜଗତ ସହିତ କମ୍ପ୍ରମାଇଜ କରିନଥିଲେ। ଖ୍ରୀଷ୍ଟିଆନ ଲାଇଫ ସେ କମ୍ପ୍ରମାଇଜ କରେ ନାହିଁ। ସେ ଖ୍ରୀଷ୍ଟିଆନ କାହିଁକି ପୃଥିବୀରେ କଷ୍ଟ ପାଉଛି, ମଣ୍ଡଳୀ କାହିଁକି କଷ୍ଟ ପାଉଛି? ଯେହେତୁ ସେ କମ୍ପ୍ରମାଇଜ କରେ ନାହିଁ। ଯେ କମ୍ପ୍ରମାଇଜ କରେ ସେ ଖ୍ରୀଷ୍ଟିଆନ ନାହିଁ। ଖ୍ରୀଷ୍ଟିଆନ କେବେ ବି ସାଲିସ କରିପାରେ ନାହିଁ। ଖ୍ରୀଷ୍ଟିଆନ ଜୀବନ ସାଲିସ କରିବାର ଜୀବନ ନୁହେଁ, ଜଗତ ସହିତ ତାଳ ମିଶାଇ ଯିବାର ଜୀବନ ନୁହେଁ। ଆମେ କ'ଣ ସୋମବାର ଶନିବାର ଜଗତରେ ଗୋଟେ ପ୍ରକାର, ରବିବାର ଦିନ ଚର୍ଚ୍ଚ ଗୋଟେ ପ୍ରକାର। ଏଟାକୁ ମଧୁବାବୁ କ'ଣ ବୋଲି କୁହନ୍ତି? ଖ୍ରୀଷ୍ଟିଆନ ବୋଲି କୁହନ୍ତି ନାହିଁ, ସେ ଚର୍ଚ୍ଚିଆନ ବୋଲି କୁହନ୍ତି। ସେମାନେ ଖ୍ରୀଷ୍ଟିଆନ ନୁହନ୍ତି।
କେବଳ ଚର୍ଚ୍ଚରେ ସେମାନଙ୍କୁ ପବିତ୍ର ଦେଖିବେ, ପ୍ରାର୍ଥନା ଦେଖିବେ, ଭଦ୍ରତା ଦେଖିବେ, ଶିଷ୍ଟାଚାର ଦେଖିବେ, ସବୁ ବିଷୟ ଚର୍ଚ୍ଚ। ଚର୍ଚ୍ଚ ବାହାରେ ଗଲା ପରେ ସବୁ ଭୁଲିଯିବେ ମୁଁ କିଏ। ତାଙ୍କ ୱାର୍କ ପ୍ରଫେସନ୍ ଭୁଲିଯିବେ, କଲେଜରେ ଭୁଲିଯିବେ, ଅଫିସରେ ଭୁଲିଯିବେ, ହଷ୍ଟେଲରେ ଭୁଲିଯିବେ, ତାଙ୍କ ଡେ ଟୁ ଡେ ଲାଇଫରେ ଭୁଲିଯିବେ ଯେ ସେମାନେ କିଏ। ମୋର ପ୍ରିୟ ଭାଇ ଭଉଣୀମାନେ, ସମୟ ଆଜି ଆସିଛି ଭାରତରେ ଆମର ମାର୍କେଟ ପ୍ଲେସ୍ରେ ଆମେ ପ୍ରଭୁଙ୍କ ପାଇଁ ସାକ୍ଷୀ ହେବୁ। ଆମର ଲାଇଫ୍ ଗୋଟେ ଟେଷ୍ଟିମନି ହେବା ଦରକାର। ଆମ ଲାଇଫ୍ ଅନ୍ୟମାନଙ୍କ ପରିତ୍ରାଣ କାରଣ ହେବା ଦରକାର। କାରଣ ବାଇବେଲର ପରମେଶ୍ୱର କୁହନ୍ତି, ତୁମେମାନେ ଜଗତର ଜ୍ୟୋତି, ମଣ୍ଡଳୀର ଜ୍ୟୋତି ନୁହଁ। ଆମେ ହେଉଛୁ ଜଗତର ଜ୍ୟୋତି, ଆମେ ହେଉଛୁ ଜଗତର ଲବଣ, ମଣ୍ଡଳୀର ଲବଣ ନୁହଁ। ଏ ଜଗତ ସାରା ଅଲଣା ଅଟେ, ଏ ଜଗତ ସାରା ଅନ୍ଧକାରରେ ପରିପୂର୍ଣ୍ଣ। କାରଣ ବାଇବେଲରେ ଲେଖାଯାଉଛି, ଏ ସମୁଦାୟ ଜଗତ ପାପାତ୍ମାର ଅଧୀନରେ ଅଛି, ଅନ୍ଧକାର ରାଜତ୍ୱ କରୁଛି। ସେଥିପାଇଁ ତାର ଦାଦାଗିରି, ତାର ଫୁଟାଣି, ତାର ସବୁ ଆପଣ ଦେଖିବେ ଜଗତରେ। ଆମେ ଗୋଟେ ଅନ୍ୟ ରାଜ୍ୟର ଲୋକ ଏଇ ରାଜ୍ୟରେ ଅଛୁ, ସ୍ୱର୍ଗ ରାଜ୍ୟର ଲୋକ। ଯେଉଁମାନେ ମନ ପରିବର୍ତ୍ତନ କରିଛନ୍ତି, ସେମାନେ ସ୍ୱର୍ଗ ରାଜ୍ୟର ଲୋକ। ଆମେ ଅଛୁ ବୋଲି ଅଛୁ ପୃଥିବୀରେ। ହେ ମୋର ପ୍ରିୟ ଭାଇ ଭଉଣୀମାନେ, କେଉଁ ମୁହୂର୍ତ୍ତରେ କ'ଣ ହେବ ଆପଣ ଜାଣିନାହାନ୍ତି। Any time anything may happen. କୌଣସି ମୁହୂର୍ତ୍ତରେ କ'ଣ ବି ଘଟିପାରେ। କାରଣ ସ୍ୱର୍ଗର ପରମେଶ୍ୱର ମଧ୍ୟ ପରିକଳ୍ପନା କରିସାରିଛନ୍ତି, ଯୋଜନା କରିସାରିଛନ୍ତି। ଯଦି ଆମେ ବାଇବଲ ସହିତ ଓତପ୍ରୋତ ଭାବରେ ଜଡ଼ିତ ହୋଇଥାନ୍ତୁ, ଆମେ ସତ୍ୟତାକୁ ଜାଣିପାରିଥାନ୍ତୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। କଲସୀୟ ତାର 4 ପର୍ବ 12 ପଦରେ ପାଉଲ ଲେଖୁଛନ୍ତି, ତୁମେମାନେ ଯେପରି ଈଶ୍ୱରଙ୍କ ଇଚ୍ଛା ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିଶେଷଜ୍ଞ ହୋଇ ରହିଥାଅ। ଆମେ ତ ଈଶ୍ୱରଙ୍କ ଇଚ୍ଛା ଜାଣିନୁ, ବିଶେଷଜ୍ଞ କେତେବେଳେ ହେବୁ? ଆମେ ସ୍ପେଶାଲିଷ୍ଟ କେଉଁ ବିଷୟରେ? ଆମେ କହୁଛୁ ମୁଁ ଏଇ ବିଷୟରେ ସ୍ପେଶାଲିଷ୍ଟ, ମୁଁ ସେଇ ବିଷୟରେ ସ୍ପେଶାଲିଷ୍ଟ, ମୋ ବୋହୂ ଏଇ ବିଷୟରେ ସ୍ପେଶାଲିଷ୍ଟ, ମୋ ନାତିଟା ଏଇ ବିଷୟରେ ସ୍ପେଶାଲିଷ୍ଟ। ଭେରି ଗୁଡ୍। କିନ୍ତୁ ସାଧୁ ପାଉଲ କହୁଛନ୍ତି ମଣ୍ଡଳୀକୁ, ଆପଣ ଆଉ ମୁଁ ଯେପରି ଈଶ୍ୱରଙ୍କ ଇଚ୍ଛା ସମ୍ବନ୍ଧରେ ସ୍ପେଶାଲିଷ୍ଟ ହେବୁ, ବିଶେଷଜ୍ଞ ହେବୁ। ଯଦି ଆମକୁ ପଚରାଯାଏ ଈଶ୍ୱରଙ୍କ ଇଚ୍ଛା କ'ଣ, ଆମେ କହି ବି ପାରିବୁନି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ ସମସ୍ତେ ସକାଳୁ ଉଠିଲେ ନ୍ୟୁଜ୍ ପେପରକୁ ଏମିତି ପଢ଼ିଥାଉଛୁ, ପୁରା ମୂଳରୁ ଚୂଳ ପର୍ଯ୍ୟନ୍ତ। ଆଡ଼ଭର୍ଟାଇଜ୍ ମଧ୍ୟ ପଢ଼ୁ, କ'ଣ କଲେ ପତଳା ହେବ ସେଇଟା ବି ପଢ଼ୁ। ଅନେକ ଖ୍ରୀଷ୍ଟିଆନମାନଙ୍କ ଘରେ ରାଶିଫଳ ପଢ଼ିବା ପାଇଁ ଆଣନ୍ତି ସେମାନେ। ହଁ, ସେ ମୀନ, କର୍କଟ, ମର୍କଟ ଯେତିକି ଥାଏ ସେଇଗୁଡ଼ାକ ପଢ଼ିବା ପାଇଁ ଆଣନ୍ତି। ଆଜି ଦିନ କେମିତି କଟିବ, ଦେଶ ବିଦେଶର ଖବର, ତାର ଘରର ଖବର ତାକୁ ଜଣା ନାହିଁ। 3 କପ୍ କଫି ସରିଗଲାଣି ପେପର ପଢ଼ି ପଢ଼ି, ବାଇବେଲ ପଢ଼ିବେ ନାହିଁ। ଆଜିର ତାଜା ଖବର ନ୍ୟୁଜ୍ ପେପର ଆସନ୍ତାକାଲି କ'ଣ କାମରେ ଆସିବ? ଆଜିର ଯେଉଁ ତାଜା ପେପର, ତାଜା ଖବର, ତାଜା ତାଜା ତାଜା, ଆସନ୍ତାକାଲି କ'ଣ କାମରେ ଆସେ? ଭଉଣୀମାନେ, ଆମେ ଦେଖିଛୁ ରାସ୍ତା ସାଇଡ଼ରେ ଯେଉଁ ସମୋସା, ବରା, ପକୋଡ଼ି ବିକୁଛି, ସେ ଫାଡ଼ିକି ବାନ୍ଧିକି ଦିଏ। ଦୋକାନରେ ସେ କିରାଣୀ ବାଲା ପେପର ଠୁଙ୍ଗାଟା ବନେଇକି ଦିଏ। ଆଉ ଭଉଣୀମାନେ, ନ୍ୟୁଜ୍ ପେପର ଭଲ କାମରେ କ'ଣ ଆସେ? ପୁରୁଣା ନ୍ୟୁଜ୍ ପେପରଟା ଆମ ଘର ଛୁଆମାନେ ଝାଡ଼ା ଫେରିଲେ ତାକୁ ବାନ୍ଧିକି ଫିଙ୍ଗିବା ପାଇଁ, ତାର ଭ୍ୟାଲ୍ୟୁ ସେତିକି ଏକା। ଘଣ୍ଟା ଘଣ୍ଟା ସକାଳୁ ଉଠୁ ଉଠୁ ନ୍ୟୁଜ୍ ପେପର ଧରି ବସୁ। ମୁଁ ତାର ବିରୁଦ୍ଧରେ ନୁହେଁ, ପଢ଼ନ୍ତୁ, କିନ୍ତୁ ଆଗ ବାଇବଲ ପଢ଼ନ୍ତୁ, ପ୍ରାର୍ଥନା କରନ୍ତୁ ତାପରେ। କାରଣ ସେ ସୁସମାଚାର ନୁହଁ, ଦୁଃସମାଚାର। ପେପର ଖୋଲିଲେ କୋଉଠି ଭାଇଲେନ୍ସ ହେଲା, କୋଉଠି ରେପ୍ ହେଲା, କୋଉଠି ମର୍ଡର ହେଲା, କୋଉଠି କ'ଣ କାଲାମିଟିସ୍ ହେଲା, କୋଉଠି ମନ୍ତ୍ରୀ ପଇସା ଖାଇଦେଲା, କୋଉଠି କ'ଣ ଗଡ଼ବଡ଼ ହେଇଗଲା, କୋଉ ବମ୍ ବ୍ଲାଷ୍ଟ ହେଲା, ଏଇଗୁଡ଼ାକ ଛଡ଼ା ଆଉ କିଛି ପାଇବେ ନାହିଁ ଆପଣ। କ'ଣ କରିବେ? ଦିନର ଭଲ ସମୟ ଆଗ କଟାନ୍ତୁ, ତାପରେ ବଳକା ବାସି ସମୟକୁ ନ୍ୟୁଜ୍ ପେପର ଦେଖନ୍ତୁ, ଟିକେ ଦେଖିବା ଦରକାର କ'ଣ ହେଇଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ ସମସ୍ତେ ଈଶ୍ୱରଙ୍କ ଇଚ୍ଛା ସମ୍ବନ୍ଧରେ ବିଶେଷଜ୍ଞ ହେବା ଦରକାର। ଆଜି ପ୍ରତ୍ୟେକ ବାପା ମା ମାନଙ୍କୁ ପୁଣି ଥରେ ମୁଁ କହିବା ପାଇଁ ଚାହେଁ, ଯଦି ଆପଣଙ୍କ ଛୁଆମାନଙ୍କ ହାତରେ ଆପଣ ବାଇବଲ ଦେଇପାରିଲେ, କାଲିକି ଆପଣ ଥାଆନ୍ତୁ ବା ନଥାନ୍ତୁ, ଆପଣଙ୍କ ପିଲା ସ୍ୱର୍ଗରେ ପହଞ୍ଚିଯିବ। କାରଣ ବାଇବଲ ହେଉଛି ରୋଡ ମ୍ୟାପ୍, ବାଇବଲ ହେଉଛି ସ୍ୱର୍ଗର ଗାଇଡ ବୁକ୍। ବାଇବଲ ଦ୍ୱାରା ପରମେଶ୍ୱର କଥା ହୁଅନ୍ତି। ଆଜିର ସମୟରେ ବାଇବଲ ବାହାରର ଶିକ୍ଷା କାହିଁକି ଆସିଛି? କାରଣ ଆମ ହାତରେ ବାଇବଲ ନାହିଁ। ଆପଣ ୟୁଟ୍ୟୁବ ଗୁଡ଼ାକ ଦେଖନ୍ତୁ, ଅନେକ ଆଜିର ସମୟରେ ପ୍ରଫେଟ ପ୍ରଫେଟ ବୋଲି କହୁଛନ୍ତି। ବାଇବଲର ପ୍ରଫେଟ ଆଉ ସେମାନଙ୍କ ଭିତରେ କିଛି ମିଶେ ନାହିଁ। ମଝିରେ ଗୋଟେ ପ୍ରଚାରକ ସେ ନିଜକୁ ପ୍ରଫେଟ ବୋଲି କହୁଥିଲା। ସେ ଜାଗାରେ ତାକୁ ଆଗରୁ ଡାକୁଥିଲେ ବକ୍ତା କରିକି। ସେ କହିଲା, ମୋତେ ଆଗ ମୋର ଆକାଉଣ୍ଟରେ 3 ଲକ୍ଷ ଟଙ୍କା ଡିପୋଜିଟ୍ କର, ତାପରେ ମୋତେ ପୋଲିସ ପ୍ରୋଟେକ୍ସନ୍ ଦିଅ, ତାପରେ ମୁଁ ଆସିବି। ମୁଁ କହିଲି, କିଏ ସେଇଟା? ନା ପ୍ରଫେଟ। ପ୍ରଫେଟକୁ ପଇସା ଦରକାର ନାହିଁ। ବାଇବଲରେ ଦେଖିବେ, ପ୍ରଫେଟକୁ ପଇସା ଦରକାର ନାହିଁ, ପ୍ରଫେଟକୁ ପ୍ରଭୁ ଦରକାର। ଯାହାଙ୍କ ସାମ୍ନାରେ ସେ ଠିଆ ହେଇଛି ତାକୁ ପଇସା ଦରକାର ନାହିଁ, ପ୍ରଥମ କଥା। ଆଉ ପ୍ରଫେଟକୁ ପ୍ରୋଟେକ୍ସନ୍ ଦରକାର ନାହିଁ, ପ୍ରଫେଟର ପ୍ରୋଟେକ୍ସନ୍ ହେଉଛନ୍ତି ପ୍ରଭୁ।
ଆଜିର ସମୟରେ ଆପଣ ପ୍ରଫେଟ୍ ଦେଖିବେ ନାହିଁ, ପପେଟ୍ ମାନଙ୍କୁ ବହୁତ ଦେଖିବେ, ଯେଉଁମାନେ ଲୋକମାନଙ୍କ ଇସାରାରେ ବହୁତ ନାଚନ୍ତି। ପ୍ରଫେଟ୍ ମାନେ ହେଉଛନ୍ତି ପରମେଶ୍ୱରଙ୍କ ମୁଖପାତ୍ର। ପରମେଶ୍ୱର ଯାହା ପ୍ରକାଶ କରିବା ପାଇଁ ଚାହାନ୍ତି, ତାହା ପ୍ରକାଶ କରନ୍ତି। ଆଜିର ସମୟରେ ଆମେ ଅନେକ ଲୋକପ୍ରିୟ ପ୍ରଚାରକମାନଙ୍କୁ ଦେଖୁଛୁ, ଯେଉଁମାନଙ୍କ ହାତରେ ବାଇବଲ ମଧ୍ୟ ନାହିଁ। ଇଭେନ୍ ଆମେ ଅନେକ ଶିକ୍ଷାକୁ ଗ୍ରହଣ କରୁଛୁ ଯାହା ବାଇବଲ ସମ୍ମତ ବି ନୁହେଁ। ହେ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ ହାତ ଯୋଡ଼ିକରି ଭୋଟ ମାଗୁନାହିଁ, ହାତ ଯୋଡ଼ିକରି କହୁଛି, ବାଇବଲ ପଢ଼ିବା ଆରମ୍ଭ କରନ୍ତୁ ଡେଇଲି ଡେଇଲି। ଭଉଣୀମାନେ, ବିନା ବାଇବଲ ପଢ଼ି କିଚେନକୁ ଯାଆନ୍ତୁ ନାହିଁ। ଆପଣଙ୍କ ସ୍ୱାମୀ ଚାହା ମାଗିବେ, ଜଳଖିଆ ମାଗିବେ, କହିବେ ଆଗ ବାଇବଲ ପଢ଼, ମୁଁ ବନଉଛି। ଆମେ କ'ଣ କହୁଛେ? ଟିକେ ପେପରଟା ଟିକେ ଲଉଟାଉଥାନ୍ତୁ, ମୁଁ ବନେଇ ଦେଉଛି। ଆଜି ନ୍ୟୁଜ୍ ଟିକେ ଦେଖୁଥିବ, ଓକେ, ତମେ ନ୍ୟୁଜ୍ ଦେଖିଲା ଭିତରେ ମୁଁ ଦେଉଛି। କ'ଣ ପାଇଁ? ମା ମାନେ, ଆପଣଙ୍କ ପିଲାମାନେ ଯଦି କୌଣସି କାହାଣୀ କହିବା ପାଇଁ କହିବେ, ମୋବାଇଲ ଧରେଇ ଦିଅନ୍ତୁ ନାହିଁ। ଆପଣ କାହାଣୀ କୁହନ୍ତୁ, ଦାନିଏଲର କାହାଣୀ କୁହନ୍ତୁ, ଜୋସେଫର କାହାଣୀ କୁହନ୍ତୁ, ବାଇବଲର ହିରୋମାନଙ୍କର କଥା ସେମାନଙ୍କୁ କୁହନ୍ତୁ। ସେମାନଙ୍କର କାହାଣୀ ଶୁଣି ଶୁଣି ସେମାନେ ବଡ଼ ହୁଅନ୍ତୁ ଆଉ ସେମାନେ ସେମାନଙ୍କୁ ନିଜ ଆଦର୍ଶ ଭାବରେ ଗ୍ରହଣ କରନ୍ତୁ। ପ୍ରିୟ ଭାଇ ଭଉଣୀ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମେ ଯେପରି ବିଶେଷଜ୍ଞ ହଉ। ଆଉ ପ୍ରଭୁଙ୍କର ଇଚ୍ଛା କ'ଣ? ପ୍ରଥମ ଥେସଲନୀକି 4 ପର୍ବ ତାର 3 ପଦ ଲେଖାଯାଉଛି, ତୁମେମାନେ ଯେପରି ପବିତ୍ର ହୁଅ, ଏହା ସେ ଇଚ୍ଛା କରନ୍ତି। ଈଶ୍ୱର କ'ଣ ଇଚ୍ଛା କରନ୍ତି? ଈଶ୍ୱର ଇଚ୍ଛା କରନ୍ତି ଆପଣ ମୁଁ ଯେପରି ପବିତ୍ର ହବୁ। କାରଣ ସ୍ୱର୍ଗ ଯିବା ନିମନ୍ତେ ଦୁଇଟା ବିଷୟ ଦରକାର, ବେଶୀ ବିଷୟ ଦରକାର ନାହିଁ। ଗୋଟେ ହେଉଛି ଫରଗିଭନେସ୍, ଆଉ ଗୋଟେ ହେଉଛି ହୋଲିନେସ୍। ସ୍ୱର୍ଗ ପାଇଁ ବେଶୀ ବିଷୟ ଦରକାର ନାହିଁ, ଗୁଡ଼ାଏ ବିଷୟ ଦରକାର ନାହିଁ, କେବଳ ଦୁଇଟା ଦରକାର। ଗୋଟେ ବିଷୟ ହେଉଛି କ'ଣ ସେଇଟା? ଫରଗିଭନେସ୍। ଆପଣଙ୍କର ସମସ୍ତ ପାପ କ୍ଷମା ହେଇଥିବା ଦରକାର। ଆଜି କ୍ଷମା ହେଇପାରିବ, ଆଜି ଆପଣ ଉଦ୍ଧାର ପାଇପାରିବେ, ଆଜି ଆପଣଙ୍କ ପାପ ସବୁ ଯୀଶୁଙ୍କ ରକ୍ତରେ ଧୌତ ହେଇପାରିବ। କାରଣ ବାଇବଲ ଲେଖାଯାଉଛି ପ୍ରଥମ ଯୋହନ 1 ପର୍ବ 9 ପଦରେ, 7ରୁ 9 ଯଦି ପଢ଼ିବେ ଦେଖିବେ, ଆପଣ ଯଦି କହିବେ ମୋ ଠାରେ ପାପ ନାହିଁ, ଆମେ ମିଛ କହୁଛୁ, ପାପ ଅଛି। କିନ୍ତୁ 9 ପଦରେ କ'ଣ ଲେଖାଯାଉଛି? ଯେବେ ଆମ୍ଭେମାନେ ଆପଣ ପାପ ସ୍ୱୀକାର କରୁ, ସେ କ୍ଷମା କରିବା ପାଇଁ ବିଶ୍ୱସ୍ତ ଏବଂ ନ୍ୟାୟବାନ ଅଟନ୍ତି। ସେ ନ୍ୟାୟବାନ। ଯଦି ଆପଣ ପାପ ସ୍ୱୀକାର କଲା ପରେ ଶୈତାନ ଯଦି ଆପଣଙ୍କୁ ଆପଣଙ୍କ ପାଷ୍ଟ ମନେ ପକାଇ ଦେଉଛି, କହୁଛି ବାବୁ ଭୁଲିଗଲୁ ତୋର ପାଷ୍ଟ, ତୁ ସେଇଟା କରିଛୁ, ଅମୁକ କରିଛୁ, ଝିଅମାନଙ୍କୁ କହିବ ତୁ ସେଇଟା କରିଛୁ, ସେଇଟା କ'ଣ କ୍ଷମା ହେବ? ଶୈତାନକୁ ହସିକି କହିବେ, ମୋର ପାଷ୍ଟ ଆଉ ମନେ ପକା ନାହିଁ, ତୋର ଫ୍ୟୁଚର ତୁ ମନେ ପକା। କାରଣ ମୋର ପାଷ୍ଟ ତ ଯୀଶୁଙ୍କ ରକ୍ତରେ ପରିଷ୍କୃତ ହେଇଯାଇଛି, ତୋର ଫ୍ୟୁଚର କାଲ ତେରା କ୍ୟା ହୋଗା ରେ କାଲିଆ, କାଲିକି ତୋର କ'ଣ ହବ ସେଇଟା ତୁ ଚିନ୍ତା କର, ମୋର ପାଷ୍ଟ ଚିନ୍ତା କର, ମୋର ପାଷ୍ଟ ଯୀଶୁଙ୍କ ରକ୍ତରେ ପରିଷ୍କୃତ ହେଇଛି। ହେ ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣ କୌଣସି ପାପ ନେଇକି ବଞ୍ଚୁଛନ୍ତି, ସେ ପାପର ବୋଝରେ ରୁହନ୍ତୁ ନାହିଁ। କାରଣ ପରମେଶ୍ୱର ଚାହାନ୍ତି ଆପଣ ମୁଁ ଯେପରି ପବିତ୍ର ହେବୁ। ମୋର ପ୍ରିୟମାନେ, ବିନା ପବିତ୍ରତାରେ ସ୍ୱର୍ଗକୁ ଯାଇ ହେବ ନାହିଁ। ଏବ୍ରୀ 12 ପର୍ବ 14 ପଦ ଲେଖାଯାଉଛି, ପବିତ୍ରତା ବିନୁ, ଏବ୍ରୀ 12:14ରେ ଦେଖିବେ, ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର, ପୁଣି ଯେଉଁ ପବିତ୍ରତା ବିନୁ କେହି ତାଙ୍କର ଦର୍ଶନ ପାଇବ ନାହିଁ। ଯଦି ପ୍ରଭୁଙ୍କର ଦର୍ଶନ ପାଇବା ପାଇଁ ଚାହାନ୍ତି, ତାଙ୍କ ରାଜ୍ୟକୁ ଯିବା ପାଇଁ ଚାହାନ୍ତି, ତାଙ୍କ ଦରବାରକୁ ଯିବା ପାଇଁ ଚାହାନ୍ତି, ଅନନ୍ତକାଳ ସେଠି ସ୍ପେଣ୍ଡ କରିବା ପାଇଁ ଚାହାନ୍ତି, ପବିତ୍ର ହେବା ପାଇଁ ଡିସାଇଡ୍ କରନ୍ତୁ। କାରଣ ସେ ପବିତ୍ର ଅଟନ୍ତି ଆଉ ତାଙ୍କର ପ୍ରତ୍ୟେକ ସନ୍ତାନ ପବିତ୍ର ହେବା ଦରକାର। ଏବେ ଯେତେବେଳେ ସେ ମେଘମାଳକ ଆସିବେ, କିଏ ଦର୍ଶନ ଦେବ? କିଏ ଦେଖିବ? ମାଥ୍ୟୁ 5 ପର୍ବ 8 ପଦ ଲେଖାଯାଉଛି, ଶୁଦ୍ଧ ଚିତ୍ତ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ଦର୍ଶନ ପାଇବେ। ହେ ମୋର ପ୍ରିୟ ଭାଇ ଭଉଣୀମାନେ, ଏଇଟା ପରମେଶ୍ୱର ଇଚ୍ଛା କରନ୍ତି ଆପଣ ମୁଁ ଯେପରି ପବିତ୍ର ହେବୁ। ଆଉ ସେ କ'ଣ ଇଚ୍ଛା ଆମେ ଦେଖୁଛୁ, ତୁମେମାନେ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମେମାନେ ଈଶ୍ୱରଙ୍କ ଇଚ୍ଛା କ'ଣ, ସେ ଇଚ୍ଛା ଗୁଡ଼ାକ ମୁଁ କହୁଛି। ବାଇବେଲରେ ପରମେଶ୍ୱର ଆପଣ ଇଚ୍ଛା ପ୍ରକାଶ କରିସାରିଛନ୍ତି। ଆପଣ କହିବା ଦରକାର ନାହିଁ, ଓ ଆଚ୍ଛା ପ୍ରଭୁ ଆପଣଙ୍କ ଇଚ୍ଛା କ'ଣ ମୋତେ ଜଣାନ୍ତୁ। ପ୍ରଭୁ କହିବେ ବାଇବେଲ ପଢ଼େ, ତୁ ଗୋଟେ ଭୟଙ୍କର ଦୁନିଆରେ ନଥିବା ଲୋକ ତୋ ପାଇଁ ଅଲଗା ଇଚ୍ଛା ପ୍ରକାଶ କରିବି। ମୋର ଯାହା ଇଚ୍ଛା ଅଲରେଡ଼ି ମୁଁ ରିଭିଲ୍ କରିସାରିଛି, ମୁଁ ପ୍ରକାଶ କରିସାରିଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ ପ୍ରଭୁଙ୍କର ଇଚ୍ଛା କେମିତି ଜାଣିପାରିବା? ଆମେ ତ ଦିନ ରାତି ମୋବାଇଲ ସହିତ ଏଡିକ୍ଟେଡ୍ ହେଇଯାଇଛୁ, ନିଶା। ଦେଖନ୍ତୁ ପିଲାମାନଙ୍କର ମୋବାଇଲ ଯଦି ଜାଣିବା ପାଇଁ ଚାହାନ୍ତି, ଅଧଘଣ୍ଟା ଆପଣଙ୍କ ପୁଅ ଝିଅର ମୋବାଇଲ ଲୁଚେଇ ଦିଅନ୍ତୁ, ଘରର ପରିସ୍ଥିତି କ'ଣ ହେବ? ଘରର ପରିସ୍ଥିତି କ'ଣ ହେବ? ବ୍ୟାଟେରୀ ଚାର୍ଜ ସରିଯାଉଛି ବୋଲି ଗୋଟେ ବ୍ୟାକଅପ୍ ଧରିକି ବୁଲୁଥାଉଛନ୍ତି। ପାଖରେ କିଏ ବସିଛି ଯାଇ ଆସେ ନାହିଁ। ମୁଁ କହୁଥିଲି ପରା, ଇଭେନ୍ ସ୍ୱାମୀମାନେ ମଧ୍ୟ କାହା ସହିତ କଥା ହେଉଛନ୍ତି, ଯଦି ସ୍ତ୍ରୀ ପଚାରେ ଶୁଣ ଦେଖୁନୁ ଅର୍ଜେଣ୍ଟ କଲ୍ରେ ମୁଁ ଅଛି। ଅର୍ଜେଣ୍ଟ କିଏ? ଇମ୍ପୋର୍ଟାଣ୍ଟ କିଏ? ଆପଣଙ୍କ ସ୍ତ୍ରୀଙ୍କ ଠାରୁ ଇମ୍ପୋର୍ଟାଣ୍ଟ ଆଉ କିଏ ଅଛି କି ଦୁନିଆରେ? ତାକୁ ହୋଲ୍ଡରେ ରଖନ୍ତୁ, ରଖନ୍ତୁ, ପରେ କଥା ହେବେ, ଦୁନିଆ ଭାସିଯିବ ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଅନୁଗ୍ରହ କରନ୍ତୁ। ମୁଁ କହୁଥିଲି ପରା, ଦିନ ସାରା ଅନ୍ୟାନ୍ୟ କାମରେ ବ୍ୟସ୍ତ ଥିବୁ, ଇଭେନ୍ ଶୋଇବା ସମୟରେ ସ୍ୱାମୀ ସ୍ତ୍ରୀ ଏକାଠି ପ୍ରାର୍ଥନା କରିପାରୁନାହାନ୍ତି।
ଶୋଇବା ସମୟରେ ଖଟିଆରେ ଦୁଇ ଜଣ ମୋବାଇଲ ଧରି ବସିବେ, କ'ଣ କ'ଣ ଷ୍ଟାଟସ୍ ଚେକ୍ କରିବେ, ଟିକେ କଥାବାର୍ତ୍ତା ହେବେ କାହା ସହିତ, ତାପରେ ମେସେଜ କରିବେ, "Good night, good night, good night, good night, good night." ଆମ ପିଲାମାନେ ସକାଳୁ ଉଠିଲେ ବାଇବେଲ ଖୋଜନ୍ତି କି? ବାଇବେଲ ଖୋଜନ୍ତି ନାହିଁ, ମୋବାଇଲ ଖୋଜନ୍ତି। ସମସ୍ତଙ୍କୁ ଯେମିତି ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ପଠେଇବେ। ଦୁନିଆ ସାରା ଗୁଡ୍ ମର୍ଣ୍ଣିଂ ପଠାଉଛି, କିନ୍ତୁ ତାର ବାପାକୁ ଗୁଡ୍ ମର୍ଣ୍ଣିଂ ବୋଲି କହିନାହିଁ ସେ, ତାର ମାଆକୁ ଗୁଡ୍ ମର୍ଣ୍ଣିଂ ବୋଲି କହିନାହିଁ, ତା ଶାଶୁକୁ ଗୁଡ୍ ମର୍ଣ୍ଣିଂ ବୋଲି କହିନାହିଁ ସେ। ଗୁଡ୍ ମର୍ଣ୍ଣିଂ କାହାକୁ କହିବ? ଯାହାକୁ ଚିହ୍ନି ନାହିଁ, ଜାଣିନାହିଁ। ଗୋଟେ ଅଜ୍ଞାତ ଲୋକମାନଙ୍କ ସହିତ ଆମ ସମ୍ପର୍କ ବଢ଼ି ବଢ଼ି ଯାଉଛି, କିନ୍ତୁ ଆମର ଜ୍ଞାତି କୁଟୁମ୍ବ ସହିତ ଆମେ ଦୂରେଇ ଦୂରେଇ ଯାଉଛୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ଡିସାଇଡ୍ କରିବା, ପ୍ରଭୁ, ମୁଁ ପବିତ୍ର ହେବା ପାଇଁ ଚାହେଁ, ମୋତେ ଦୟାକରି ସାହାଯ୍ୟ କରନ୍ତୁ। ହେ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ କ'ଣ ଇଚ୍ଛା କରନ୍ତି? ପ୍ରଥମ ଥେସଲନୀକୀ 5 ପର୍ବ 18 ପଦ ଲେଖାଯାଉଛି, ସେ ଇଚ୍ଛା କରନ୍ତି ଯେପରି ଆପଣ ଆଉ ମୁଁ ଆମେ ସବୁ ଅବସ୍ଥାରେ ଧନ୍ୟବାଦ ଦେବୁ। ହାଲେଲୁୟା। ଖ୍ରୀଷ୍ଟିଆନ ଜୀବନ କ'ଣ? ସବୁ ଅବସ୍ଥାରେ ସେ ପ୍ରଭୁଙ୍କୁ ଧନ୍ୟବାଦ ଦେବ, ସବୁ ଅବସ୍ଥାରେ। ମୁଁ ଗୋଟେ ଭିଲେଜ ଚର୍ଚ୍ଚର ପାଷ୍ଟର କିଛି ବର୍ଷ ଥିଲି। ଆଉ ସେଇ ସମୟରେ ଗୋଟେ ବୁଢ଼ୀ ମାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା। ଗୋଡ଼ ଭାଙ୍ଗି ଯାଇଛି, ସେ ବାଡ଼ି ଧରିକି ଧୀରେ ଧୀରେ ଆସିଲେ, ଛୋଟେଇ ଛୋଟେଇ ଆସିଲେ। ଆଉ ସମସ୍ତେ ସାକ୍ଷ୍ୟ ଦେଉଥାନ୍ତି ଚର୍ଚ୍ଚରେ। ସେ ବି ଉଠିଲେ ଆଉ କହିଲେ, ମୋର ବି ସାକ୍ଷ୍ୟ ଅଛି। ଗୋଡ଼ରେ ବ୍ୟାଣ୍ଡେଜ୍ ବନ୍ଧା ହେଇଛି, ସେ ଏମିତି କରି ଆସିଛନ୍ତି। ତାପରେ ସାକ୍ଷ୍ୟ ଦେଲେ, ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ, ଗତ ସପ୍ତାହରେ ମୁଁ ବାଥରୁମରେ ପଡ଼ିଗଲି, ମୋର ଗୋଡ଼ ଭାଙ୍ଗିଗଲା, ପ୍ରଭୁଙ୍କ ନାମରେ ସ୍ତୁତି ହଉ ବୋଲି ବସି ପଡ଼ିଲେ। ମୁଁ ଦେଖିଲି, ୟାର ଗୋଡ଼ ଭାଙ୍ଗିଲା, ପ୍ରଭୁଙ୍କୁ ଧନ୍ୟବାଦ ହଉ, କ'ଣ ଏଇଟା? ମୁଁ ମେସେଜ ଦେଉଥାଏ, କିନ୍ତୁ ସେ ବୁଢ଼ୀକୁ ଦେଖି ମୁଁ ଭାବୁଛି, ବୁଢ଼ୀ ମାଙ୍କୁ ଦେଖି ମୁଁ ଭାବୁଥାଏ, ଇଏ କ'ଣ କହିଲେ ଯେ ପ୍ରଭୁଙ୍କର ଧନ୍ୟବାଦ, ଗୋଡ଼ ଭାଙ୍ଗିଗଲା ବୋଲିକି। ତାପରେ ମେସେଜ ସରିଲା ପରେ ମୁଁ ଅନ୍ୟମାନଙ୍କ ହାତ ମିଶାଇଲା ପରେ ତାଙ୍କୁ ପଚାରିଲି, ମାଉସୀ, ଆପଣ ଯେଉଁ ସାକ୍ଷ୍ୟ ଦେଲେ ପ୍ରଭୁଙ୍କ ନାମରେ ଧନ୍ୟବାଦ, ଗୋଡ଼ ଭାଙ୍ଗିଲେ ବୋଲି, କ'ଣ ଏଇଟା? ସେ କହିଲେ, ବାବୁ, ଅନେକ ଲୋକ ବାଥରୁମରେ ପଡ଼ିକି ମରିଯାଉଛନ୍ତି, ମୋର ତ ଖାଲି ଗୋଡ଼ ଏକା ଭାଙ୍ଗିଲା, ସେଇଥିପାଇଁ ପ୍ରଭୁଙ୍କ ନାମରେ ଧନ୍ୟବାଦ ବୋଲି କହୁଛନ୍ତି। ମୋର ପ୍ରିୟମାନେ, ସମସ୍ତ ମନ୍ଦତା ମଧ୍ୟରେ, ସମସ୍ତ ଦୁର୍ବଳତା ମଧ୍ୟରେ, ସମସ୍ତ ସମସ୍ୟା ମଧ୍ୟରେ ପଜିଟିଭ ବିଷୟ ଦେଖିବା ହେଉଛି ଖ୍ରୀଷ୍ଟିଆନିଟି। ଖ୍ରୀଷ୍ଟିଆନ ଜୀବନ ହେଉଛି ତାଡ଼ନାର ଜୀବନ, ଖ୍ରୀଷ୍ଟିଆନ ଜୀବନ ହେଉଛି ସମସ୍ୟାର ଜୀବନ, ଖ୍ରୀଷ୍ଟିଆନ ଜୀବନ ହେଉଛି ସଂଘର୍ଷର ଜୀବନ, କିନ୍ତୁ ଖ୍ରୀଷ୍ଟିଆନ ଜୀବନ ହେଉଛି ବିଜୟର ଜୀବନ। ଖ୍ରୀଷ୍ଟିଆନ ଜୀବନ ହେଉଛି ଧନ୍ୟବାଦର ଜୀବନ। ସେ ସବୁ ଅବସ୍ଥାରେ ତାର ପ୍ରଭୁଙ୍କୁ ଧନ୍ୟବାଦ ଦେବ, ସବୁ ପରିସ୍ଥିତିରେ। ଥରେ ଗୋଟେ ମିଟିଂରେ ପ୍ରଚାର କରିବାକୁ ଯାଇଛି। ଲଞ୍ଚ ସମୟରେ ଭେରାଇଟି ଫୁଡ୍ ଆସିଲା ସେଠି। ଭେରାଇଟି ଫୁଡ୍, ଚିକେନ ଥିଲା ଦୁଇ ତିନି ପ୍ରକାର, ମଟନ୍ ବି ଥିଲା, ଆଉ ଚିଙ୍ଗୁଡ଼ି ବି କରିଥିଲେ ସେଠି, ଆଉ ସାଦା ତରକାରୀ ଦୁଇ ତିନି ପ୍ରକାର ଥିଲା, ଗୁଡ଼ାଏ ଖାଦ୍ୟ ଅଛି। ତ ଜଣେ ପ୍ରଭୁଙ୍କ ଦାସଙ୍କୁ ପ୍ରାର୍ଥନା କରିବା ପାଇଁ କୁହାଗଲା। ଏମିତି ପ୍ରାର୍ଥନା କରୁଛନ୍ତି, ମୁଁ ସେମିତି ପ୍ରାର୍ଥନା କେବେ ବି ଶୁଣିନାହିଁ। ଧନ୍ୟବାଦ ରାଜା, ଆପଣଙ୍କ ନାମର ସ୍ତୁତି ହେଉ। କାରଣ ସେ ସୁଗନ୍ଧ ଯେଉଁ ଆସୁଛି, ନାକରେ ବାସ୍ନା ବାଜିଲେ ଯେଉଁ ଲାଳ ଗଡ଼ୁଛି, ପ୍ରଭୁ, ଯେଉଁମାନେ ପ୍ରସ୍ତୁତ କରିଛନ୍ତି ସେମାନଙ୍କୁ ଆଶୀର୍ବାଦ କର ରାଜା ପ୍ରଭୁ ବୋଲି ଗୋଟେ ଗୋଟେ ଆଇଟମ୍ ପାଇଁ ଧନ୍ୟବାଦ। ଯେ ରୋଷେଇ କରିଛି ତାକୁ ଧନ୍ୟବାଦ, ଯେ ମାର୍କେଟିଂ କରିଛି ତା ପାଇଁ ଧନ୍ୟବାଦ। ଗୁଡ଼ାଏ ସମୟ ପ୍ରାର୍ଥନା କଲେ, ସମସ୍ତେ ପୁରା ରାଗି ଯାଉଛନ୍ତି, ମୁଁ ବି ରାଗି ଯାଉଛି। ଭୋକ ଉପାସରେ 2:30 ହେଲାଣି, ସେ ପ୍ରାର୍ଥନା କରୁଛନ୍ତି ଧନ୍ୟବାଦ ଧନ୍ୟବାଦ। ତାପରେ ପ୍ରାର୍ଥନା ସରିଲା, ସମସ୍ତେ ତାଙ୍କ ଆଡ଼କୁ ଅନେଇଲେ, ସମସ୍ତେ ଖାଇଲେ। ମୁଁ ଭାବିଲି ଏ ଲୋକଙ୍କର ଅଭ୍ୟାସ ବୋଧେ ଏମିତି ସବୁ ଧନ୍ୟବାଦ ଦେବାର। ଆମେ ତ ସର୍ଟକଟ୍ ପ୍ରେୟର। ମୋତେ ଜଣେ ଶିଖାଉଥିଲେ ପ୍ରାର୍ଥନା କେମିତି କରିବ। ଆଜ୍ଞା, ଯଦି ଆପଣଙ୍କ ସମୟ ବହୁତ କମ୍ ଅଛି, ଆପଣ ସର୍ଟକଟ୍ ପ୍ରେୟର କେମିତି କରିବେ? ତୁ ଦେତା ମେ ଖାତା ଧନ୍ୟବାଦ। ହଁ। ପ୍ରଭୁ ତୁ ଦେତା ମେ ଖାତା ଆମେନ୍। ପୁଣି ପ୍ରାର୍ଥନା କ'ଣ? ତୁ ଦେତା ମେ ଖାତା ଆମେନ୍। ବଢ଼ିଆ ପ୍ରାର୍ଥନା। ଏ ଲମ୍ବା ପ୍ରାର୍ଥନା କଲେ। ଆମ ପିଲାମାନଙ୍କୁ ବି ପ୍ରାର୍ଥନା ଶିଖାଇବା ଦରକାର। ଖାଇବା ସମୟରେ ମା ମାନେ ଖାଲି ଏମିତି ଗଳେଇକରି ଖା ବାପା ଖା ଠୁସେଇ ଦେଉଥିବେ ଖାଲି, ତୁ ହବୁ ନା, ନ ଖାଇଲେ କେମିତି ତୁ ଡକ୍ଟର ହବୁ, ଇଞ୍ଜିନିୟର, କିନ୍ତୁ ବାପା ତୁ ଭଲ ଖାଉନୁ, ଖା ବାପା ବାପା। ପିଲାମାନଙ୍କୁ ବି ନାଖରା ଖାଇବା ପାଇଁ, ଖାଇବେ ନାହିଁ ସେମାନେ ଆଜିକାଲି। ମଝିରେ ଗୋଟେ ଜାଗାରେ ଗୋଟେ ଭଉଣୀ ତା ଛୁଆକୁ ଖୁଆଇବା ପାଇଁ ଏତେ ଚେଷ୍ଟା କରୁଛି, ସେ କାନ୍ଦୁଛି, ଖାଇବି ନାହିଁ ଖାଇବି ନାହିଁ। ତାକୁ ଦି ବିଧା ବାଡ଼େଇଲେ ବି ସେ ଖାଇବା ରାଜି ନାହିଁ। ମୁଁ କହିଲି କ'ଣ ହେଲା ଭଉଣୀ? ନାଇଁ, ମୋ ଛୁଆଟା ଖାଉନି। ଏଇଟା ଚିନ୍ତା କରୁଛନ୍ତି। ଅନ୍ କଲି, ମୋଟୁ ପତଲୁ ଲଗାଇଦେଲି, ପିଲାକୁ ଦେଇଦେଲି, ଦେଲା ପରା କଲା ସେ। ତାପରେ ମା ଗୋଟେ ବଲ୍ ଭର୍ତ୍ତି ଡାଲି ଭାତ ସବୁ ଗଳେଇକରି ତାକୁ ପୁରା ଗୋଟେ ଏତିକି ଭାତ ଖୁଆଇଲେ, ସେ ବକାଟା ଜାଣି ବି ପାରେନି, ସେ ଖାଲି ଚଲେଇଛି। କହିଲି ପରା, ଆଜିର ସମୟରେ ଆମର ନାତି ନାତୁଣୀମାନଙ୍କୁ ବାପା ମା ଜେଜେ କିଏ ଦରକାର ନାହିଁ, ମୋବାଇଲ ଥିଲେ ହେଲା। ବୁଦ୍ଧିମାନ ମା ମାନେ କ'ଣ କରୁଛନ୍ତି? ପିଲାକୁ ହଗିସ୍ ପିନ୍ଧେଇ ଦେଉଛନ୍ତି। 2 ବର୍ଷର ଛୁଆକୁ 4 ବର୍ଷର ହଗିସ୍ ପିନ୍ଧେଇ ଦେଇଥିବେ, କାରଣ ସେ ଯାହା କରିବ ଦିନ ସାରା ସେଇଠି କରୁ ଲାର୍ଜ ସାଇଜ୍ର, ତାପରେ ଦିନକୁ ଏକାଥର କାଢ଼ି ଫୋପାଡ଼ିବ ସେ।
ହଗିସ୍ ପିନ୍ଧିଆ ଚର୍ଚ୍ଚ ଆଣିପାରିବେ ନାହିଁ, ହଗିସ୍ ପିନ୍ଧିଆ ସଣ୍ଡେ ସ୍କୁଲ ପଠେଇ ପାରିବେ ନାହିଁ, ହଗିସ୍ ପିନ୍ଧାଇକି ତାକୁ ମୋବାଇଲ ଦେଇକି ବସେଇ ପାରିବେ। ଏଇଟା ହେଉଛି ଆମର ଶିକ୍ଷିତ, ଏଇଟା ଆମର ଶିକ୍ଷିତ ପଣିଆ। ମଝିରେ ଗୋଟେ ଗାଁରେ ଯାଇଥିଲି, ସେ ଲୋକଟା ମୋତେ କହୁଥିଲେ, ଆଜ୍ଞା ଆପଣ ନିଜକୁ ଶିକ୍ଷିତ ବୋଲି କହୁଛନ୍ତି ଯେ, କ'ଣ ଶିକ୍ଷିତ ଆଜ୍ଞା? ଆମେ ଗାଁ ଲୋକ ଘରେ ଖାଉଥିଲୁ, ବାହାରେ ଝାଡ଼ା ଫେରିବାକୁ ଯାଉଥିଲୁ। ତୁମେ ସବୁ ବାହାରେ ଖାଉଛ, ଘରେ ଝାଡ଼ା ଫେରିବା ପାଇଁ। ସେ ବି ସତ କଥା କହିଲେ। ତୁମେ କୋଉ ଭୋଜିରେ ଖାଉଛ, ହୋଟେଲରେ ଖାଉଛ, ରେଷ୍ଟୁରାଣ୍ଟରେ ଖାଉଛ, ବାହାରେ ଖାଉଛ, ବାହାରେ ଖାଇ ସିଧା ଗାଡ଼ି ମଡ଼େଇକି ଘରକୁ ଆସି ରଖିକି ସିଧା ପଳାଉଛ ଭିତରେ। ଆମେ କ'ଣ କରୁଥିଲୁ? ଘରେ ଖାଉଥିଲୁ, ବାହାରେ ଝାଡ଼ା ଫେରିବାକୁ ଯାଉଥିଲୁ। ତମେ ବାହାରେ ଖାଉଛ, ଘରେ ଛାଡ଼ିବା ପାଇଁ ଆସୁଛ, ସେଇଟା ତମର ଶିକ୍ଷିତ। ଆହୁରି କ'ଣ ଶିକ୍ଷିତ ଅଛି? କ'ଣ ଶିକ୍ଷିତ ଅଛି? ଲୋକ କହୁଛନ୍ତି ନା, ପଇସା ଥିଲେ ବଣର ବାଘ ମଧ୍ୟ ଆସିବ, ବାଘ ଆସିବ, କୁକୁର ପଶିକି ତା ନାଁ ଦେଇଛି ଟାଇଗର। ହଁ, ଯଦି ପଚାରିବେ ଟାଇଗର ଟାଇଗର, ଛୁଆ ଦେଖିବ କୁଆଡ଼େ ଟାଇଗର, ସେ ତ ଡଗ୍ ସେରା। ହଁ, କୁକୁର ପାଇଁ ପ୍ରତି ମାସ 4-5 ହଜାର ଟଙ୍କା ଖର୍ଚ୍ଚ କରିବେ, ପ୍ରଭୁଙ୍କ ଦାସମାନଙ୍କୁ 100ଟା ଟଙ୍କା ମଧ୍ୟ ଦେବେ ନାହିଁ। କୁକୁରକୁ ଏତେ ଆଦର, ଏତେ ଗେଲ। ଜଣଙ୍କ ଘରକୁ ଯାଇଥିଲୁ ଆଜ୍ଞା, କୁକୁର ଶୋଇଛି, ଉଠିବେ ବୋଲି ସେଠି ପ୍ରାର୍ଥନା ନ କରି ଉପର ମହଲାରେ ପ୍ରାର୍ଥନା କରିବା ପାଇଁ ନେଲେ। ଆଜ୍ଞା ସେ ହାଲିଆ ହେଇ ଶୋଇଛି, ତାକୁ କଷ୍ଟ ହେବ, ସେ ଶୋଇଥାଉ, ଆମେ ସେଇଠିକି ଯିବା। ଏଇଟା ଆମର ଶିକ୍ଷିତ ପଣିଆ, ଏଇଟା ଆମର ସଭ୍ୟତା, ଏଇଟା ଆମର ଭଦ୍ରତା। ଏ ବର୍ତ୍ତମାନ ଯୁଗର ଲୋକ ଯେମିତି ହେଉଛନ୍ତି ହୁଅନ୍ତୁ, ଆମେ ହେବା ଦରକାର ନାହିଁ। ମୁଁ ମେସେଜ ମଧ୍ୟକୁ ଯାଇନାହିଁ, ଆପଣ ପ୍ରଭୁଙ୍କର ଇଚ୍ଛା କ'ଣ ସେଇଟା କହୁଛି। ପ୍ରଭୁଙ୍କ ଇଚ୍ଛା କ'ଣ? ଆମେ ସମସ୍ତ ବିଷୟରେ ଆମେ ପ୍ରଭୁଙ୍କ ନିକଟରେ ଧନ୍ୟବାଦ ଦେବୁ, ଏଇଟା ସେ ଇଚ୍ଛା କରନ୍ତି। ଆଉ ସେ କ'ଣ ଇଚ୍ଛା କରନ୍ତି? ପ୍ରଥମ ପିତର 2 ପର୍ବ 15 ପଦ ଲେଖାଯାଉଛି, ଆମେ ଯେପରି ସତ୍କାର୍ଯ୍ୟ କରୁ, ଏଇଟା ସେ ଇଚ୍ଛା କରନ୍ତି। ଜଗତରେ କେହି ସତ୍ ଭାବରେ କାର୍ଯ୍ୟ କରେ ନାହିଁ। ଲୋକମାନେ ଠକନ୍ତି, ମିଛ କୁହନ୍ତି, ନାନା ପ୍ରକାର ଦୁର୍ନୀତି ଭାବରେ ଅର୍ଥ ଉପାର୍ଜନ କରନ୍ତି। ପରମେଶ୍ୱର ଚାହାନ୍ତି ଆପଣ ମୁଁ ଯେପରି ସତ୍କର୍ମ କରିବୁ, ଏହା ସେ ଇଚ୍ଛା କରନ୍ତି। ସେ କ'ଣ ଇଚ୍ଛା କରନ୍ତି ମୋର ପ୍ରିୟମାନେ? ପ୍ରଥମ ପିତର ତାର 3 ପର୍ବ 17 ପଦ ଲେଖା ଅଛି, ସତ୍କାର୍ଯ୍ୟ କରି ଯେପରି ଆମେ ଦୁଃଖ ଭୋଗ କରୁ। ଯଦି ଆପଣ ଠିକ୍ କାର୍ଯ୍ୟ କରିବେ, ଦୁଃଖ ଭୋଗ ପାଇବେ। ଠିକ୍ ଲୋକ ଦୁଃଖ ଭୋଗ ପାଇବେ। ସେଇଠୁ ଆପଣ ଜାଣିବେ ଆପଣ ଠିକ୍ରେ ଅଛନ୍ତି ବୋଲିକରି। ଆପଣ ସାଲିସ କରନ୍ତି ନାହିଁ, ଆପଣ କମ୍ପ୍ରମାଇଜ କରନ୍ତି ନାହିଁ, ଏ ଜଗତ ସହିତ ତାଳ ମିଶାଇ ଯାଆନ୍ତି ନାହିଁ। ଆମେ ସର୍ଟକଟ୍ ୱେରେ କିଛି ପାଇବା ପାଇଁ ଚେଷ୍ଟା କରିବୁନି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଈଶ୍ୱର କ'ଣ ଇଚ୍ଛା କରନ୍ତି? ପ୍ରଥମ ପିତର 4 ପର୍ବ 2 ପଦ ଲେଖାଯାଉଛି, ଯେପରି ଆମେ ଅବଶିଷ୍ଟ କାଳ, ଆମର ଅବଶିଷ୍ଟ କାଳ ଯେପରି ଈଶ୍ୱରଙ୍କ ଇଚ୍ଛାରେ କ୍ଷେପଣ କରିବୁ, ଏଇଟା ଇଚ୍ଛା କରନ୍ତି। ଆପଣ ୟାର ପୂର୍ବ ସମୟ କେମିତି କ୍ଷେପଣ କଲେ ସେଇଟା ବଡ଼ ବିଷୟ ନୁହଁ। ୟାର ପୂର୍ବବର୍ତ୍ତୀ ସମୟ ଆପଣ କି ପ୍ରକାର ଜୀବନ କାଟିଲେ ସେଇଟା ବଡ଼ ବିଷୟ ନୁହେଁ, କିନ୍ତୁ ଆପଣଙ୍କର ଅବଶିଷ୍ଟାଂଶ କାଳ, ଯେଉଁ ଅବଶିଷ୍ଟ ସମୟ ବଞ୍ଚିଛି, ସେଇଟାକୁ ଯେପରି ଆପଣ ଆଉ ମୁଁ ଈଶ୍ୱରଙ୍କ ଇଚ୍ଛାରେ କାଟିବୁ, ଏଇଟା ସେ ଇଚ୍ଛା କରନ୍ତି। ହଁ, 30 ବର୍ଷ, 40 ବର୍ଷ, 50 ବର୍ଷ ହୁଏତ ଆମେ ଲେଭିସଲି ଜୀବନ କାଟିଲୁ, ଜଗତରେ ଓତପ୍ରୋତ ଭାବରେ ଜଡ଼ିତ ହେଲୁ। ଆମେ ଜଗତରେ ରହିକି ଆମେ ଭାବୁଛୁ ନାହିଁ ଜଗତ ସହିତ ଏମିତି ମିଶିକି ଯିବା ପାଇଁ ପଡ଼ିବ, ନହେଲେ ଖାପ ଖୁଆଇ ହେବ ନାହିଁ। ଲୋକମାନେ କହୁଛନ୍ତି ଆଜ୍ଞା ଯଦି ଆମେ ଜଗତ ସହିତ ତାଳ ମିଶାଇ ଚାଲିବା ନାହିଁ, ଆମେ ପଛକୁ ହଟିଯିବା, ଆମକୁ ଲୋକ ବ୍ୟାକୱାର୍ଡ ବୋଲି କହିବେ, ଆମକୁ ଫୁଲିସ ବୋଲିକରି କହିବେ, ଆମେ ଅନୱାଣ୍ଟେଡ୍ ହେଇଯିବୁ, ଲୋକ ଆମକୁ ଲାଇକ୍ କରିବେ ନାହିଁ। ମୋର ପ୍ରିୟମାନେ, ଆମକୁ ଜଗତରେ ଲାଇକ୍ କରାଇବା ଦରକାର ନାହିଁ, ପରମେଶ୍ୱର ଆମକୁ ଲାଇକ୍ କଲେ ହେଲା। ଆମେ ଜଗତରେ ଆମେ ସେଟଲ୍ ହେବା ପାଇଁ ଆସିନାହୁଁ, ଆମେ ଆମ ସେଟଲମେଣ୍ଟ ହେବା ଜାଗା ବି ଏଇଟା ନୁହଁ। କାରଣ ଯିଏ ବି ହଉନା କାହିଁ, ଯେତେ ମହାତ୍ମା ହୁଅନ୍ତୁ, ଯେତେ ଜ୍ଞାନୀ ହୁଅନ୍ତୁ, ସମୃଦ୍ଧିଶାଳୀ ହୁଅନ୍ତୁ, ଆଜି ନହେଲେ କାଲି ଜଗତ ଛାଡ଼ିବ ସେ। ଆପଣ ବି ଛାଡ଼ିବେ, ମୁଁ ବି ଛାଡ଼ିବି, କିନ୍ତୁ ଛାଡ଼ିଲା ପରେ କୋଉଠି ଯିବା ସେଇଟା ହେଲା ଚିନ୍ତାର ବିଷୟ। ଏ ପ୍ରିୟ ଭାଇ ଭଉଣୀ, ସେଥିପାଇଁ ଲେଖାଯାଉଛି ଏ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ଗତକାଲି ମୁଁ ଦୁଇ ଜଣଙ୍କର କଥା ଆପଣ କହୁଥିଲି, ନୋହଙ୍କ କଥା କହୁଥିଲି ଆଉ ଲୋଟଙ୍କ କଥା କହିଲି। ଏମାନେ ସେମାନଙ୍କର ବର୍ତ୍ତମାନ ସମୟର ଲୋକମାନଙ୍କ ସହିତ ଜମା ସେମାନେ ତାଳ ମିଶାଇ ଗଲେ ନାହିଁ, ସେମାନେ କେବେ ବି କମ୍ପ୍ରମାଇଜ କରିନାହାନ୍ତି। ଲୋଟ ହୁଏତ ପୂର୍ବବର୍ତ୍ତୀ ସମୟ ଟିକେ ଟଳମଳ ହେଲା ଭଳିଆ ଲାଗିଲା, କିନ୍ତୁ ପରବର୍ତ୍ତୀ ସମୟରେ ବୁଝିଲେ ଯେ ସେ ଗୋଟେ ଖରାପ ଜାଗାରେ ଅଛନ୍ତି, ସେ ସେଠି ରହିବା ପାଇଁ ଇଚ୍ଛା କଲେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ହୁଏତ ଆପଣଙ୍କୁ ମୋତେ ମଧ୍ୟ ଜଗତ ଭଲ ଲାଗୁଛି, କିନ୍ତୁ ଜଗତ ଭଲ ନୁହେଁ। ଈଶ୍ୱର କ'ଣ ଇଚ୍ଛା କରନ୍ତି? ସେ ଇଚ୍ଛା କରନ୍ତି ଆପଣ ଆଉ ମୁଁ ଆମର ଆତ୍ମସମର୍ପଣ କରି ସତ୍କାର୍ଯ୍ୟରେ ନିବିଷ୍ଟ ହୋଇ ରହିବ, ଏଇଟା ଇଚ୍ଛା କରନ୍ତି। ପ୍ରଥମ ପିତର 4 ପର୍ବ ତାର 19 ପଦ ଲେଖାଯାଉଛି, ଯେପରି ଆମେ ଆପଣ ଆତ୍ମା ତାଙ୍କ ହସ୍ତ ସମର୍ପଣ କରି ସତ୍କାର୍ଯ୍ୟରେ ନିବିଷ୍ଟ ହୋଇ ରହିବ, ଏଇଟା ସେ ଇଚ୍ଛା କରନ୍ତି। ସେ କାହିଁକି ଈଶ୍ୱରଙ୍କ ଇଚ୍ଛା ବିଷୟ ମୋତେ ଗୁରୁତ୍ୱ ଦେଉଛି? ଯଦି ପ୍ରଥମ ଯୋହନ 2 ପର୍ବ 17 ପଦ ଦେଖିବେ, ଯେ ଈଶ୍ୱରଙ୍କ ଇଚ୍ଛା ପାଳନ କରେ ସେ ନିତ୍ୟ ସ୍ଥାୟୀ। ମୋର ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ଈଶ୍ୱରଙ୍କ ଇଚ୍ଛା ପାଳନ କରନ୍ତି ସେମାନେ ନିତ୍ୟ ସ୍ଥାୟୀ। ଏ ଜଗତ ନିତ୍ୟ ସ୍ଥାୟୀ ନୁହେଁ। ଏ ଜଗତ ଆପଣଙ୍କ ମୋର ରହିବାର ଯୋଗ୍ୟ ସ୍ଥାନ ନୁହେଁ। ମୁଁ ବାରମ୍ବାର କହିବା ପାଇଁ ଚାହେଁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯଦି ଏବ୍ରୀ ପୁସ୍ତକର ଲେଖକ ଲେଖୁଛନ୍ତି ଏବ୍ରୀ 1 ପର୍ବ 1-2 ପଦରେ ଯେ ଯୀଶୁଙ୍କର ଜନ୍ମ ହିଁ ଶେଷ କାଳ ବୋଲି କୁହାଯାଉଛି। ପେଣ୍ଟିକସ୍ତ ଦିନକୁ 2 ପର୍ବ 17 ପଦର ପ୍ରେରିତରେ ପାଉଲ କହୁଛନ୍ତି, ସରି, ପିତର କହୁଛନ୍ତି, ଶେଷ କାଳରେ ସେ ଆପଣ ଆତ୍ମା ବୃଷ୍ଟି କରିବେ ବୋଲି କହିଥିଲେ ଯୋଏଲ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା। ଏଇଟା ସେ କହୁଛନ୍ତି। ଯଦି ସେଇଟା ଶେଷ କାଳ, ଆପଣ ମୁଁ ଶେଷ ମୁହୂର୍ତ୍ତରେ ଅଛୁ। ଆମେ ଏଣ୍ଡ ଟାଇମ୍ ଖ୍ରୀଷ୍ଟିଆନ ଗୁଡ଼ାକ, ଆମେ ଜଗତ ସହିତ କମ୍ପ୍ରମାଇଜ କରିକି ଯାଇପାରିବା ନାହିଁ। ହେ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ମୁଁ ତିନି ଜଣଙ୍କ କଥା କହିବା ପାଇଁ ଚାହେଁ, ଯେଉଁମାନେ ସେମାନଙ୍କ ସମୟ ସହିତ କମ୍ପ୍ରମାଇଜ କରିନଥିଲେ। ଏ ତିନି ଜଣଙ୍କ ବିଷୟରେ କହିକି ମୋ ବାକ୍ୟକୁ ମୁଁ ସମାପ୍ତ କରିବି, କିନ୍ତୁ ଏତେ ଶୀଘ୍ର ସମାପ୍ତ କରିବି ନାହିଁ। ଏଇଟା ମୋର ମେସେଜ ଆରମ୍ଭ। ଏଇଟା ଖାଲି ଆପଣଙ୍କୁ ମାନଙ୍କୁ ଖାଲି କହୁଥିଲି ମୁଁ ଈଶ୍ୱରଙ୍କ ଇଚ୍ଛା କ'ଣ, ଯେପରି ଆପଣ ଜାଣିବେ। କାରଣ ଈଶ୍ୱରଙ୍କ ଇଚ୍ଛାରେ ଆମେ ଆଜି ପ୍ରାର୍ଥନା କରିକି ଯାଆନ୍ତୁ, ପ୍ରଭୁ ବଳକା ମୋର ଜୀବନ ମୁଁ କେବଳ ଆପଣଙ୍କ ଇଚ୍ଛାରେ ଜୀବନ କାଟିବି। ମୋର ଇଚ୍ଛା, ଆମେ କହୁଛୁ ମୋର ଏଇଟା ଇଚ୍ଛା, ଷ୍ଟାଇଲଟା ତାର ଇଚ୍ଛା। କହୁଛି ଆପଣଙ୍କ ଷ୍ଟାଇଲ ହେ କ୍ୟା? ଏଇଟା ମୋର ଷ୍ଟାଇଲ। ଯୁବାମାନଙ୍କ ଏଇଟା ମୋର ଷ୍ଟାଇଲ, ତାର ଇଚ୍ଛା ସେଇଟା। ଭଲ ପ୍ୟାଣ୍ଟ କିଣି ଆଣିବ, ଘରେ ବସିକି କାଟିବ ସେ, ଏଇଟା ତାର ଷ୍ଟାଇଲ। ସେଇଟା ତା ଷ୍ଟାଇଲ, ତାର ହେୟାର ଷ୍ଟାଇଲ ତାର ନିଜର ଅଛି, ତାର ଡ୍ରେସ୍ ଷ୍ଟାଇଲ ଅଛି, ଠିକ ଅଛି। କିନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ଯାହା ବି କରୁଛନ୍ତି ପ୍ରଭୁ ସନ୍ତୁଷ୍ଟ ଅଛନ୍ତି କି, ସେଇଟା ଟିକେ ଚିନ୍ତା କରି ଦେଖିବା ଦରକାର। ଆମେ ଖାଲି ଆମ ଘରେ ଗୋଟେ ଷ୍ଟିକର ଲଗାଇ ଦେଇଛୁ, ଯୀଶୁ ଖ୍ରୀଷ୍ଟ ଏ ଗୃହର କର୍ତ୍ତା। କର୍ତ୍ତା ଯେ କୋଉଠି ଅଛନ୍ତି ସେ? ସାମ୍ନା ରୁମ୍, ଡ୍ରଇଂ ରୁମ୍ରେ ତ ଆହୁରି କ'ଣ କ'ଣ ଅଛି, ବେଡରୁମ୍ରେ ଆପଣଙ୍କର, ମଝି ରୁମ୍ଟାରେ ଟିଭି ଚାଲିଛି 24 ଆୱାର୍ସ, କିଚେନ୍ ରୁମ୍ ଭଉଣୀମାନଙ୍କର। ପ୍ରଭୁ କୋଉଠି ଅଛନ୍ତି? ଖାଲି ଗାଉଛି, ଦୁଆରେ ଉଭାନ ହୋଇ ଆସ ପ୍ରଭୁ ଭିତରେ। ପୁରା ସ୍କେଲରେ ଟିକେ ସ୍କେଲ ଫିଟିଗଲା ଟିକେ। ଦୁଆରେ ଉଭାନ ହୋଇ ଆସ ପ୍ରଭୁ ଭିତରେ। ଗୀତ ସ୍କେଲରେ ଗାଉଛୁ, କିନ୍ତୁ ଲାଇଫଟା ରାସ୍କେଲ ଭଳିଆ ହେଇଯାଇଛି। ଆମ ଲାଇଫଟା ୱର୍ଷ୍ଟ, ଦିନକୁ ଦିନ ପାପ, ମନ୍ଦତା, ଅଶୁଚିତା, ନାନା ପ୍ରକାର ମନ୍ଦତାରେ ଆମେ ପରିପୂର୍ଣ୍ଣ ହୋଇ ଜୀବନ କାଟିବା ଲୋକମାନେ। ଆମର ଖ୍ରୀଷ୍ଟିଆନ ଜୀବନଟା ଗୋଟେ ଭେଜାଲ ଖ୍ରୀଷ୍ଟିଆନ ପରି ଲାଗୁଛି। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏଠି ବସିବା ସମୟ ଚିନ୍ତା କରି ଦେଖିବା ପାଇଁ, କାରଣ ପରମେଶ୍ୱର ଚାହାନ୍ତି ଆଜି ଯିବା ପୂର୍ବରୁ ଆପଣ ମୁଁ ଆମେ ସିଧା ହେଇକି ଯିବା। ଯଦି ସିଧା ହେବା ନାହିଁ, ପ୍ରଭୁ ଆସିଲେ ସିଧା କରିବେ। ସେ କାହିଁକି ଆସୁଛନ୍ତି? ସିଧା କରିବା ପାଇଁ ଆସୁଛନ୍ତି, ଆଉ କିଛି କାମ ନାହିଁ। 2000 ବର୍ଷ ହେଲା ଖାଲି ଅନେଇଛନ୍ତି, ସେ ଆମକୁ ଦେଖୁଛନ୍ତି, ଆମର ପରିବାରକୁ ଦେଖୁଛନ୍ତି, ଆମର ମଣ୍ଡଳୀକୁ ଦେଖୁଛନ୍ତି, ଆମର ମିନିଷ୍ଟ୍ରିକୁ ଦେଖୁଛନ୍ତି, ଆମର ଲାଇଫଷ୍ଟାଇଲକୁ ଦେଖୁଛନ୍ତି, ଦେଖି ଦେଖି ଅଛନ୍ତି। ଆଜି ସୁଯୋଗ ଦେଇଛନ୍ତି, ଏ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ଗତକାଲି ଆମେ ଚିନ୍ତା କରୁଥିଲୁ ଆମ ଶରୀର ବିଷୟରେ, ଆଜି ପ୍ରଭୁଙ୍କର ଇଚ୍ଛା ବିଷୟରେ ଆମେ ଚିନ୍ତା କଲୁ। ଅନୁରୂପୀ ହୁଅ ନାହିଁ। ତିନି ଜଣ ବ୍ୟକ୍ତି ଯେଉଁମାନେ ସେମାନଙ୍କ ସମୟ ସହିତ କମ୍ପ୍ରମାଇଜ କରିନଥିଲେ। ପ୍ରଥମ ବ୍ୟକ୍ତି ହେଉଛନ୍ତି ଦାନିଏଲ। ଦାନିଏଲଙ୍କ ବିଷୟ ଦେଖିବେ, ଦାନିଏଲ 1 ପର୍ବ 8 ପଦରେ ସେ ସେଠିକାର ଫୁଡ ହ୍ୟାବିଟ୍ ସହିତ କମ୍ପ୍ରମାଇଜ କରିନଥିଲେ। ସେ କମ୍ପ୍ରମାଇଜ କରିନାହାନ୍ତି। ସେ କହିଲେ ମୁଁ ଖାଇପାରିବି ନାହିଁ, ନାହିଁ ମାନେ ନାହିଁ। ଖ୍ରୀଷ୍ଟିଆନ ଜୀବନରେ ନୋ ମିନ୍ସ ନୋ। ଆମର କ'ଣ ନୋ ମାନେ ହଁ। ଯଦି ଆମକୁ ଖାଇବାକୁ ଦେଉଥିବ ଆମେ କ'ଣ କରୁଛୁ? ନା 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 ମ ନା ମ ବୋଲୁଥିବ। ନା କୋଉଠୁ? ପ୍ଲେଟ୍ ଉପରେ ହାତ ରଖିନା ଏଇଠୁ ନା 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 ନା। ମାନେ ସେ ଚାହୁଁଥିବ ସେ ପିସ୍ଟା ଗୋଟେ ଆସିବେ, ନା ନା ନା। ଆମର ନା ହେଉଛି ହଁ ହଁ। ନା ବୋଲେ ପ୍ଲେଟ୍ ଉପରେ ହାତ ରଖିବ ସେ। ଝିଅ ଯଦି ଜଣକୁ ଲାଇକ୍ କରୁନାହିଁ, ତା ସହିତ ମିଶିବା ପାଇଁ କାହିଁକି ପାର୍କରେ ଯିବ? ମୁଁ ତାକୁ ଜମା ଲାଇକ୍ କରେନି, ବାଇକ୍ରେ ବସି କାହିଁକି ବୁଲୁଛି? ମୋର ପସନ୍ଦ ନାହିଁ ମୋ ଟିଭି ଦେଖିବାଟା, କିନ୍ତୁ ମତେ ଟାଇମ୍ ପାସ୍। ଟାଇମ୍ ପାସ୍ କ'ଣ କରିବେ ଆପଣ? ଟାଇମ୍ ପାସ୍ ନ କଲେ ବି ଟାଇମ୍ ପାସ୍ ହେଇଯାଉଛି। ଟାଇମ୍ ଅଟକାଇକି ରଖିବେ କି ଆପଣ? ଦିନ 10ଟାରେ ଉଠିବେ, ସେ 8ଟା ହେଇକି ଥିବ ସେଇଟା ନାଇଁ। ଟାଇମ୍ ପାସ୍ ହେଉଛି, ଟାଇମ୍ ପାସ୍ କରିବା ଦରକାର ନାହିଁ। ଆମେ ଟାଇମ୍ ପାସ୍ ଖ୍ରୀଷ୍ଟିଆନ ନାହିଁ, ଟାଇମ୍ ଅଲରେଡ଼ି ପାସ୍ ହେଇଯାଇଛି। ଆଜି ପ୍ରଭୁ ଆପଣଙ୍କୁ ମୋତେ କହୁଛନ୍ତି, ପୁଅରେ ଝିଅରେ ତୋର ଟାଇମ୍ ଏଇଟା। ଯଦି ଦେଖିବେ ଆପଣ ଦାନିଏଲଙ୍କ ବିଷୟରେ, ତାଙ୍କ ବିଷୟରେ ମୁଁ ଗୋଟେ ବିଷୟ କହିବା ପାଇଁ ଚାହେଁ, ସେ ତାଙ୍କର ପ୍ରେୟର ଲାଇଫରେ କେବେ କମ୍ପ୍ରମାଇଜ କରିନାହାନ୍ତି।
ପ୍ରଭୁଙ୍କ ସହିତ ତାଙ୍କ ରିଲେସନସିପ୍ରେ କେବେ କମ୍ପ୍ରମାଇଜ କରିନାହାନ୍ତି। ଆମେ ଦେଖୁଛୁ, ଏ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ କହିଲା ବେଳକୁ ଦାନିଏଲଙ୍କ ବିଷୟରେ ଆପଣ ଦେଖିବେ, ଦାନିଏଲ ତାଙ୍କର ବର୍ତ୍ତମାନ ସମୟରେ, ଯେଉଁ ସମୟରେ ସେ ଥିଲେ, ତାଙ୍କର ପ୍ରେୟର ଲାଇଫରେ କେବେ କମ୍ପ୍ରମାଇଜ କରିନାହାନ୍ତି, ପ୍ରଭୁଙ୍କ ରିଲେସନସିପ୍ରେ କେବେ କମ୍ପ୍ରମାଇଜ କରିନାହାନ୍ତି। ଆମ ଭଳିଆ କ୍ଲର୍କ, ଗୋଟେ ବ୍ୟାଙ୍କର ମ୍ୟାନେଜର, ଗୋଟେ ପୋଲିସ ଅଫିସର, ଗୋଟେ ଆଇଏଏସ୍ ଅଫିସର ନଥିଲେ। ସେ ଗୋଟେ ପ୍ରୋଭିନ୍ସର ହେଡ୍ ଥିଲେ, 122 କଣ୍ଟ୍ରିର ସେ ଚିଫ୍ ଥିଲେ। ଏସବୁ ଦାୟିତ୍ୱ ସତ୍ତ୍ୱେ ଦାନିଏଲ ଯଦି ଦିନକୁ ତିନିଥର ପ୍ରାର୍ଥନା କରିପାରୁଥିଲେ, ଆମେ କାହିଁକି ଥରେ ପ୍ରାର୍ଥନା କରିପାରିବା ନାହିଁ? ଥରେ। ଭଉଣୀମାନେ, ଆପଣଙ୍କ ଆଣ୍ଠୁରେ ଆପଣଙ୍କ ଘରର ସମସ୍ୟା ସମାଧାନ ଅଛି। ଭଉଣୀମାନେ ଯଦି ଆଣ୍ଠେଇବାକୁ ଆରମ୍ଭ କରିବେ, ଦେଖିବେ ଆପଣଙ୍କ ଘରର ସମସ୍ୟା ସମାଧାନ ହେଇଯିବ। ସ୍ୱାମୀ ସ୍ତ୍ରୀ ମିଶିକି ଆଣ୍ଠାନ୍ତୁ, ସମସ୍ତ ପ୍ରକାର ସମସ୍ୟା ସମାଧାନ ହେଇଯିବ। ଯୁବା ପୁଅ ଝିଅମାନେ, ଆପଣ କୌଣସି ପଦବୀରେ ଯିବା ପାଇଁ ଚାହୁଁଛନ୍ତି, କୌଣସି ଏକ୍ଜାମ୍ ଏପିୟର କରୁଛନ୍ତି, କେଉଁ ଜାଗାରେ ଯିବା ପାଇଁ ବି ଚାହୁଁଛନ୍ତି, ଥରେ ପ୍ରାର୍ଥନା କରିକି ଯାଆନ୍ତୁ, ଆଣ୍ଠେଇବାର ଅଭ୍ୟାସ କରନ୍ତୁ। ଏଇଟା ଖ୍ରୀଷ୍ଟିଆନ ଜୀବନର ଭଲ ଏକ୍ସରସାଇଜ। ସକାଳୁ ଉଠିକି ପ୍ରାଣାୟାମ କରିବା ଆଉ କ'ଣ କ'ଣ ୟୋଗା କରିବା, ଏଇଟା ଜଗତ ଲୋକମାନଙ୍କ ପାଇଁ। ଖ୍ରୀଷ୍ଟିଆନର ପ୍ରଥମ ଏକ୍ସରସାଇଜ ସକାଳୁ କ'ଣ? ସେ ଉଠିବ ଆଉ ଆଣ୍ଠେଇବ ଆଉ ତା ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବ। କାରଣ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ତାଙ୍କଠାରୁ ଶ୍ରେଷ୍ଠ, ସର୍ବଶକ୍ତିମାନ, ଅଦ୍ୱିତୀୟ କେହି ନାହାନ୍ତି, ସଦାପ୍ରଭୁ। ସେଥିପାଇଁ ତାଙ୍କୁ ସଦାପ୍ରଭୁ ବୋଲି କୁହାଯାଏ। ଆମ ଭାରତରେ ବା ପୃଥିବୀରେ ସାଦା ପ୍ରଭୁ ଗଦା ଗଦା, ସାଦା ପ୍ରଭୁ ବହୁତ ଅଛି, କିନ୍ତୁ there is only one ସଦାପ୍ରଭୁ। ସଦାପ୍ରଭୁ ସାଦା ପ୍ରଭୁ ଭିତରେ ଫରକ କ'ଣ? ଯୋଉଟାକୁ ମନୁଷ୍ୟ ବନେଇଛି ସେଇଟା ସାଦା, ଆଉ ଯିଏ ମନୁଷ୍ୟକୁ ବନେଇଛନ୍ତି ସେ ସଦାପ୍ରଭୁ ଅଟନ୍ତି। ମନୁଷ୍ୟ ଯୋଉଟା ବନେଇଛି ସେଇଟା ସାଦା, କିନ୍ତୁ ଯିଏ ମନୁଷ୍ୟକୁ ସେ ସଦାପ୍ରଭୁ। ସେ ଚାହାନ୍ତି ଆପଣ ମୁଁ କ'ଣ କରିବୁ, ଏ ବର୍ତ୍ତମାନ ଯୁଗର ଅନୁରୂପୀ ହେବୁ ନାହିଁ। ମୁଁ ଦାନିଏଲଙ୍କ କଥା କହୁଥିଲି। ଦାନିଏଲ କ'ଣ କଲେ? ଦାନିଏଲ ଚୋରି କରିନାହାନ୍ତି, ସେ ରାଜକୀୟ ଭଣ୍ଡାରରୁ କିଛି ଅର୍ଥ ଚୋରି କରିନାହାନ୍ତି, ହତ୍ୟା କରିନାହାନ୍ତି, ବ୍ୟଭିଚାର କରିନାହାନ୍ତି, କୌଣସି ଅପରାଧ କରିନାହାନ୍ତି, କିନ୍ତୁ ତାଙ୍କୁ ସିଂହ ଗାତରେ ଯିବା ପାଇଁ ପଡ଼ିଲା। ଏଇଥିପାଇଁ, ତାଙ୍କର ପ୍ରେୟର ଲାଇଫ୍ ପାଇଁ। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଆଗାମୀ ସମୟ ପୃଥିବୀରେ ଖ୍ରୀଷ୍ଟ ବିଶ୍ୱାସୀ, ଖ୍ରୀଷ୍ଟୀୟ କର୍ମଚାରୀମାନଙ୍କ ପାଇଁ ଏ ପ୍ରକାର ପରିସ୍ଥିତି ଆସିବ। ଆପଣଙ୍କ ଫେଥକୁ କମ୍ପ୍ରମାଇଜ କରିବା ପାଇଁ କହିବେ, ଆପଣଙ୍କ ପ୍ରେୟର ଲାଇଫକୁ କମ୍ପ୍ରମାଇଜ କରିବା ପାଇଁ ପଡ଼ିବେ, ଆପଣଙ୍କୁ ଅନେକ ବିଷୟ ଇଚ୍ଛା ନାହିଁ ସେ ବିଷୟ କରିବା ପାଇଁ ପଡ଼ିବ। ଯଦି ଦାନିଏଲ ଭଳିଆ ସ୍ପିରିଟ୍ ଆପଣଙ୍କର ନାହିଁ, ଆପଣ ସଫର ହେବେ। ପରେ ଆଉ କୁହନ୍ତୁ ନାହିଁ, କ'ଣ କରିବା ଆଜ୍ଞା, ଜବ୍ରେ ପ୍ରୋବ୍ଲେମ୍ ଅଛି। ଜବ୍ରେ ପ୍ରୋବ୍ଲେମ୍ ନାହିଁ, ଆପଣ ପ୍ରୋବ୍ଲେମ୍ ଥିବା ଜାଗାରେ ଜବ୍ କରୁଛନ୍ତି। ପୃଥିବୀ ହେଉଛି ପ୍ରୋବ୍ଲେମ୍ ଥିବା ଜାଗା। ଏଇ ପ୍ରୋବ୍ଲେମରେ କେବଳ ପ୍ରେୟର ହିଁ ଆପଣଙ୍କୁ ସାହାଯ୍ୟ କରିବ। ହେ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଯେ ଦାନିଏଲ କେବେ ମଧ୍ୟ ତାଙ୍କର ପ୍ରେୟର ଲାଇଫରେ, ପ୍ରଭୁଙ୍କ ସହିତ ରିଲେସନସିପ୍ରେ କେବେ ବି କମ୍ପ୍ରମାଇଜ କରିନାହାନ୍ତି। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ଆମ ପାଖରେ ସମୟ ନାହିଁ। ଆଜି ଖ୍ରୀଷ୍ଟିଆନ ପାଖରେ ବହୁତ ସମୟ ନାହିଁ। ଏବେ ପ୍ରଭୁ ତାକୁ ଡାକୁଛନ୍ତି, ତା ପାଖରେ ଜମା ସମୟ ନାହିଁ। ଗୋଟେ ପଦ ମସ୍ତ ଖୋଲନ୍ତୁ, ପଢ଼ିବେ ଆପଣମାନେ। ବହୁତ ସମୟ ହେଲା ବାଇବଲ ଖୋଲି ନାହାନ୍ତି, ଟିକେ ଖୋଲିକି ଦେଖିବା। ହିତୋପଦେଶ ତାର 1 ପର୍ବ 24 ପଦରୁ ମୁଁ ପଢ଼ୁଛି। ଯଦି ମୁଁ ପଢ଼ିପାରିବି ନାହିଁ, ମୁଁ ଭାଇଙ୍କୁ ଅନୁରୋଧ କରିବି, ସେ ପଢ଼ିବା ସାହାଯ୍ୟ କରିବେ। ଯେହେତୁ ଲାଇଟ୍ ମୁଁ ଦେଖିପାରୁଛି, ମୁଁ ପଢ଼ିବା ପାଇଁ ଚାହେଁ। ହିତୋପଦେଶ 1 ପର୍ବ 24 ପଦରୁ ଦେଖନ୍ତୁ। ଯେହେତୁ ମୁଁ ଡାକିଲି, ପୁଣି ତୁମେମାନେ ନାସ୍ତି କଲ, ମୁଁ ହସ୍ତ ବିସ୍ତାର କଲି, ପୁଣି ମାନ୍ୟ କଲ ନାହିଁ। ମାତ୍ର ତୁମେମାନେ ମୋହର ସମସ୍ତ ମନ୍ତ୍ରଣା ତୁଚ୍ଛ ଜ୍ଞାନ କଲ, ପୁଣି ମୋହର କୌଣସି ଅନୁଯୋଗ ଚାହିଁଲ ନାହିଁ। ଏହେତୁ ମୁଁ ମଧ୍ୟ ତୁମମାନଙ୍କ ବିପଦ ବେଳେ ହସିବି, ତୁମମାନଙ୍କ ଆଶଙ୍କା ଉପସ୍ଥିତ ହେବା ସମୟରେ ମୁଁ ପରିହାସ କରିବି। ସେତେବେଳେ ପ୍ରଚଣ୍ଡ ଝଡ଼ ପରି ତୁମମାନଙ୍କର ଆଶଙ୍କା ଉପସ୍ଥିତ ହେବ ଓ ଘୂର୍ଣ୍ଣିବାୟୁ ପରି ତୁମମାନଙ୍କର ବିପଦ ଆସିବ। ସେତେବେଳେ ଯେତେବେଳେ କ୍ଲେଶ ଓ ବେଦନା ତୁମମାନଙ୍କ ପ୍ରତି ଘଟିବ, ସେତେବେଳେ ସେମାନେ ମୋତେ ଡାକ ପକାଇବେ, ମାତ୍ର ମୁଁ ଉତ୍ତର ଦେବି ନାହିଁ। ସେମାନେ ଅତି ଯତ୍ନରେ ମୋହର ଅନ୍ୱେଷଣ କରିବେ, ମାତ୍ର ମୋହର ଉଦ୍ଦେଶ୍ୟ ପାଇବେ ନାହିଁ। ମୋର ପ୍ରିୟମାନେ, ଏବେ ସୁବିଧାର ସମୟରେ ପରମେଶ୍ୱର ଡାକୁଛନ୍ତି। ଏବେ ପ୍ରଭୁ ଆପଣଙ୍କୁ ଆଉ ମୋତେ ଡାକୁଛନ୍ତି, କଥା କହିବା ପାଇଁ ଡାକୁଛନ୍ତି, ହସ୍ତ ବିସ୍ତାର କରିଛନ୍ତି, ମନ୍ତ୍ରଣା ଦେଉଛନ୍ତି, ଶିକ୍ଷା ଦେଉଛନ୍ତି, ଅନୁଯୋଗ ଦେଉଛନ୍ତି, ଶୁଣିବା ପାଇଁ ନାରାଜ। ଗୋଟେ ଟାଇମ୍ ଆସିବ, ସେ ଆସିବ ଆଉ ସିଏ କହିବ। ମୁଁ ଗତକାଲି କହୁଥିଲି, ଅନେକ ଲୋକ ମାସେ 2 ମାସ ପରେ ଆସିବେ, ସମସ୍ୟା ହେଲା, ଆସି କହନ୍ତି, ପ୍ରଭୁ ଆପଣ କୋଉଠି ଅଛନ୍ତି ରାଜା? ପ୍ରଭୁ କ'ଣ ବୋଲି କହିବେ? ମୁଁ ଯୋଉଠି ଥିବା କଥା ମୁଁ ସେଇଠି ଅଛି, ତୁ କୋଉଠି ଥିଲୁ? 3 ମାସ ଦେଖା ନାହିଁ। ଆମେ ଜାଣିଛୁ ସମସ୍ୟା ବେଳେ ପ୍ରଭୁ ଦରକାର ଆମକୁ। କଷ୍ଟ ଆସିଲେ, ପ୍ରମୋସନ ଅଟକି ଗଲେ, ଘରେ ଅଶାନ୍ତି ହେଲେ, ଝିଅର ବାହାଘରେ ସମସ୍ୟା ହେଲେ, ପୁଅର ଜବ୍ ହେବାର ସମସ୍ୟା ହେଲେ, ସମସ୍ୟା ହେଲେ ପ୍ରଭୁ। ଖାଲି ପ୍ରଭୁ ଖାଲି ଅଛନ୍ତି ଆମ ସମସ୍ୟା ସମାଧାନ କରିବା ପାଇଁ ଗୋଟେ ମାତ୍ର ମାଧ୍ୟମ, ଆଉ ବାକି ସମୟରେ ନାହିଁ।
ପ୍ରଭୁ କହୁଛନ୍ତି, ମୁଁ ଡାକିଲି, ତୁମେ ନାସ୍ତି କଲ, ତୁମେ ମୋର ଅନୁଯୋଗ ଚାହିଁଲ ନାହିଁ, କିନ୍ତୁ ତୁମେ ମାନେ ମଧ୍ୟ ମୋତେ ଡାକିବ ଯେତେବେଳେ ତୁମର କ'ଣ ହବ? ଝଡ଼ ପରି, ପ୍ରଚଣ୍ଡ ଝଡ଼ ପରି ଆସିବ ସମସ୍ୟା, କିଛି କରିପାରିବନି। ହେ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯେଉଁ ଜାଗାରେ ଓଡ଼ିଶାର ସମସ୍ତ ମୁଖ୍ୟ ଅଧିକାରୀମାନେ ରୁହନ୍ତି, ଯେଉଁ ଜାଗାରେ ସମସ୍ତ ବିଶିଷ୍ଟ ବ୍ୟକ୍ତିମାନେ ଅଟନ୍ତି, ଏ ପବନ ଆସିଲା ପରେ ଯଦି ସେଇଠି କରେଣ୍ଟ ଆସିବା ପାଇଁ, ପାଣି ଫ୍ୟାସିଲିଟି ପାଇଁ ଏତିକି ସମୟ ଲାଗୁଛି, ଯଦି ସେଇଟା ଗାଁ ଗଣ୍ଡାରେ ହେଇଥାନ୍ତା କ'ଣ ହେଇଥାନ୍ତା ଭାବି ଦେଖନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏ ଜଗତ ଆମର ରହିବାର ଜାଗା ନାହିଁ। ପ୍ରଭୁ ଡାକିବା ସମୟରେ ଆମେ ଶୁଣି ନେବା। ଆଜି ପରମେଶ୍ୱର କହିବା ପାଇଁ ଚାହାନ୍ତି, ପୁଅରେ ଝିଅରେ, ଏ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ଦାନିଏଲ ସେ ବର୍ତ୍ତମାନ ଯୁଗର ଅନୁରୂପୀ ହେଲେ ନାହିଁ। ହେ ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଦାନିଏଲ ଏ ପ୍ରକାର ସମୟରେ ଥିଲେ। ସେଠି ବଡ଼ ଚର୍ଚ୍ଚ ନଥିଲା, ବଡ଼ କଂଗ୍ରିଗେସନ ନଥିଲା, ବାଇବଲ ନଥିଲା, ତାଙ୍କ ଫେଲୋସିପ୍ ଦେବା ପାଇଁ ବହୁତ ଲୋକ ନଥିଲେ, ଇଭେନ୍ ତାଙ୍କୁ ପାଷ୍ଟର ମଧ୍ୟ ଭିଜିଟ୍ କରିବା ପାଇଁ ନଥିଲେ। କିନ୍ତୁ ସେଇଠି ସେ ଡିସାଇଡ୍ କଲେ, ମୁଁ ଖାଇବି ନାହିଁ। ଆପଣ ଦେଖିବେ ଆଉ ତିନି ଜଣ ଯୁବାଙ୍କ କଥା, ସଦ୍ରକ, ମେଷକ, ଅବେଦନଗୋ। ଏମାନଙ୍କ ବିଷୟରେ ତ ଦେଖିବେ ଆପଣମାନେ, ଦାନିଏଲ ତାର 3 ପର୍ବ ତାର 12 ପଦ, 13 ପଦରୁ 18 ପଦ ଯଦି ପଢ଼ିବେ ଆପଣମାନେ, ସେମାନଙ୍କର ଫେଥ୍ କନଫେସନଟା ଦେଖିବେ। ସେମାନେ କ'ଣ ବୋଲି କହୁଛନ୍ତି? ଆମେ ଯେଉଁ ପରମେଶ୍ୱରଙ୍କୁ ସେବା କରୁଛୁ, ସେ ରକ୍ଷା କରିବା ପାଇଁ ଜାଣନ୍ତି। ଯଦି ସେ ଆମକୁ ରକ୍ଷା ବି ନ କରନ୍ତି, ତେବେ ହେ ମହାରାଜ, ଆପଣ ଜାଣି ରଖନ୍ତୁ, ଆପଣଙ୍କର ବନାଯାଇଥିବା ପ୍ରତିମାକୁ ପ୍ରଣାମ କରିବୁ ନାହିଁ। ସେ ରକ୍ଷା କଲେ ବି ଆମର ପ୍ରଭୁ, ରକ୍ଷା ନ କଲେ ବି। ଏଇଟା ହେଉଛି ଖ୍ରୀଷ୍ଟିଆନର ଫେଥ୍ କନଫେସନଟା। ସେ ରକ୍ଷା କଲେ ବି ପ୍ରଭୁ, ରକ୍ଷା ନ କଲେ ବି ପ୍ରଭୁ। ସେ ସାହାଯ୍ୟ କଲେ ବି ପ୍ରଭୁ, ସାହାଯ୍ୟ ନ କଲେ ବି ପ୍ରଭୁ। ସେ ସୁସ୍ଥ କଲେ ବି ପ୍ରଭୁ, ସୁସ୍ଥ ନ କଲେ ବି ପ୍ରଭୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ମଧ୍ୟରେ ଗୋଟେ ମିଟିଂରେ ମୁଁ ଯାଇଥିଲି, ଜଣେ ମୋତେ ପଚାରୁଥିଲେ, ନିରଞ୍ଜନ ବାବୁ, ଆପଣ ତ ଓଡ଼ିଶା ସାରା ଯାଉଛନ୍ତି, ପ୍ରତିଦିନ ମିଟିଂରେ ଅଛନ୍ତି, ଶିକ୍ଷା ଦେଉଛନ୍ତି, ଆପଣ ପ୍ରାର୍ଥନା କରିବା ସମୟରେ ଲୋକମାନେ ପଢ଼ୁଛନ୍ତି ନା ନାହିଁ? ମାନେ ଆଜିକାଲି ତଳେ ପଡ଼ିବାଟା ଗୋଟେ ଫ୍ୟାସନ୍ ହେଇଯାଇଛି। ସେ ମୋତେ କହିଲେ, ଆପଣ ପ୍ରାର୍ଥନା କରିବା ସମୟରେ ଲୋକମାନେ ତଳେ ପଡ଼ୁଛନ୍ତି ନା ନାହିଁ? ମାନେ ଲୋକ ପଡ଼ିବାର ଅଛି, ଲୋକ ପଢ଼ୁଛନ୍ତି। ମୋତେ ପଚାରିଲେ, ଲୋକ ପଢ଼ୁଛନ୍ତି ନା ନାହିଁ? ମୁଁ କହିଲି, ପଢ଼ୁନାହାନ୍ତି। ହଁ, ପଢ଼ୁନାହାନ୍ତି। ମାନେ ଏମିତି ହୀନସ୍ତା କରି ଦେଖିଲା ସେ ମୋତେ, ଚାହାଣୀ ଏକା ମୋ ପାଇଁ ଗୋଟେ କଷ୍ଟଦାୟକ ଥିଲା। କେହି ପଢ଼ୁନାହାନ୍ତି। ହଁ, ଲୋକ କହୁଛନ୍ତି ଆପଣ ବହୁତ ବଡ଼ ବକ୍ତା ହେଇଗଲେଣି, ବହୁତ ପ୍ରଚାର କରୁଛନ୍ତି, ବହୁତ ନାମ, ଆପଣ ୟୁଟ୍ୟୁବରେ ଆସୁଛନ୍ତି, ଟିଭିରେ ବେଳେ ବେଳେ ଆସୁଛନ୍ତି, ଆପଣଙ୍କ ମେସେଜ ଗୁଡ଼ାକ ସେ ମେମୋରି କାର୍ଡ଼ ଆସିଛି, ମୋ ପାଖରେ ଅନେକ ମେସେଜ ଅଛି, କେହି ପଢ଼ୁନାହାନ୍ତି। ସେ ପଳଉଛି ସେ। ମୁଁ କହିଲି, ଆସୁନି। ମୁଁ ତାଙ୍କୁ ଗୋଟେ କଥା କହିଲି, ପ୍ରଭୁ ମୋତେ ତଳେ ଲୋକଙ୍କୁ ପକାଇବା ପାଇଁ ଡାକି ନାହାନ୍ତି, ପଡ଼ିଥିବା ଲୋକଙ୍କୁ ଉଠେଇବା ପାଇଁ ଡାକିଛନ୍ତି। ମୋର ମିନିଷ୍ଟ୍ରି ଲୋକଙ୍କୁ ତଳେ ପକାଇବାଟା ନାହିଁ, ମୋର ମିନିଷ୍ଟ୍ରି ହେଉଛି ତଳେ ପଡ଼ିଥିବା ଲୋକମାନଙ୍କୁ ଉଠେଇବା ମିନିଷ୍ଟ୍ରି। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ଆଚମ୍ବିତ ହୁଅନ୍ତୁ ନାହିଁ, ଲୋକ ତଳେ ପଡ଼ିଗଲେ କ'ଣ କ'ଣ ହେଲେ। ଆଜି ଅନେକ ମିନିଷ୍ଟ୍ରି ଦେଖିବେ ଆପଣମାନେ, ଲୋକମାନେ ଗୁରୁଣ୍ଡି ବୁଲୁଛନ୍ତି, ବୋବଉଛନ୍ତି, ଓ କହୁଛନ୍ତି, ନାଇଁ ନାଇଁ, ଏଇଟା ହେଉଛି ବାର୍କିଂ ସ୍ପିରିଟ୍। ଲୋକ ବାନ୍ତି କରୁଛନ୍ତି, ଲୋକ କହୁଛନ୍ତି ନାଇଁ, ଏଇଟା ଭମିଟିଂ ସ୍ପିରିଟ୍। ଲୋକ ହସୁଛନ୍ତି, ଲାଫିଂ ସ୍ପିରିଟ୍। ପବିତ୍ର ଆତ୍ମା laughing spirit, barking spirit, vomiting spirit. ଲୋକମାନେ ଗୁରୁଣ୍ଡି ବୁଲୁଛନ୍ତି, ପବିତ୍ର ଆତ୍ମା ଏଇଟା ଭଣ୍ଡାମି। ସମସ୍ୟା କ'ଣ? ବାଇବଲ ହାତରେ ନଥିବା ସକାଶେ ଆମେ ପଥଭ୍ରଷ୍ଟ ହେଇଯାଉଛୁ। ସେ ଲୋକଟାକୁ ମୁଁ ସେ ଗୋଟେ କଥା କହିଲି, ବାବୁରେ, ଲୋକମାନଙ୍କୁ ପକାଇବା ପାଇଁ ମୋତେ ଡାକିନାହାନ୍ତି, ପଡ଼ିଥିବା ଲୋକମାନଙ୍କୁ ଉଠେଇବା ପାଇଁ ପ୍ରଭୁ ମୋତେ ଡାକିଛନ୍ତି। ମୋର ମିନିଷ୍ଟ୍ରି ସେଇଟା ଅଟେ। ଏବଂ ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଏ ସଦ୍ରକ, ମେଷକ, ଅବେଦନଗୋର କନଫେସନ୍ କ'ଣ ଥିଲା? ଆମେ ଯାହାଙ୍କର ସେବା କରୁଛୁ ସେ ଆମକୁ ରକ୍ଷା କରି ଜାଣନ୍ତି। ତ ସେ ରକ୍ଷା କରନ୍ତୁ ବା ନ କରନ୍ତୁ ଆମର ପ୍ରଭୁ। ମୁଁ ପ୍ରଥମ ବ୍ୟକ୍ତିଙ୍କ କଥା କହୁଥିଲି, ଦାନିଏଲ, ସେ କମ୍ପ୍ରମାଇଜ କରିନାହାନ୍ତି। ସଦ୍ରକ, ମେଷକ, ଅବେଦନଗୋ ସେମାନେ କମ୍ପ୍ରମାଇଜ କରିନାହାନ୍ତି। ଫିଲିପଙ୍କର ତିନି କନ୍ୟା ଥିଲେ, ଆପଣ ଜାଣିଛନ୍ତି ନା ବି ଲେଖା ହେଇନାହିଁ। କାଇସରିଆରେ ଥିଲେ। ଆଜିକାଲି ଆମେ ବାପା ମା କ'ଣ କହୁଛୁ ନା, କ'ଣ କରିବା ଆଜ୍ଞା, ସମାଜ ସେମିତି ଅଛି, ଟିକେ କମ୍ପ୍ରମାଇଜ କରିବାକୁ ପଡ଼େ ନା, ସେ ଯେଉଁ ହଷ୍ଟେଲରେ ରହୁଛି ସେଠି ଟିକେ କମ୍ପ୍ରମାଇଜ କରିବାକୁ ପଡ଼ିବ, ଆଉ ଯେଉଁଠି ସେ କାମ କରୁଛି ଅଫିସରେ ସେଇଠି ସେମିତି ହୁଏ, ଟିକେ ହୁଏ। ହଁ, ବଡ଼ ଶସ୍ତାରେ କହିଦେବ, ହବ ମ, ସେମିତି ଚଳିବ, କ'ଣ ଏତେ ଧରିଲେ ହବ। କାଇସରିଆ, ସେଠି ଅନେକ ବେଶ୍ୟାଳୟ ଥିଲା, ଦେବାଳୟ ଥିଲା। ସେମିତିକା ସ୍ଥାନରେ ଫିଲିପଙ୍କର ତିନି ଝିଅ, ତିନି ଝିଅ, ଗୋଟେ ବି ନୁହଁ, ତିନିଟା ଝିଅ ଭାବବାଦିନୀ ଥିଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ କହିବା ପାଇଁ ଚାହେଁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ।
ତିନି ନା ଚାରି, ଚାରିଟା କନ୍ୟା ବୋଧେ ନାଇଁ କି? ତାଙ୍କର ଚାରୋଟି କନ୍ୟା ଯାକ ସେମାନେ ଭାବବାଦିନୀ ଥିଲେ। ହେ ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ପ୍ରଭୁଙ୍କ ଦାସ ଭାବରେ, ଦୁନିଆ ଯେମିତି ବି ହଉ, ଆମେ କମ୍ପ୍ରମାଇଜ କରିପାରିବା ନାହିଁ। ଆପଣ ହଷ୍ଟେଲରେ ଥାନ୍ତୁ, କମ୍ପ୍ରମାଇଜ କରିପାରିବେ ନାହିଁ। ଖ୍ରୀଷ୍ଟିଆନ ଲାଇଫ୍ କମ୍ପ୍ରମାଇଜ କରିବା ଲାଇଫ୍ ନୁହେଁ। ଯେ କମ୍ପ୍ରମାଇଜ କରିବ ମୋର ପ୍ରିୟମାନେ, ସେ ଜଗତ ରହିଯିବ। ସ୍ୱର୍ଗ କାହା ପାଇଁ? ସ୍ୱର୍ଗ କାହା ପାଇଁ? ସ୍ୱର୍ଗ ସେମାନଙ୍କ ପାଇଁ ଯେଉଁମାନେ ଜଗତରେ ଆଡଜଷ୍ଟ ହେଇପାରୁନାହାନ୍ତି। ସ୍ୱର୍ଗ ସେମାନଙ୍କ ପାଇଁ। ଆଡଜଷ୍ଟ ହେବା ଲୋକ ପାଇଁ ସ୍ୱର୍ଗ ନାହିଁ। ସେ ତ କୋଉଠି ବି ଆଡଜଷ୍ଟ ହେବ, ସେ ଏଇଠି ଆଡଜଷ୍ଟ ହେବ, ସେଇଠି, କୋଉଠି ବି ଆଡଜଷ୍ଟ ହେବ। ମୋର ପ୍ରିୟମାନେ, ଖ୍ରୀଷ୍ଟିଆନ ଆଡଜଷ୍ଟ ହୁଏ ନାହିଁ। ଜଗତ ଆଡଜଷ୍ଟ ହେବା ଜାଗା ନୁହଁ। ଏଠି ବସିବା ସମୟରେ ଆପଣ ବିବେଚନା କରି ଦେଖନ୍ତୁ। ଆଜିର ପରମେଶ୍ୱର ଆପଣ କିଛି କହିବା ପାଇଁ ଚାହାନ୍ତି। ପୁଅରେ ଝିଅରେ ଦାନିଏଲ କମ୍ପ୍ରମାଇଜ କରିନଥିଲେ, ଶଦ୍ରକ ମେଷକ ଅବେଦନଗୋ କମ୍ପ୍ରମାଇଜ କରିନଥିଲେ, ଫିଲିପଙ୍କ ଝିଅମାନେ କାଇସରିଆର କମ୍ପ୍ରମାଇଜ କରିନଥିଲେ। ଆପଣ ମୁଁ କାହିଁ କମ୍ପ୍ରମାଇଜ କରିବା? ଥରେ ଚିନ୍ତା କରି ଦେଖନ୍ତୁ। ପ୍ରଭୁ ମୋତେ ସାହାଯ୍ୟ କର, ମୁଁ ଆଜିଠାରୁ କମ୍ପ୍ରମାଇଜ ଜୀବନ କାଟିବା ପାଇଁ ଚାହେଁ ନାହିଁ। ଏ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅନ୍ତୁ ନାହିଁ। ଏ ଜଗତ ଯୁଆଡ଼େ ଯାଉଛି ଯାଉ, ମୋର ପ୍ରିୟମାନେ, ଜଗତ ପଛରେ ଯାଆନ୍ତୁ ନାହିଁ। କାରଣ ଯେଉଁମାନେ ଜଗତ ପଛରେ ଯିବେ, ସେମାନେ ଜଗତ ସହିତ ବିନଷ୍ଟ ହେଇଯିବେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏଠି ବସିବା ସମୟରେ ବିବେଚନା ସହିତ ଆମେ ଚିନ୍ତା କରିବା ପାଇଁ। ଆଉ ଜଣଙ୍କ କଥା ମୁଁ କହିବା ପାଇଁ ଚାହେଁ, ସେ ହେଉଛନ୍ତି ଜୋସେଫ। ଆଦି ପୁସ୍ତକ ଖୋଲନ୍ତୁ ମୋ ସହିତ, 39 ପର୍ବ ତାର 9 ପଦରୁ ପଢ଼ୁଛି। ଆଦି ପୁସ୍ତକ 39 ପର୍ବ 9 ପଦରୁ ଲେଖାଯାଉଛି, ଏଇ ଗୃହରେ ମୋ ଠାରୁ ବଡ଼ କେହି ନାହିଁ, ତୁମେ ତାଙ୍କର ଭାର୍ଯ୍ୟା। ଏ ନିମନ୍ତେ କେବଳ ତୁମ୍ଭ ଛଡ଼ା ମୋ ପ୍ରତି କୌଣସି ବିଷୟ ମନା ନାହିଁ, ଆଉ କିଛି ମନା ନାହିଁ। ଏହେତୁ ମୁଁ କି ରୂପେ ଏଡ଼େ ବଡ଼ ଦୁଷ୍ଟତା ଓ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିପାରେ? ତଥାପି ସେ ସ୍ତ୍ରୀ ଦିନକୁ ଦିନ ଯୋସେଫଙ୍କୁ ଏପରି କହେ। ମାତ୍ର ଯୋସେଫ ତା ସଙ୍ଗେ ଶୟନ କରିବାକୁ କିମ୍ବା ତାହା ନିକଟରେ ରହିବାକୁ ସମ୍ମତ ହୁଅନ୍ତି ନାହିଁ। ତାପରେ ଗୁଡ଼ିଏ କଥା ଲେଖା ଅଛି। ସେ ଦିନେ ସୁଯୋଗ ପାଇଲା, ଘରେ କେହି ନାହାନ୍ତି, ତାର ଫାଇଦା ଉଠାଇବା ପାଇଁ ଚାହିଁଲା। ଲେଖାଯାଉଛି ଜୋସେଫ କ'ଣ କଲେ 12 ପଦରେ, ତେଣୁ ସେ ଜୋସେଫଙ୍କ ବସ୍ତ୍ର ଧରି ତାଙ୍କ ସଙ୍ଗେ ଶୟନ କରିବ ବୋଲି ଟଣାଟଣି କଲା। ମାତ୍ର ଜୋସେଫ ତା ହସ୍ତରେ ଆପଣା ବସ୍ତ୍ର ଛାଡ଼ି ବାହାରକୁ ପଳେଇ ଗଲେ। ଏଇଟା ହେଉଛି ଜୋସେଫଙ୍କର ଜୀବନ। ମୋର ପ୍ରିୟ ଭାଇ ଭଉଣୀମାନେ, ଜୋସେଫଙ୍କ ବିଷୟରେ ଆମେ ଦେଖୁଛୁ କ'ଣ ଯେ ଦାନିଏଲ ସେ ତାଙ୍କର ପ୍ରାର୍ଥନା ଜୀବନ ଆଉ ପ୍ରଭୁଙ୍କ ସହିତ ତାଙ୍କ ସମ୍ପର୍କରେ ସେ କମ୍ପ୍ରମାଇଜ କରିନାହାନ୍ତି। ଶଦ୍ରକ, ମେଷକ, ଅବେଦନଗୋ ଏମାନେ ତାଙ୍କର ଫେଥକୁ କମ୍ପ୍ରମାଇଜ କରିନାହାନ୍ତି। ତାଙ୍କ ଫେଥରେ ସେମାନେ ସାଲିସ କରିନାହାନ୍ତି। ଏ ତିନି ଜଣ ଯୁବା ଦେଖିବେ, ଫେଥ୍, ପରମେଶ୍ୱରଙ୍କ ଉପରେ ତାଙ୍କ ପ୍ରଗାଢ଼ ବିଶ୍ୱାସ, ସେ ରକ୍ଷା କରିପାରନ୍ତି, ସେ ରକ୍ଷା କଲେ ମୋର ପ୍ରଭୁ, ରକ୍ଷା ନ କଲେ ବି ମୋର ପ୍ରଭୁ। ଏଇଟା ତାଙ୍କର ଫେଥ୍ କନଫେସନ୍ ଥିଲା। ସେମାନେ ଫେଥରେ କମ୍ପ୍ରମାଇଜ କରିନାହାନ୍ତି। ଆଉ ଜୋସେଫ ତାଙ୍କର ପବିତ୍ରତାରେ ସାଲିସ କରିନାହାନ୍ତି। At any cost, at any cost ତାଙ୍କୁ ପବିତ୍ର ରହିବାକୁ ପଡ଼ିବ, ଏଇଟା ସେ କହିବା ପାଇଁ ଚାହାନ୍ତି। ମୁଁ ଏଡ଼େ ବଡ଼ ଦୁଷ୍ଟତା ଆଉ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କେମିତି କରିପାରେ? ମୋର ପ୍ରିୟ ଭାଇ ଭଉଣୀମାନେ, ଏ ଶାରୀରିକ ପାପ ଏଇଟା ପରମେଶ୍ୱରଙ୍କ ବିରୁଦ୍ଧରେ ପାପ। ଆମେ କୋଉଠି ବାସ କରୁଛୁ? ବାଇବଲ କହୁଛି ଗୋଟେ ଆଡଲ୍ଟରସ୍ ଜେନେରେସନ। ଏ ଜେନେରେସନକୁ କ'ଣ ବୋଲି କୁହାଯାଉଛି? ଆଡଲ୍ଟରସ୍ ଜେନେରେସନ। ତାର ଚାହାଣୀ ଦେଖିବେ ଝିଅମାନେ, ମୋର ସାନ ସାନ ଭଉଣୀମାନେ, ଆପଣମାନଙ୍କ ଲୋକମାନେ କେମିତି ଚାହାନ୍ତି? ସେ ଚାହାଣୀ ଏତେ କଳଙ୍କିତ, ଏତେ ଘୃଣ୍ୟ, ଏତେ ମାନେ କଷ୍ଟଦାୟକ। ଝିଅ ଯଦି ଚାଲିକି ଯାଉଛି, ସେ କଲେଜରେ ଅଛି, କୋଉ ଦୋକାନରେ ଅଛି, କୋଉ ସପିଂ ମଲରେ ଅଛି, କୋଉଠି ଅଛି, ଲୋକ କେମିତି ଚାହାନ୍ତି? ଚାହାଣୀ ହିଁ ସେମାନଙ୍କ ପାପ ଅଟେ। ମୋର ଗୋଟେ ପାପରେ ପରିପୂର୍ଣ୍ଣ ମନ୍ଦତା, ଦୁଷ୍ଟତା, ଦୁରାଚାରୀ ସମାଜରେ ଆମେ ବାସ କରୁଛୁ। ଏ ଦୁନିଆ ରହିବାର ଜାଗା ନାହିଁ। କିନ୍ତୁ ଜୋସେଫ ସେ କମ୍ପ୍ରମାଇଜ କରିନାହାନ୍ତି। ତାଙ୍କର ପବିତ୍ର ଜୀବନରେ ସେ କମ୍ପ୍ରମାଇଜ କରିନାହାନ୍ତି। ହେ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜିର ସୋସାଇଟିରେ ପବିତ୍ରତା ହରାଇ ବସିବାଟା ବହୁତ ସହଜ, କିନ୍ତୁ ଆପଣଙ୍କୁ ପବିତ୍ରତା ଧରି ରଖିବା ପାଇଁ ପଡ଼ିବ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ସେ କ'ଣ ବୋଲି କହୁଛନ୍ତି? ତାଙ୍କର ପବିତ୍ର ଜୀବନରେ ସେ କେବେ ସାଲିସ କରିନାହାନ୍ତି। ମୁଁ କହୁଥିଲି ଆପଣମାନଙ୍କୁ, ଆମେ ଯେବେ ସମସ୍ତ ଆଚରଣରେ ପବିତ୍ର ହେବୁ। ପ୍ରଥମ ପିତର ତାର 1 ପର୍ବ 15 ପଦ ଲେଖାଯାଉଛି କ'ଣ? ଆମର ଆଚରଣ ମଧ୍ୟ ପବିତ୍ର ହେବା ଦରକାର, ଖାଲି ଉଚ୍ଚାରଣ ନାହିଁ। ଆମେ ବହୁତ ଭଲ ଭଲ କଥା କହିଲେ ହେବ ନାହିଁ, ଇଭେନ୍ ଆମର ଆଚରଣ ମଧ୍ୟ ପବିତ୍ର ହେବା ଦରକାର। ଆମର ଦେଖାଣି, ଆମର ଚାହିଁବା, ଆମର କହିବା, ଆମର ବସିବା। ଖାଲି ଗାଉଛୁ, मेरा उठना बैठना और चलना तुझे भाता रहे, ଗୀତ ନାହିଁ, ଏବେ ଲାଇଫ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ମୁଁ ଜୋସେଫଙ୍କ ବିଷୟ କେତେଟା ବିଷୟ କହିବା ପାଇଁ ଚାହେଁ, ଯେଉଁଟା ଆଜିର ଯୁବପିଢ଼ି ପାଇଁ ନିହାତି ଦରକାର। ଯଦି ଏଇଟା ମୁଁ କହିବି ନାହିଁ, ଆଜିର ସମ୍ବାଦ ଶେଷ ହେବ ନାହିଁ। ଏଇଟା କହିବା ପାଇଁ ପଡ଼ିବ, କାରଣ ଆଜିର ଆମର ଯୁବପିଢ଼ି ମାନେ ସେମାନେ ଭବିଷ୍ୟତ ବିଷୟରେ ବହୁତ ଚିନ୍ତା କରନ୍ତି। ଇଭେନ୍ ବାପା ମା ମଧ୍ୟ ପିଲାମାନଙ୍କୁ କହୁଛନ୍ତି, ତୁମେ ଯାହା ହେଲେ ହୁଅ, ଆମର ଯାଇ ଆସେ ନାହିଁ, ତୁମର କ୍ୟାରିୟର ତୁମେ ଚିନ୍ତା କରିବ। କ୍ୟାରିୟରଟା ଇମ୍ପୋର୍ଟାଣ୍ଟ।
ତମର କ୍ୟାରେକ୍ଟର ଯାଇ ଆସେ ନାହିଁ। ତୁମେ ମଦ ପିଉଛ, କାହା ସହିତ ଗପୁଛ, କୋଉଠି ଯାଉଛ, ସେ ଆମ ପାଇଁ କିଛି ଯାଇ ଆସେ ନାହିଁ। ତୁମେ ରାତି 12ଟାରେ ବି ଆସିଲେ ଚଳିବ, କିନ୍ତୁ ଆମର ସ୍ୱପ୍ନ ତୁମେ ବଡ଼ ହେଇକି ଦେଖାଇବ। ତୁମେ ବାପା ମା ପିଲାଠୁ କିଛି ଚାହୁଁନାହାନ୍ତି, ଖାଲି କହୁଛନ୍ତି ତୋ ପାଇଁ ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛୁ, କ'ଣ ଏଇଥିପାଇଁ? ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଜୋସେଫ ତାଙ୍କ ପବିତ୍ର ଜୀବନରେ ସାଲିସ କରିନାହାନ୍ତି। ଯେହେତୁ ସେ ତାଙ୍କ ପବିତ୍ର ଜୀବନରେ ସାଲିସ କରିନାହାନ୍ତି, ତାର ବ୍ଲେସିଂ ଗୁଡ଼ାକ ମୁଁ କହିଲିନି ଆପଣଙ୍କୁ। ଦାନିଏଲଙ୍କର ବ୍ଲେସିଂ କ'ଣ ଥିଲା? ରାଜାଜ୍ଞା ହେଉଛି ଯେ ଦାନିଏଲର ପରମେଶ୍ୱର ଛଡ଼ା ଆଉ କେହି ପରମେଶ୍ୱର ନାହାନ୍ତି। ଶଦ୍ରକ, ମେଷକ, ଅବେଦନଗୋ ଯେତେବେଳେ କମ୍ପ୍ରମାଇଜ କରୁନାହାନ୍ତି, ସେ ଦାନିଏଲ 3 ପର୍ବ ଶେଷ ଆଡ଼କୁ ଦେଖିପାରିବେ ଯେ ସେମାନଙ୍କ ପଦୋନ୍ନତି ହେଉଛି। ଆମେ ଭାବୁଛୁ କ'ଣ ଯେ ଆମେ କମ୍ପ୍ରମାଇଜ କଲେ ଆମର ପଦୋନ୍ନତି ହେବ। କମ୍ପ୍ରମାଇଜ ନୁହେଁ, କାରଣ promotion comes from the Lord. Promotion ପ୍ରଭୁଙ୍କ ଠାରୁ ଆସିଥାଏ, ମଣିଷ ଦ୍ୱାରା ନୁହେଁ। ମଣିଷକୁ ଖୁସାମତ କରିକି, ତାକୁ ଚାପଲୁସି କରି ଯଦି ଆପଣ କିଛି ପ୍ରମୋସନ୍ ପାଇଛନ୍ତି, ଲାଷ୍ଟିଂ କରିବେ ନାହିଁ। ଆଉ ଯଦି କିଏ ଆସିବେ, ଆପଣଙ୍କୁ ଧକିଆ ମାରି ବାହାର କରିବେ, କାରଣ ସମସ୍ତେ ଫେଭରେବଲ୍ ଲୋକ ନଥିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ବାକ୍ୟକୁ ବୁଝିବା ପାଇଁ, ବାକ୍ୟ ସହିତ ଆମେ ସମ୍ପୃକ୍ତ ଜୀବନ କାଟିବା ପାଇଁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେହେତୁ ଜୋସେଫ ସେ କ'ଣ କଲେ ନାହିଁ, କମ୍ପ୍ରମାଇଜ କଲେ ନାହିଁ। ତାଙ୍କ ଜୀବନର ଟିକେ ଆଦ୍ୟ ଅବସ୍ଥା ମୁଁ କହିବା ପାଇଁ ଚାହେଁ। 39 ପର୍ବ ତାର 2 ପଦ ଦେଖିବେ ଭାଇ, ଟିକେ ପଢ଼ିବା ପାଇଁ ସାହାଯ୍ୟ କରିବେ। 39 ପର୍ବ 2 ପଦ।
ମାତ୍ର ସଦାପ୍ରଭୁ ଯୋସେଫଙ୍କର ସହବର୍ତ୍ତୀ ଥିଲେ।
ଏ ଲେଖାଯାଉଛି, ମାତ୍ର ସଦାପ୍ରଭୁ ଯୋସେଫଙ୍କର ସହବର୍ତ୍ତୀ ଥିଲେ। ତାପରେ
ଏଣୁ ସେ ସମୃଦ୍ଧ ହେଲେ।
ଏଣୁ ସେ ସମୃଦ୍ଧ ହେଲେ, ଏଣୁ ସେ ପ୍ରସ୍ପର ହେଲେ। ଆପଣଙ୍କ ବାଇବେଲରେ ସମୃଦ୍ଧ ଲେଖା ହେଇଛି, ମୋ ବାଇବେଲରେ ଭାଗ୍ୟବାନ ଲେଖା ହେଇଛି। ଭାଗ୍ୟବାନ ହେଲେ, ଭାଗ୍ୟବାନ ବି ଠିକ, ସମୃଦ୍ଧ ବି ଠିକ, କିନ୍ତୁ ମୋତେ ଭାଗ୍ୟବାନ ଟିକେ ଭଲ ଲାଗୁଛି। ମୁଁ ଏଇ ବାଇବେଲଟା, ପୁରୁଣା ବାଇବେଲ ଯେଉଁ ଧରିଛି, ଲେଖା ଅଛି, ମାତ୍ର ସଦାପ୍ରଭୁ ଯୋସେଫଙ୍କର ସହବର୍ତ୍ତୀ ଥିଲେ, ଏଣୁ ସେ ଭାଗ୍ୟବାନ ହେଲେ, ଏଣୁ ସେ ସମୃଦ୍ଧ ହେଲେ। ଆମେ ଚାହୁଁଛୁ ସମୃଦ୍ଧ ହେବା ପାଇଁ, ଆମେ ଚାହୁଁଛୁ ଭାଗ୍ୟବାନ ହେବା ପାଇଁ। ଅନେକ ଲୋକ ଭାଗ୍ୟକୁ ବହୁତ ଇଏ କରନ୍ତି, ମୋର ଭାଗ୍ୟ ଖରାପ, ୟାଙ୍କ ସହିତ ମୁଁ ମ୍ୟାରେଜ କଲି, ମୋର ଭାଗ୍ୟ ଖରାପ, ମୋର ଭାଗ୍ୟ ଖରାପ, ଖାଲି ମୋର ଝିଅ ଗୁଡ଼ାକ ଜନ୍ମ ହେଲେ, ମୋର ଭାଗ୍ୟ ଖରାପ, ମୋର ପ୍ରମୋସନ ହେଇପାରିଲା ନାହିଁ। ଅବି ମଝିରେ ଜଣେ ମୋତେ କହୁଥିଲେ, ନିରଞ୍ଜନ ବାବୁ, ଆଉ ଯଦି ଗୋଟେ ସପ୍ତାହ ମୁଁ ରହିଥାନ୍ତି ଜବ୍ରେ, ଗୋଟେ ପ୍ରମୋସନ ହେଇକି ମୁଁ ରିଟାୟାର୍ଡ ହେଇଥାନ୍ତି, ଭାଗ୍ୟ ଖରାପ। ରିଟାୟାରମେଣ୍ଟ ସମୟରେ କେତେ ପାଉଛନ୍ତି ଦରମା ସେ? 47,000। ରିଟାୟାରମେଣ୍ଟ ପରେ ପେନସନ୍ କେତେ ପାଇବେ? ତାଙ୍କ ସ୍ତ୍ରୀ ହାଇସ୍କୁଲ ଟିଚର, ସେ ବି ହାଇସ୍କୁଲ ଟିଚର, ପୁଅ ଗୋଟେ ଡକ୍ଟର, ଆଉ ଗୋଟେ ପୁଅ ଇଞ୍ଜିନିୟର, ଆଉ ଗୋଟେ ପୁଅ ହାଇସ୍କୁଲ ଟିଚର। ଅଜସ୍ର ଜମିବାଡ଼ି ତାଙ୍କର, ମାନେ କହିବା ପାଇଁ ଗଲେ ପ୍ରାୟ 80-90 ଏକର ଜମି ଅଛି ତାଙ୍କର, ବିରାଟ ବିଜନେସ୍ ଅଛି। ସେ କ'ଣ କହୁଛନ୍ତି, ଆଉ ଯଦି ଗୋଟେ ସପ୍ତାହ ଥାନ୍ତି, ପ୍ରମୋସନ ହେଇକି ରିଟାୟାର୍ଡ ହେଇଥାନ୍ତି, ମୋର ଦରମା ଆଉ ଟିକେ ବଢ଼ିଥାନ୍ତା। ହଁ ପ୍ରିୟ ଭାଇ ଭଉଣୀମାନେ, ଆମେ ଖାଲି ଗାଉଛୁ, ପାଇଲେ ସର୍ବଜଗତ ତୁହି ମନ ନାଇଁ ତୃପ୍ତ। ଆଜି ଧନ ବିଷୟରେ କହୁନାହିଁ। ଯଦି ଆପଣ ଧନ ବିଷୟରେ ବାଇବେଲରେ ଷ୍ଟଡି କରିବେ, ଧନ କୌଣସି ଭଲ କାମରେ ଆସେ ନାହିଁ। ଲେଖାଯାଉଛି, ଧନ ମନୁଷ୍ୟର ଅମଙ୍ଗଳ ନିମନ୍ତେ ରକ୍ଷିତ ହୋଇଛି। ଧନ ଧନାଧିକାରର ପ୍ରାଣକୁ ନାଶ କରେ। ଧନ ସମସ୍ତ ଅନିଷ୍ଟର ମୂଳ କାରଣ। ସେମାନେ ଧନକୁ ପ୍ରେମ କରନ୍ତି, ବଡ଼ କଷ୍ଟରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ। ତଥାପି ଧନ, ଧନ, ଧନ। ପ୍ରିୟ ଭାଇ ଭଉଣୀମାନେ, ଏ ଧନ ହିଁ ନାଟର ଗୋବର୍ଦ୍ଧନ। ଏଇ ଧନ। ହଁ। ଦେଖନ୍ତୁ, ଦୁଇ ଭାଇ ଭଉଣୀ ଝଗଡ଼ା ହେଇଛନ୍ତି ଗୋଟେ ହାତ ଜମି ପାଇଁ। ଭାଇଟା ଭଉଣୀର ଗୋଟେ ହାତ ଜମି ନେଇଗଲା ବା ଇଏ ନେଇଗଲା। ଏବେ କଥାବାର୍ତ୍ତା ନାହିଁ, କୋର୍ଟରେ କଥାବାର୍ତ୍ତା ଚାଲିଛି। ତୋର ମୋର ଦେଖା ହବ କୋର୍ଟରେ, ଆଉ ତୁ ଆଜିଠୁ ମୋର ଭାଇ ଆଉ ନାହିଁ। ଧନ ଯିବା ସମୟରେ କ'ଣ ନେଇକି ଯିବେ ଭଉଣୀମାନେ? କେତେଟା ପାଟ ଶାଢ଼ୀ ନେଇକି ଯିବେ ଗଲାବେଳେ? କୋଉ ପାଟ? ସବୁ ଲୋକ ରଖିବେ। କ'ଣ ବୋଲି କହିବେ? ଏଇଟା ମୋ ପିସି କହୁଥିଲା ତୁ ନେଇକି ଯା ବୋଲି, ଏଇଟା ମୋ ଆଣ୍ଟିର ଚିହ୍ନ ମୁଁ ପିନ୍ଧିବି, ଏଇଟା ମୋର ବହୁତ ଚଏସ୍ ଏ କଲରଟା, ମୋତେ ଦିନେ କହୁଥିଲେ ତୁ ନେବୁ ବୋଲିକି। ସବୁ ଶାଢ଼ୀ ଭାଗ ବଣ୍ଟା କରିକି ନେଇଯିବେ। ଆପଣଙ୍କ କାନରେ ପିନ୍ଧିଥିବା ଆପଣଙ୍କ ବ୍ୟୁଟିଫୁଲ୍ କାନର ଯଦି ବାହାରିବ ନାହିଁ, ଚିମୁଟାରେ ବାହାର କରିବେ। କେଉଁ ATM card ନେଇକି ଯିବେ? HDFC ବ୍ୟାଙ୍କର ନା ଷ୍ଟେଟ୍ ବ୍ୟାଙ୍କର? ଉପରେ କେଉଁ ବ୍ୟାଙ୍କର କାର୍ଡ଼ କାମ କରେ? କେଉଁ କୁକୁର ନେଇକି ଯିବେ, ବଡ଼ଟା ନା ଛୋଟଟା?
ଆମେ ଗାଉଛୁ ଖାଲି, "मन ना लगाना यहाँ, जाना है हमको वहाँ।" ତାର ଭକ୍ତିକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, କିନ୍ତୁ ତାର ମନଟା ଏଇଠି ଏକା ଅଛି, ଏଇଠି ତାର ମନ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଲେଖାଯାଉଛି, ମାତ୍ର ସଦାପ୍ରଭୁ ଜୋସେଫଙ୍କର ସହବର୍ତ୍ତୀ ଥିଲେ, ଏଣୁ ସେ ଭାଗ୍ୟବାନ ହେଲେ, ଏଣୁ ସେ ସମୃଦ୍ଧ ହେଲେ। ମୋର ପ୍ରିୟମାନେ, ଜଣଙ୍କର ଭାଗ୍ୟ କେମିତି ବଦଳେ, ଜଣେ କେମିତି ସମୃଦ୍ଧ ହୁଏ? ଯେତେବେଳେ ସଦାପ୍ରଭୁ, ହେ ମୋର ପ୍ରିୟ ଯୁବା ଭାଇ ଭଉଣୀମାନେ, ମୋ କଥା ଶୁଣନ୍ତୁ। ଯେଉଁ ଯୁବାମାନେ ଅଛନ୍ତି, ପ୍ଲିଜ୍ ମୋର କଥାକୁ ନୋଟ୍ କରିକି ନିଅନ୍ତୁ। ଯଦି ଆପଣ ସମୃଦ୍ଧ ହେବା ପାଇଁ ଚାହାନ୍ତି, ଭାଗ୍ୟବାନ ହେବା ପାଇଁ ଚାହାନ୍ତି, ପ୍ରସ୍ପର କରିବା ପାଇଁ ଚାହାନ୍ତି, ସଦାପ୍ରଭୁ ଆପଣଙ୍କ ସହବର୍ତ୍ତୀ ହେବା ଦରକାର। ଲେଖାଯାଉଛି, ମାତ୍ର ସଦାପ୍ରଭୁ ଜୋସେଫଙ୍କର ସହବର୍ତ୍ତୀ ଥିଲେ, ଏଣୁ ସେ ଭାଗ୍ୟବାନ ହେଲେ। 1 ପଦରେ କ'ଣ ଲେଖାଯାଉଛି?
ଜୋସେଫ ମିଶର ଦେଶକୁ ଅଣାଯାଆନ୍ତେ।
ଜୋସେଫ କୋଉଠି ଅଣାଗଲେ? ମିଶର ଦେଶକୁ ଅଣାଗଲେ। ମିଶର ଦେଶ ତାଙ୍କ ନିଜ ଦେଶ ନଥିଲା, ସେଠିକାର କଲଚର ତାଙ୍କର ନଥିଲା, ଫୁଡ ହ୍ୟାବିଟ୍ ନଥିଲା, ସେଠିକାର ଲୋକଙ୍କ ସହିତ ପରିଚୟ ନଥିଲା। ଗୋଟେ ଭିନ୍ନ ଅନନୋନ୍ ପ୍ଲେସ୍, ସେମିତିକା ଜାଗାକୁ ନିଆଯାଉଛି। ଆଉ ତା ତଳେ ଲେଖାଯାଉଛି, ଜୋସେଫକୁ ବିକାଯାଉଛି, ତାକୁ କିଣିକି ନେଉଛନ୍ତି, ଗୋଟେ କ୍ରୀତ ଦାସ ଭାବରେ ଯାଉଛନ୍ତି, ଗୋଟେ ଅନନୋନ୍ ପ୍ଲେସ୍ରେ ଯାଉଛନ୍ତି। କିନ୍ତୁ 2 ପଦ ଲେଖାଯାଉଛି, ମାତ୍ର ସଦାପ୍ରଭୁ ଜୋସେଫଙ୍କର ସହବର୍ତ୍ତୀ ଥିଲେ, ଏଣୁ ସେ ସମୃଦ୍ଧ ହେଲେ, ଏଣୁ ସେ ଭାଗ୍ୟବାନ ହେଲେ। ପ୍ରିୟ ଯୁବା ଭାଇ ଭଉଣୀମାନେ, ଆପଣ ଯଦି ଭାଗ୍ୟବାନ ହେବା ପାଇଁ ଚାହାନ୍ତି, ଆପଣଙ୍କ କ୍ୟାରିୟରରେ କିଛି କରିବା ପାଇଁ ଚାହାନ୍ତି, ଆପଣଙ୍କ ଲାଇଫରେ କିଛି କରିବା ପାଇଁ ଚାହାନ୍ତି, ମନେ ରଖିଥାନ୍ତୁ, ଆପଣଙ୍କ ସହିତ କିଏ ଥାନ୍ତୁ ବା ନଥାନ୍ତୁ, ସଦାପ୍ରଭୁ ରହିବା ଦରକାର। ସଦାପ୍ରଭୁ ଯାହା ସହିତ ଅଛନ୍ତି, ସେ ହିଁ ଭାଗ୍ୟବାନ ହେବ, ସେ ହିଁ ସମୃଦ୍ଧ କରିବ। 3 ପଦ ଟିକେ ପଢିବେ।
ଏଥିରେ ସଦାପ୍ରଭୁ ତାହାଙ୍କର ସହବର୍ତ୍ତୀ ଅଛନ୍ତି।
ଏଥିରେ ସଦାପ୍ରଭୁ ତାଙ୍କର ସହବର୍ତ୍ତୀ ଅଛନ୍ତି।
ଓ ସେ ଯେ ଯେ କାର୍ଯ୍ୟ କଲେ,
ସେ ଯେ ଯେ କାର୍ଯ୍ୟ କଲେ,
ସଦାପ୍ରଭୁ ତାଙ୍କ ହାତରେ ସେ ସମସ୍ତ ସିଦ୍ଧ କରୁଅଛନ୍ତି।
ଟିକେ ଚିନ୍ତା କରି ଦେଖନ୍ତୁ ଯେ ସେ ଯେ ଯେ କାର୍ଯ୍ୟ କଲେ, ସଦାପ୍ରଭୁ ସେ ସବୁ କାର୍ଯ୍ୟରେ ତାଙ୍କୁ ସିଦ୍ଧ କରିଅଛନ୍ତି। ଆମେ କ'ଣ? ଆମେ ଯେ ଯେ କାର୍ଯ୍ୟରେ ହାତ ଦଉଛୁ, ସେ ସେ କାର୍ଯ୍ୟରେ ବିଫଳ। ବିଜନେସ୍ କଲୁ, କୁକୁଡ଼ା ବିଜନେସ୍ କଲୁ, ଗଲା। ଇଟା ବିଜନେସ୍ କଲୁ, ଗଲା। ଗାଡ଼ି ବିଜନେସ୍ କଲୁ, ଗଲା। ଦୋକାନ ଗୋଟେ ଖୋଲିଲୁ, ଗଲା, ଖତମ। ଆମେ କ'ଣ କହୁଛୁ? ମୋର ଭାଗ୍ୟ ଭଲ ନାହିଁ ପରା, ଯୋଉ ବିଜନେସ୍ କଲେ ସେ ଚାଲି ଯାଉଛି, ଯୋଉଟା ମୁଁ ଟ୍ରାଏ କରୁଛି ମିଳୁନି, ମୋର ଇଚ୍ଛାର କାମ ହେଇପାରୁନି। କ'ଣ ପାଇଁ ହେଇପାରୁନି ମୋର ପ୍ରିୟମାନେ? ସଦାପ୍ରଭୁ ଯାହା ସହିତ ଥିବେ, ସେ ଭାଗ୍ୟବାନ ହେବ। ଆଉ ସଦାପ୍ରଭୁ ସାଙ୍ଗରେ ରହିଲେ କ'ଣ ହବ? ସେ ଯେ ଯେ କାର୍ଯ୍ୟରେ ହାତ ଦେବ, ସେ ସବୁ କାର୍ଯ୍ୟରେ ସେ ସିଦ୍ଧ ହବ। ଏଇଟା ହଉଛି ସିକ୍ରେଟର ଭିକ୍ଟ୍ରି, ସିକ୍ରେଟର ଏଇଟା ଗୁପ୍ତ ରହସ୍ୟ। ଆପଣ ସଫଳ ହେବାର ଗୁପ୍ତ ରହସ୍ୟ ମୋର ପ୍ରିୟମାନେ କ'ଣ? ସଦାପ୍ରଭୁ। ହେ ମୋର ପ୍ରିୟ ଯୁବା ଭାଇ ଭଉଣୀମାନେ, ଆପଣଙ୍କ ସହିତ କ'ଣ ଅଛି କି ନାଇଁ ବଡ଼ ବିଷୟ ନାହିଁ। ଆପଣଙ୍କ ପଇସା ଅଛି ନା ନାହିଁ ମୁଁ ଜାଣେ ନାହିଁ। ଆପଣଙ୍କ ବ୍ୟାଙ୍କିଂ କିଏ ଅଛନ୍ତି ମୁଁ ଜାଣି ନାହିଁ। ଆପଣଙ୍କ ବ୍ୟାଙ୍କିଂ କେତେ ଅଛି ମୁଁ ଜାଣି ନାହିଁ। ଯଦି ସଦାପ୍ରଭୁ ଆପଣଙ୍କ ସହିତ ଥିବେ, ଆପଣ ଏଷ୍ଟାବ୍ଲିଶ ହେବେ। ଆପଣଙ୍କୁ କିଏ ଅଟକାଇ ପାରିବ ନାହିଁ। ଦୁନିଆରେ କୌଣସି ଶକ୍ତି ନାହିଁ ଅଟକାଇବା ପାଇଁ। ଯଦି ପ୍ରଭୁ ଆପଣଙ୍କ ସହିତ ଅଛନ୍ତି, ଆପଣଙ୍କ ନିରୂପିତ ସ୍ଥାନରେ ପ୍ରଭୁ ଆପଣଙ୍କୁ ନେଇକି ପହଞ୍ଚାଇବେ। ପ୍ରଭୁ ସାଥିରେ ରହିବା ଦରକାର। ଆପଣ କେବେ ଭାବିଛନ୍ତି ଜୋସେଫ କ୍ରୀତଦାସ ଭାବରେ ଯିବେ, ତାଙ୍କ ନାଁରେ ଅନେକ ଇଲିଗାଲ କଥା ଗୁଡ଼ା କୁହାଯିବ, ତାଙ୍କୁ ଜେଲରେ ଫୋପାଡ଼ି ଦେବେ, ତାପରେ ସେ ବଡ଼ ଲୋକ ହେବେ? ଗତକାଲି ମୁଁ ପେପରରେ ପଢୁଥିଲି, 233 ଜଣ ଲୋକଙ୍କ ନାଁରେ ଯେଉଁ ଅଭିଯୋଗ ଥିଲା, ସେମାନେ ଇଲେକ୍ସନ ଲଢ଼ିଥିଲେ ଆଉ ସେମାନେ ଜିଣିଛନ୍ତି। ଏବେ ସେମାନେ ପାର୍ଲାମେଣ୍ଟ ହାଉସକୁ ଯାଉଛନ୍ତି। ମାନେ ଆଗାମୀ ସମୟ ଏମିତିକା ଥିବ, ଜେଲରେ କମ୍ ଚୋରଚଣ୍ଡାଳ ଥିବେ, ପାର୍ଲାମେଣ୍ଟ ହାଉସ ଅଧିକ ଥିବେ। ସେମିତି ପରିସ୍ଥିତି ଆସୁଛି ଏବେ। ଏଇଟା କହିବା ପାଇଁ ମୋର ଲଜ୍ଜାବୋଧ ନାହିଁ ମୋର ପ୍ରିୟମାନେ, ମୁଁ ଭୟ ବି କରେ ନାହିଁ। ଆଚ୍ଛା ଦିନ ଆସିଗଲାଣି। କାରଣ ଏ ପ୍ରକାର ଲୋକମାନେ ଯେଉଁମାନଙ୍କ ନାଁରେ ବିଭିନ୍ନ କେସ୍ ଅଛି, ପେଣ୍ଡିଂ କେସ୍ ଅଛି, ମାନେ ସଙ୍ଗୀନ ଜୁର୍ମ ଗୁଡ଼ା କରିଛନ୍ତି, ଯେମିତି ରେପ୍, ମର୍ଡର, ଅପହରଣ କରିବା, ଏମିତିକା ଅନେକ କେସ୍ ସେମାନଙ୍କ ନାଁରେ ଅଛି, ସେମାନେ ବି ଉତ୍ତୀର୍ଣ୍ଣ ହେଇକରି ଯାଇଛନ୍ତି। ଧନ୍ୟ। ଆପଣ ଭାବୁଛନ୍ତି ସେମିତି ଭାବରେ ଉପରକୁ ଯିବେ ବୋଲି? ନାଇଁ ମୋର ପ୍ରିୟମାନେ, ବାଇବଲର ପରମେଶ୍ୱରଙ୍କର ସମୃଦ୍ଧ କରିବାର, ଆଶୀର୍ବାଦ କରିବାର, ଆପଣଙ୍କୁ ସକ୍ସେସ୍ କରିବାର ଫର୍ମୁଲାଟା କ'ଣ? ସେ ସାଥିରେ ରହିବା ପାଇଁ ଚାହାନ୍ତି। ସିଏ ଯଦି ଆପଣଙ୍କ ସହିତ ଅଛନ୍ତି, ଆପଣ ଯେତେ ଡିଫିକଲ୍ଟ ପ୍ଲେସ୍ରେ ରହିଲେ ମଧ୍ୟ ଆପଣ ସକ୍ସେସ୍ କରିବେ ମୋର ପ୍ରିୟମାନେ। ପ୍ରିୟ ଯୁବା ଭାଇ ଭଉଣୀମାନେ, ସି ମିଟିଂ ସକାଶେ ସିର ଯୁବା ଭାଇ ଭଉଣୀମାନଙ୍କୁ ମୁଁ କହିବା ପାଇଁ ଚାହେଁ, ୟା ପରେ ଆପଣଙ୍କ ୟୁଥ୍ ଫେଲୋସିପକୁ ପୁଅ ଝିଅକୁ ପଠେଇବେ, ପଚାରି ନିଅନ୍ତୁ ସର୍ଭିସଟା କେତେବେଳେ ହେଉଛି। ପିଲାଙ୍କୁ ଘରେ ବସାଇ ରଖନ୍ତୁ ନାହିଁ। ଅନେକ ବାପା ମା କୁହନ୍ତି, ମୋର ପୁଅଟା ସି ଗଲେ କ'ଣ ହବ, ହଁ, ସଣ୍ଡେ ସ୍କୁଲ ଗଲେ କ'ଣ ହବ? ମୋତେ ଜଣେ ପଚାରୁଥିଲେ, ଆଜ୍ଞା, ସଣ୍ଡେ ସ୍କୁଲ ଯାଇକି କ'ଣ କରିବ? ମୁଁ କହିଲି, ଟ୍ୟୁସନ୍ ଯାଇ କ'ଣ କରିବ? ନାଇଁ, ଭଲ ପଢ଼ିଲେ ସେ ଡକ୍ଟର ହେବ, ଇଞ୍ଜିନିୟର ହେବ, ଆଉ କ'ଣ ବି ହେଇପାରେ। ମୁଁ କହିଲି, ଏଇଠି ହେବ, ସେଇଠି ନାହିଁ।
ଜଗତର ଜ୍ଞାନ ଆପଣଙ୍କ ପୁଅ ଝିଅକୁ ଜଗତରେ ଏଷ୍ଟାବ୍ଲିଶ କରିପାରିବ, କିନ୍ତୁ ସ୍ୱର୍ଗକୁ ନେଇପାରିବ ନାହିଁ। ପ୍ରିୟ ବାପା ମା ମାନେ, ମୋର କଥା ଶୁଣନ୍ତୁ, सीधे बात, ନୋ ବକବାସ। ଜଗତର ଜ୍ଞାନ ଆପଣଙ୍କ ପୁଅ, ସେଥିପାଇଁ ବାପା ମା ଖାଲି ମୋର ପୁଅକୁ କେମିତି ଏଷ୍ଟାବ୍ଲିଶ କରେଇଦେବି ଜଗତରେ, ସତେ ଯେମିତି ସଦାକାଳ ସେ ରହିବ। ମୁଁ ମଲେ ମରିବି ପଛେ, ମୋ ପୁଅକୁ ଏଷ୍ଟାବ୍ଲିଶ କରିକି ମରିବି। ଧନ୍ୟ। ହଁ। ମୁଁ ବି ମରିବି, ମୋର ଛୁଆ ବି ଦିନେ ମରିବ, ତାକୁ ଏଇଠି ଏଷ୍ଟାବ୍ଲିଶ ନାହିଁ। ମୋର କାମ ହେଉଛି ପ୍ରଭୁଙ୍କ ରାଜ୍ୟରେ ତାକୁ ଏଷ୍ଟାବ୍ଲିଶ କରିବା। ଏଠି ଆମେ ଦେଖୁଛୁ, ସଦାପ୍ରଭୁ ଜୋସେଫଙ୍କ ସହବର୍ତ୍ତୀ ଥିଲେ, ଏଣୁ ସେ ଭାଗ୍ୟବାନ ହେଲେ। ସଦାପ୍ରଭୁ ତାଙ୍କ ସହବର୍ତ୍ତୀ ଥିଲେ, ଏଣୁ ସେ ଯାହା ବି କଲେ ତାହା ସଫଳ ହେଲା। ଟିକେ ଦେଖିବେ ଆପଣ ଟିକେ 21 ପଦ ଦେଖନ୍ତୁ। ମାତ୍ର ସଦାପ୍ରଭୁ ଜୋସେଫଙ୍କ ସହବର୍ତ୍ତୀ ଥିଲେ, ପୁଣି ତାଙ୍କ ପ୍ରତି କୃପା ପ୍ରକାଶ କରି କାରାରକ୍ଷକର ଦୃଷ୍ଟିରେ ତାଙ୍କୁ ଅନୁଗ୍ରହ ପାତ୍ର କଲେ। ପ୍ରଭୁ ସାଥିରେ ଥିଲେ କ'ଣ ହୁଏ? ଫେଭର ପାଆନ୍ତି। ହେ ମୋର ଭାଇ ଭଉଣୀମାନେ, ମୋ କଥା ଶୁଣନ୍ତୁ। ପ୍ରିୟ ପିତାମାତା ମାନେ, ମୋ କଥା ଶୁଣନ୍ତୁ। ଯଦି ପ୍ରଭୁ ଆପଣଙ୍କ ସହିତ ଥିବେ, ଆପଣ ଯୋଉଠି ଗଲେ ବି ଫେଭର ପାଇବେ, ଅନୁଗ୍ରହ ପ୍ରାପ୍ତ ହେବେ, ଲୋକମାନେ ଆପଣଙ୍କ ପ୍ରତି କୃପା ପ୍ରକାଶ କରିବେ। ପ୍ରଭୁ ସାଥିରେ ଥିଲେ ହୁଏ। ମାନେ ଶତ୍ରୁ ମଧ୍ୟ ଆପଣଙ୍କ ପାଇଁ ରାସ୍ତା ଛାଡ଼ିଦେବ, ଆପଣଙ୍କ ବିପକ୍ଷ ମଧ୍ୟ ଆପଣଙ୍କୁ ଅନର କରିବ। ଏଇଟା ପ୍ରଭୁ ସାଥିରେ ଥିଲେ ହୁଏ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଜୋସେଫଙ୍କ ବିଷୟରେ ବହୁତ ସୁନ୍ଦର କଥା ଲେଖାଯାଏ। 49 ପର୍ବ ଦେଖିବେ, ତାର 22-23 ମୁଁ ପଢ଼ିବା ପାଇଁ ଚାହେଁ। 49 ତାର 22-23 ଲେଖାଯାଉଛି, ଜୋସେଫ ଫଳଦାୟୀ ବୃକ୍ଷର ପଲ୍ଲବ। ଜୋସେଫର ଅର୍ଥ ହେଉଛି ବୃଦ୍ଧି। ଲେଖାଯାଉଛି, ଜୋସେଫ ଫଳଦାୟୀ ବୃକ୍ଷର ପଲ୍ଲବ, ସେ ନିର୍ଝର ନିକଟସ୍ଥ ଫଳଦାୟୀ ବୃକ୍ଷର ପଲ୍ଲବ ସ୍ୱରୂପ, ତାର ଶାଖା ସକଳ ପ୍ରାଚୀର ଅତିକ୍ରମ କରେ। ହାଲେଲୁୟା। କ'ଣ କରେ? ପ୍ରାଚୀର ଅତିକ୍ରମ କରେ। ତା ମାନେ କ'ଣ? ସେ ଯୋଉଠି ରହୁଛି ତାର ଟେରିଟୋରି ବାହାରେ, ତାର ଷ୍ଟେଟ୍ ବାହାରେ, ତାର କଣ୍ଟ୍ରି ବାହାରେ ସେ କ'ଣ କରେ? ଯାଇକି ପ୍ରସ୍ପର ହେଇଥାଏ। ଖାଲି ନିଜ ଦେଶରେ ନୁହେଁ, ନିଜ ଗାଁରେ ନୁହେଁ, ନିଜ ଷ୍ଟେଟ୍ରେ ନୁହେଁ, ନିଜ ଡିଷ୍ଟ୍ରିକ୍ଟରେ ନୁହେଁ, ସେ ବାହାରେ ଗଲେ ବି। କାରଣ ସେ କ'ଣ? ଫଳଦାୟୀ ବୃକ୍ଷର ପଲ୍ଲବ ସ୍ୱରୂପ ଜୋସେଫ। ଆପଣ ଚାହାନ୍ତି ଆପଣଙ୍କ ପୁଅ ଝିଅମାନେ ଜୋସେଫ ପରି ହୁଅନ୍ତୁ? ପ୍ରଭୁ ସାଥିରେ ରହିବା ଦରକାର। ପ୍ରଭୁ ସାଥିରେ ଥିଲେ ଭାଗ୍ୟବାନ ହବ। ପ୍ରଭୁ ସାଥିରେ ଥିଲେ ସେ ଯାହା କରିବ ତା ସଫଳ ହବ। ପ୍ରଭୁ ସାଥିରେ ଥିଲେ ସେ କୃପା ପ୍ରାପ୍ତ ହବ। ହେ ମୋର ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଲେଖାଯାଉଛି, ସେ ପ୍ରାଚୀର ଅତିକ୍ରମ କରେ। 23 ପଦ, ଧନୁର୍ଦ୍ଧର ମାନେ ତାହାକୁ ଅତିଶୟ କ୍ଲେଶ ଦେଇଅଛନ୍ତି, ପୁଣି ତୀର ବିନ୍ଧି ତାହାକୁ ତାଡ଼ନା କରିଅଛନ୍ତି। କ'ଣ କରିଛନ୍ତି? ତାକୁ ଅତିଶୟ କ୍ଲେଶ ଦେଇଛନ୍ତି, ତୀର ବିନ୍ଧିକି ତାଡ଼ନା କରିଛନ୍ତି। ଇନସ୍ପାଇଟ୍ ଅଫ୍ that ସେ ସମୃଦ୍ଧ ହୋଇଛନ୍ତି। କ୍ଲେଶ ମଧ୍ୟରେ, ତାଡ଼ନା ମଧ୍ୟରେ, ଅନାଟନ ମଧ୍ୟରେ, ଦୁର୍ଭିକ୍ଷ ମଧ୍ୟରେ, କଷ୍ଟ ମଧ୍ୟରେ, ବିପରୀତ ପରିସ୍ଥିତି ମଧ୍ୟରେ ଆପଣଙ୍କର ପୁଅ ଝିଅମାନେ ପ୍ରସ୍ପର ହେବେ। କ'ଣ? ପ୍ରଭୁ ସାଥିରେ ଥିବା ଦରକାର। କମ୍ପ୍ରମାଇଜ କରନ୍ତୁ ନାହିଁ। ସେଇଟା ମୁଁ କହିବା ପାଇଁ ଚାହେଁ। ଜୋସେଫ କମ୍ପ୍ରମାଇଜ କଲେ ନାହିଁ। ହୁଏତ ସେଠି ପାପ କଲେ କିଏ ଦେଖିଥାନ୍ତେ? କିଏ ଦେଖିବା ଲୋକ ଥିଲେ? ପ୍ରିୟ ଯୁବା ଝିଅମାନେ, ପୁଅମାନେ, ଆପଣ ଯେଉଁ ହଷ୍ଟେଲରେ ପାଠ ପଢ଼ନ୍ତି, ବାପା ଦେଖୁଛନ୍ତି। ଆପଣ ଯେଉଁ କଲେଜରେ ଅଛନ୍ତି, ବାପା ଦେଖୁଛନ୍ତି। ଆପଣ ଯେଉଁ ଜାଗାରେ କାମ କରନ୍ତି, ବାପା ଦେଖୁଛନ୍ତି। ଆପଣ ଯେଉଁ ହଷ୍ଟେଲରେ ଅଛନ୍ତି, ଯେଉଁ ହୋଟେଲରେ ଯାଉଛନ୍ତି, ବାପା ଦେଖୁଛନ୍ତି। ଆପଣ ଏ ପ୍ରକାର ସ୍ଥାନରେ ଅଛନ୍ତି, ବାପା ଆପଣଙ୍କୁ ଦେଖୁନାହାନ୍ତି। ଏଇଟା ସେ କହିବା ପାଇଁ ଚାହାନ୍ତି, ମୋର ବାପା ମୋତେ ଦେଖୁ ବା ନ ଦେଖୁ, ମୋର ସ୍ୱର୍ଗସ୍ଥ ପରମେଶ୍ୱର ମୋତେ ଦେଖନ୍ତି। ଆଜି ଗୋଟେ ଡେସିସନ ନିଅନ୍ତୁ। ଆମେ କ'ଣ ଲୋକ ଦେଖିବା ସମୟରେ, ନାଇଁ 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 ନାଇଁ, ମୋତେ କିଏ ଦେଖୁ ବା ନ ଦେଖୁ, ମୋର ପରମେଶ୍ୱର ମୋତେ ଦେଖୁଛନ୍ତି। ପରମେଶ୍ୱର ଦେଖନ୍ତି। ଯିରିମିୟ ତାର 23 ପର୍ବ 23-24 ପଦ ପଢ଼ିବାର ଆବଶ୍ୟକ ନାହିଁ। ଲେଖାଯାଉଛି, ଆମ୍ଭେ କ'ଣ ନିକଟରେ ଥିଲେ ପରମେଶ୍ୱର, ଦୂରରେ ଥିଲେ ପରମେଶ୍ୱର ନୁହଁ? ଆମେ ଏପରି କୋଉ ସ୍ଥାନ ଅଛି ଯୋଉଠି ମୁଁ ଦେଖିପାରିବି ନାହିଁ ବୋଲି ପରମେଶ୍ୱର କହୁଛନ୍ତି? Is there any place in this world? କୋଉ ଜାଗା ଅଛି ଯୋଉଠି ଆପଣ ଯାଇକି କ'ଣ କଲେ ପ୍ରଭୁ ଦେଖିବେ ନାହିଁ? ଦେଖିବେ, ଆମେ ଏ ଶସ୍ତା ହୋଟେଲରେ ବସି ଖାଇଲେ ପୁରା ଲାଇଟ୍ ଲାଗିଥିବ, ପୁରା ଲାଇଟ୍ ଲାଗିଥିବ। କିନ୍ତୁ କଷ୍ଟଲି ହୋଟେଲରେ ପୁରା ଅନ୍ଧାର ଥିବ, ଚୋର ଭଳିଆ ଯାଇ ଲୁଚିକି କ'ଣ ଖାଉଛନ୍ତି ଜଣା ପଡ଼ିବ ନାହିଁ, ମୁହଁ ଦେଖାଇବେ ନାହିଁ ସେମାନେ। ଅନ୍ଧାର ମିଞ୍ଜି ମିଞ୍ଜି ଲାଇଟ୍ରେ ବସିବେ ଆଉ କଥା କ'ଣ? ଏ ରିଲେସନସିପ୍ କାହାକୁ ଦରକାର? ପୁରା ଲାଇଟ୍ ଦେଖାଯାଉ, କଣ୍ଟା କାଢ଼ନ୍ତୁ, ମାଛ ଖାଆନ୍ତୁ, ଯାହା ଖାଉଛନ୍ତି ଖାଆନ୍ତୁ, ମୁହଁ ଦେଖି ଗପସପ କରି ଆସନ୍ତୁ, ସେମିତିକା ଜାଗାକୁ ଯାଆନ୍ତୁ। ଫ୍ଲଡ୍ ଲାଇଟ୍ରେ କେମାନେ ବସନ୍ତି? ଯେଉଁମାନେ ଫ୍ରଡ୍। ମୋର ପ୍ରିୟମାନେ, ଅନ୍ଧାର ଜାଗାରେ ଆମେ ବସିବା ଲୋକ ନୁହଁ, ଆମେ ଆଲୋକର ସନ୍ତାନ ଅଟୁ। ଆଜି ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଜୋସେଫ ଫଳଦାୟୀ ବୃକ୍ଷର ପଲ୍ଲବ ସ୍ୱରୂପ, ସେ ଶାଖା ତାର ବଢ଼େ, ସେ ପ୍ରାଚୀର ଅତିକ୍ରମ କରେ। ତାକୁ ଯୋଉଠି ନେଇକି ଆପଣ ଏଷ୍ଟାବ୍ଲିଶ କରନ୍ତୁ, ସେ ପ୍ରସ୍ପର କରିବ, କାରଣ ପ୍ରଭୁ ତା ସହିତ ଅଛନ୍ତି। ମୁଁ ଅଳ୍ପ ସମୟ କହିବା ପାଇଁ ଚାହେଁ। ହେ ଯୁବା ପୁଅ ଝିଅମାନେ, ଆମେ ବି ଭାବୁ ପ୍ରଭୁ ଆମ ସହିତ ଥାଆନ୍ତୁ। ଆମେ ବି ଚାହୁଁଛୁ ପ୍ରସ୍ପର ହେବା ପାଇଁ। ଏଠି କିଏ ବସିଛି ଚାହୁଁନାହିଁ ଯେ ସେ ଭାଗ୍ୟବାନ ହେବା ପାଇଁ? ଆମର ମନବାଞ୍ଛା ପୁରା ହଉ କିଏ ଚାହୁଁନାହିଁ? ଆପଣଙ୍କର ବାଞ୍ଛିତ ବିଷୟ ଆପଣଙ୍କୁ ମିଳୁ କିଏ ଚାହୁଁନାହିଁ?
ଲାଇଫରେ, କ୍ୟାରିୟରରେ ଉପରକୁ ଯିବା ପାଇଁ କିଏ ଚାହୁଁନାହାନ୍ତି? ସମସ୍ତେ ଚାହୁଁଛନ୍ତି। କିନ୍ତୁ ଆପଣମାନଙ୍କୁ ସିକ୍ରେଟ କହିବା ପାଇଁ ଚାହେଁ, ଯଦି ପ୍ରଭୁ ଆପଣଙ୍କ ସହିତ ରହିବେ, ଆପଣ ଯଦି ସାଲିସ କରିବେ ନାହିଁ, କମ୍ପ୍ରମାଇଜ କରିବେ ନାହିଁ, ପ୍ରଭୁ ଯଦି ଆପଣଙ୍କ ସହିତ ଥିବେ, ଆପଣ ଭାଗ୍ୟବାନ ହେବେ, ଆପଣ ସମୃଦ୍ଧ ହେବେ, ଆପଣ ଯାହା କରିବେ ତା ସଫଳ ହେବ, ଆପଣ ଫେଭର ପାଇବେ। ସେ ପଦଟା ଆଉ ଗୋଟେ ଲେଖା ହେଉଛି 39ର 23ରେ, କାରାରକ୍ଷକ ଯୋସେଫଙ୍କ ହସ୍ତଗତ କୌଣସି ବିଷୟ ପ୍ରତି ଦୃଷ୍ଟିପାତ କଲା ନାହିଁ, କାରଣ ସଦାପ୍ରଭୁ ତାଙ୍କର ସହବର୍ତ୍ତୀ ଥିଲେ। ପୁଣି ସେ ଯାହା କଲେ, ସଦାପ୍ରଭୁ ତାହା ସିଦ୍ଧ କଲେ। କ'ଣ କଲେ? ଯାହା କଲେ ତାହା ସିଦ୍ଧ ହେଲା। ଭାବି ଦେଖନ୍ତୁ ବାଇବଲର ଷ୍ଟେଟମେଣ୍ଟ ଗୁଡାକ। ପ୍ରଭୁ ସାଙ୍ଗରେ ରହିଲେ ଯାହା କଲେ ତାହା ସିଦ୍ଧ ହୁଏ। ଆମେ ଯାହା କରୁଛୁ ତାହା ଫେଲିୟର ହେଉଛି। ଆମେ ଯୋଉ କାମରେ ହାତ ଦଉଛୁ, ଫେଲିୟର। ଏ ଏକ୍ଜାମ ଦଉଛି, ହଉନାହିଁ। ସେଇ ଏକ୍ଜାମ ଦଉଛି, ହଉନାହିଁ। ସେଇ ପୋଷ୍ଟକୁ ଆପ୍ଲାଏ କରୁଛି, ହଉନାହିଁ। ଏଇଟା ଚାହୁଁଛି, ହଉନାହିଁ। କାହିଁକି? ପ୍ରଭୁ ସାଙ୍ଗରେ ନାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ଦୁନିଆ ସାରାର ସବୁ ଲୋକ ଆପଣଙ୍କ ସହିତ ଥିବା ଅପେକ୍ଷା ସଦାପ୍ରଭୁ ଆପଣଙ୍କ ସହିତ ଥିବାଟା ଭଲ। ଆମେ ଗର୍ବ କରୁଛୁ, ମୋର କାକା ଅଛନ୍ତି, ମୋର କାକି ଅଛନ୍ତି। ଅନେକ ଲୋକ କାକାକୁ ନେଇ ବହୁତ ଗର୍ବ। ପଇସା ଦରକାର, ସାଙ୍ଗେ ସାଙ୍ଗେ ଫୋନ କରିବେ, କାକା ଶୁଣିଲ ମ, କ'ଣ ବାବୁ? କାକା, ମୋର ଗୋଟେ 5 ଲକ୍ଷ ଦରକାର ଥିଲା, ଦବ? ହଁ ବାପା, ସକାଳେ ଆସେ, ମୁଁ ତୋତେ ଦେଇଦେବି। 50,000 ଦରକାର, ସେ କିଛି ନାହିଁ ବେଟା, ତୁ ଆସେ, ତୁ ନେଇଯିବୁ। ଇଏ କାକାର ଗର୍ବରେ ଶୋଇପଡ଼ିବ। ସକାଳୁ ଉଠିକି ଯିବ, ଗଲାବେଳକୁ କାକା ନାଇଁ, କାକି ଧରା ପଡ଼ିଲେ। କାକା ଭିତରେ ଅଛନ୍ତି, କାକି ବାହାରେ ଅଛନ୍ତି। ସେ କାକି ପଚାରିବେ, ବାବା କୋଉଠି ଆସିଲୁ? ଏ କାକା ଅଛନ୍ତି? ନାଇଁ, ସେ ତ କଟକ ଚାଲିଗଲେ, କ'ଣ କାମ ଥିଲା ବୋଲିକି। ହଁ, କ'ଣ ହେଲା? ନାଇଁ ନା, କିଛି ନାହିଁ। କାରଣ କାକି ତ ଦେବେ ନାହିଁ ପଇସା, ତା କାକା ଦରକାର। ଏ ଭିତରେ କ'ଣ ହେଇଛି, ଇଏ କଲ୍ କରିବା ସମୟରେ କାକି ଶୁଣି ଦେଇଛନ୍ତି। ଆଉ କାକି କ'ଣ ବୋଲି କହୁଛନ୍ତି? ପଇସା ଦେବ ସାବଧାନ, ଟଙ୍କା ଗଛରେ ଫଳୁନାହିଁ ବାଣ୍ଟିବା ପାଇଁ। ହଁ, ଦେଇଦେବି। କ'ଣ ଦେବ? ଯଦି ଦବ ସାବଧାନ। ହେଲେ କ'ଣ କରିବି? କିଛି କରିବା ଦରକାର ନାହିଁ, ତୁମେ ଘର ଭିତରେ ଥାଅ, ସେ ଆସିଲେ ମୁଁ କଥା ହେବି। ତ ରୋହନ ଯିବ ଆଉ କହିବ, କାକି ନମସ୍କାର, ପ୍ରଣାମ, କାକା ଅଛନ୍ତି? ନାଇଁ ମ, ସେ ତ ସକାଳୁ ପଳେଇଲେଣି କଟକ। କେମିତି ପଳେଇଲେ? କ'ଣ କାମ ଥିଲା? ନାଇଁ ନା, କିଛି ଥିଲା ଯେ। ବାହାରେ ଆସି କଲ୍ କରିବ ସେ 94372845। ଫୋନ୍ଟା ଘରେ ଏକା ବାଜୁଛି। କାକି, ଫୋନ୍ଟା କ'ଣ ଘରେ ରିଙ୍ଗ ହେଉଛି? ତୁମ କାକାର କଥା ଜାଣିନ, ତୁମ କାକାଟା ପୁରା ଭୁଲା ମନ, ସବୁ ଭୁଲି ଯାଆନ୍ତି, ମୋବାଇଲ ଛାଡ଼ିକି ପଳେଇଛନ୍ତି। ଦେଖିଲା ବେଳକୁ ମୋବାଇଲ ବି ଭିତରେ, କାକା ବି। ତାର ଭରସାରେ ଇଏ ବହୁତ ଡେଉଁଛି। ଅନେକ ଲୋକ କ'ଣ, ମୋହର ସାହାଯ୍ୟ ମୋର ଶ୍ୱଶୁର ଘରୁ ଆସେ। ଅନେକଙ୍କର ଭରସା ସେଇଟା, ମୋର ଶ୍ୱଶୁର ଜିନ୍ଦାବାଦ। ପ୍ରିୟ ଭାଇ ଭଉଣୀମାନେ, କେତେ ଦିନ ଶାଶୁ, କେତେ ଦିନ ଶ୍ୱଶୁର? ଯୁବା ପୁଅ ଝିଅମାନେ ବାପା ମାର ଫୁଟାଣି ମାରନ୍ତୁ ନାହିଁ। ପରମେଶ୍ୱର ତାଙ୍କୁ ରଖିଛନ୍ତି, ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ପ୍ରଭୁ ଯୋସେଫ ଏ ପ୍ରକାର ଜାଗା ଯାଉଛନ୍ତି, ତା ଭାଇ ନାହିଁ, ବାପା ନାହିଁ, କିଏ ନାହିଁ, କୌଣସି ପରିବାର ବର୍ଗ ନାହାନ୍ତି, କିନ୍ତୁ ପରମେଶ୍ୱର ସାଥିରେ ଅଛନ୍ତି। ପରମେଶ୍ୱର ସାଙ୍ଗରେ ଥିଲେ ଭାଗ୍ୟବାନ ହେବେ, ଯାହା କରିବେ ତା ସଫଳ ହେବ, ଆପଣ ଫେଭର ପାଇବେ, ଯାହା ଯୋଉଠି ହାତ ଦେବେ ସଫଳ ହେବେ। ଆପଣ ଚାହୁଁଛନ୍ତି କି ସେମିତି ପ୍ରଭୁ ସାଥିରେ ଥାଆନ୍ତୁ? ମୁଁ କେତେଟା ପଦ ପଢ଼ିବା ପାଇଁ ଚାହେଁ, କ'ଣ କଲେ ପ୍ରଭୁ ଆମ ସହିତ ଥାଆନ୍ତି। ପ୍ରଭୁ ତ କହୁଛନ୍ତି ଏ ଜଗତର ଅନୁରୂପୀ ହୁଅ ନାହିଁ। ପ୍ରଭୁ ତ କହୁଛନ୍ତି ତୁମେ କମ୍ପ୍ରମାଇଜ କର ନାହିଁ। ପ୍ରଭୁ କ'ଣ କଲେ ଆମ ସହିତ ଥାଆନ୍ତି? ଦୟାକରି ମସ୍ତ ଖୋଲନ୍ତୁ ଦ୍ୱିତୀୟ ବଂଶାବଳୀ 15 ପର୍ବ ତାର 2 ପଦ। ଦ୍ୱିତୀୟ ବଂଶାବଳୀ 15:2 ଖୋଲନ୍ତୁ, ଅଣ୍ଡରଲାଇନ୍ କରିକି ରଖନ୍ତୁ, କାମରେ ଆସିବ। ତ ସେ ଆଶାଙ୍କ ସହିତ ସାକ୍ଷାତ କରିବାକୁ ଯାଇ ତାଙ୍କୁ କହିଲା, ହେ ଆସା ଓ ସମଗ୍ର ଯିହୁଦା ଓ ବିନ୍ୟାମିନ, ତୁମେମାନେ ମୋ କଥା ଶୁଣ। ତୁମେମାନେ ସଦାପ୍ରଭୁଙ୍କ ସଙ୍ଗେ ଥିବା ଯାଏଁ ସେ ତୁମମାନଙ୍କ ସଙ୍ଗେ ଅଛନ୍ତି। ଯେବେ ତୁମେମାନେ ତାହାଙ୍କର ଅନ୍ୱେଷଣ କରିବ, ତେବେ ତୁମେମାନେ ତାହାଙ୍କର ଉଦ୍ଦେଶ୍ୟ ପାଇବ। ମାତ୍ର ଯେବେ ତୁମେମାନେ ତାହାଙ୍କୁ ପରିତ୍ୟାଗ କରିବ, ତେବେ ସେ ତୁମମାନଙ୍କୁ ପରିତ୍ୟାଗ କରିବେ। ଏଠି ଲେଖାଯାଉଛି ପ୍ରଭୁ କେତେବେଳେ ଆମ ସହିତ ଥାଆନ୍ତି। ଲେଖାଯାଉଛି ସେ ଆଶାଙ୍କୁ, ସମଗ୍ର ଯିହୁଦା ବିନ୍ୟାମିନ କହୁଛି, ହେ ଆସା, ବିନ୍ୟାମିନ, ସମଗ୍ର ଯିହୁଦା, ତୁମମାନେ ଏଇ କଥା ଶୁଣ, ତୁମେମାନେ ସଦାପ୍ରଭୁଙ୍କ ସଙ୍ଗେ ଥିବା ଯାଏଁ ସେ ତୁମ ସଙ୍ଗେ ଅଛନ୍ତି। ମାତ୍ର ଯେବେ ତୁମେ ତାହାଙ୍କୁ ପରିତ୍ୟାଗ କରିବ, ତେବେ ସେ ବି ତୁମକୁ ପରିତ୍ୟାଗ କରିବେ। ଆମେ କ'ଣ ଭାବୁଛୁ, ମୁଁ ପ୍ରଭୁଙ୍କୁ ପରିତ୍ୟାଗ କଲେ ବି ଯାଇ ଆସିନି, ସେ ମୋ ସହିତ ରହିଥିବେ। ଗାଉଛି ସେ, ଅଛନ୍ତି ସର୍ବବ୍ୟାପୀ ମୋର ସଙ୍ଗରେ ଅଛନ୍ତି। କୋଉଠି ଅଛନ୍ତି? କୋଉଠି ଅଛନ୍ତି?
ମୋର ପ୍ରିୟମାନେ, ଲେଖାଯାଉଛି କ'ଣ? ଆପଣ ସଦାପ୍ରଭୁଙ୍କ ସଙ୍ଗେ ଥିବା ଯାଏଁ ସେ ଆପଣଙ୍କ ସହିତ ଅଛନ୍ତି। ଆପଣ ତାଙ୍କୁ ପରିତ୍ୟାଗ କଲେ ସେ ବି ଆପଣଙ୍କୁ ପରିତ୍ୟାଗ କରିବେ। ମନେ ରଖିଥାନ୍ତୁ, ଆପଣ ଯଦି ପ୍ରଭୁଙ୍କୁ ଉପେକ୍ଷା କରିବେ, ତିରସ୍କାର କରିବେ, ଅବମାନନା କରିବେ, ପ୍ରଭୁ କାହିଁକି ଆପଣଙ୍କ ସହିତ ରହିବେ? କ'ଣ ଅନେକ ଲୋକ ଭାବୁଛନ୍ତି, ପ୍ରଭୁ କାହିଁକି ପ୍ରଭୁ ମୋ ସାଙ୍ଗରେ ନାହାନ୍ତି? ମୁଁ ପ୍ରଭୁଙ୍କୁ ପରିତ୍ୟାଗ କଲେ ପରମେଶ୍ୱର ମୋତେ ବି ପରିତ୍ୟାଗ କରିବେ। ପ୍ରିୟ ଭାଇ ଭଉଣୀମାନେ, ସାବଧାନ ହୁଅନ୍ତୁ। ଆପଣ ପ୍ରଭୁଙ୍କ ସହିତ ଥିଲେ ପ୍ରଭୁ ଆପଣଙ୍କ ସହିତ ରହିବେ। ଆପଣ ପ୍ରଭୁଙ୍କୁ ଛାଡ଼ିଲେ ପ୍ରଭୁ ଆପଣଙ୍କୁ ଛାଡ଼ିବେ। ଏଇଟା ହେଉଛି କଥାଟା। ଆମେ କ'ଣ, ଯେଉଁ ପୁଅଟା ଚର୍ଚ୍ଚକୁ ଆସୁନାହିଁ, ବାଇବଲ ପଢ଼ୁନାହିଁ, ପ୍ରାର୍ଥନା ଜୀବନ ନାହିଁ, ପବିତ୍ର ଜୀବନ ନାହିଁ। ହଁ, ଏବେ ମଝିରେ ଗୋଟେ ଷ୍ଟୋରି ଶୁଣୁଥିଲି। ଗୋଟେ ପୁଅଟା କ'ଣ କଲା, ରାତିରେ ଶୋଇବା ପୂର୍ବରୁ ମେସେଜ ଗୋଟେ ଟାଇପ୍ କରିଦେଲା। କ'ଣ କ'ଣ ଟାଇପ୍ କରିଦେଲା? "I love you" ଲେଖିଦେଲା। ପାଞ୍ଚଟା ଝିଅକୁ ପଠେଇ ଦେଇଛି। ଏ ପାଞ୍ଚଟା ଝିଅ କି ଖୁସି, "Yes, ମତେ କହିଲା।" ଇଏ ଭାବୁଛି, "Yes, ମତେ କହିଲା।" ପୁରା ପାଞ୍ଚ ଜଣ ପୁରା ମନେ ମନେ ଖଜା ଖାଉଛନ୍ତି, ଏତେ ଦିନ ପରେ ଯାହା ହଉ ସେ ମତେ ଲାଇକ୍ କଲା। ଦେଖିଲା ବେଳକୁ ପାଞ୍ଚ ଜଣଙ୍କୁ ସେ ପଠେଇଛି। ଇଏ ଭାବୁଛି ଇଏ ମତେ ଲାଇକ୍ କରୁଛି, ସେ କହୁଛି ସେ ମତେ ଲାଇକ୍ କରୁଛି। ତାପରେ ସକାଳେ 6 ନମ୍ବର ଝିଅକୁ ବାଇକରେ ବସାଇ ନେଉଛି ସେ। ଏ ପାଞ୍ଚ ଜଣ ଝିଅ ଦେଖୁଛନ୍ତି, ତାର ଭଉଣୀ ହେଇଥିବ ବୋଧେ। ତାର ଭଉଣୀ ନାହିଁ, ସେ ତାର 6 ନମ୍ବର ଗାର୍ଲଫ୍ରେଣ୍ଡ ସେଟା। ଏଇଟା ହେଉଛି ଆଜିର ଲଭ୍। କାଙ୍ଗାଳି ହୁଅନ୍ତୁ ନାହିଁ, ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ପରମେଶ୍ୱର ଆପଣଙ୍କର କ୍ୟାରିୟର ନିମନ୍ତେ, ଆପଣଙ୍କର କ୍ୟାରେକ୍ଟର ନିମନ୍ତେ, ଆପଣଙ୍କର ଲାଇଫ୍ ନିମନ୍ତେ, ଆପଣଙ୍କ ଇଟର୍ନାଲ ଲାଇଫ୍ ପାଇଁ ଚିନ୍ତା କରିବା ପରମେଶ୍ୱର କ'ଣ ମ୍ୟାରେଜ ପାଇଁ ଚିନ୍ତା କରିବେ ନାହିଁ? ଆଜିର ଆମର ପୁଅ ଝିଅମାନେ ସବୁ ମ୍ୟାଟର ନିଜ ହାତକୁ ନେବା ପାଇଁ ଚାହାନ୍ତି। ମୁଁ ଯଦି କରିବି ନାହିଁ, କିଏ କରିବ? Self confident. ବାପା ମା କହୁଛନ୍ତି, ମୋର ଝିଅକୁ ସେଲ୍ଫ କନଫିଡେଣ୍ଟ କରିବା ଦରକାର। ଜୁଡୋ ଶିଖେଇବି, କରାଟେ ଶିଖେଇବି, ଏଇଟା ଶିଖ, ମୋ ଝିଅ ଶିଖିବ। ସବୁ ଶିଖିଥିବ, ବସ୍ରେ ବମ୍ ବ୍ଲାଷ୍ଟ ହେଲେ କୋଉ ଜୁଡୋ ତାକୁ ରକ୍ଷା କରିବ? ସପିଂ ମଲ୍ରେ କାଲିକି ବମ୍ ବ୍ଲାଷ୍ଟ ହେଲେ କୋଉ ଜୁଡୋ କାରାଟେ ତାକୁ ସାହାଯ୍ୟ କରିବ? କ'ଣ ପ୍ରିୟ ଭାଇ ଭଉଣୀମାନେ, ସେଲ୍ଫ କନଫିଡେଣ୍ଟ କରିବା। ମୁଁ ଥିଲେ ବା ନଥିଲେ ବି ମୋର ଝିଅର କିଛି ଅସୁବିଧା ହେବନି, ମୁଁ ତାକୁ ସବୁ ଶିଖେଇ ଦେଇଛି। କ'ଣ କ'ଣ ଶିଖାଇଛନ୍ତି? ପ୍ରାର୍ଥନା କରିବା ଶିଖେଇଛନ୍ତି, ବାଇବେଲ ପଢ଼ିବା ଶିଖେଇଛନ୍ତି, ଫାଷ୍ଟିଂ କରିବା ଶିଖାଇଛନ୍ତି, ବାଇବେଲରୁ କେମିତି ରିଡ଼ିଂ କରିବ ଶିଖାଇଛନ୍ତି, ବାଇବେଲ ଷ୍ଟଡି କେମିତି କରିବ ଶିଖାଇଛନ୍ତି, ପରମେଶ୍ୱର କେମିତି କଥା ହୁଅନ୍ତି ଶିଖାଇଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ ପ୍ରଭୁଙ୍କ ସହିତ ଥିଲେ ପ୍ରଭୁ ଆମ ସହିତ ଥାନ୍ତି। ଆମେ ବେଳେବେଳେ ପ୍ରଚାରକ ମାନେ ଯିଏ ଆସିଲେ ମଧ୍ୟ ପ୍ରାର୍ଥନା, ଓ ପ୍ରଭୁ, ଆକୁ ଆଶୀର୍ବାଦ କର ପ୍ରଭୁ, ଆକୁ ସେଇ ଯେଉଁ ଜବ୍ଟା ଚାହୁଁଛି ଦେଇଦିଅ, ଆର ବାହାଘର ହେଇଯାଉ ପ୍ରଭୁ, ପ୍ରଭୁ ଆର ବିଜନେସ୍ ସକ୍ସେସ୍ କର, ଓ ପ୍ରଭୁ ପରମେଶ୍ୱର ଆକୁ ପ୍ରସ୍ପର କର ରାଜା, ଓ God bless, bless, bless him, God, hallelujah, Lord, in the name of Jesus, Lord bless. ପ୍ରଭୁ କହିବେ, ଆରେ ବୋକା ପ୍ରଚାରକ, ତାକୁ କହ ମୋ ସହିତ ସଂଯୁକ୍ତ ହଉ। ମୋ ସହିତ ଯୋଉ ଶାଖା ଲାଗିକି ରହେ ନାହିଁ, ସେ କଟାଯିବ। ସେଥିପାଇଁ ଯୀଶୁ କହୁଛନ୍ତି ମାଥ୍ୟୁ ସେଇ ଯୋହନ 15 ପର୍ବରେ, "Abide in me", ମୋ ସହିତ ଲାଗିକି ରୁହ। ଯେଉଁ ଶାଖା ମୋ ସହିତ ଲାଗିକି ରୁହେ, ସେ ପ୍ରଚୁର ଫଳ ଫଳେ, ସେ ଯାହା ଇଚ୍ଛା କରେ ତାହା ସଫଳ ହୁଏ। ଆମେ କାହାକୁ ଆଶୀର୍ବାଦ କରୁଛୁ? ଏ ଶୁଖିଲା କାଠ ଗଣ୍ଡିକୁ, ଯେ କେବେ ପ୍ରାର୍ଥନା ଆସେ ନାହିଁ, କେବେ ବାଇବଲ ପଢ଼େ ନାହିଁ, କେବେ ସହଭାଗିତାକୁ ଆସେ ନାହିଁ। ଆମେ ଖାଲି ସଭା ସମିତିରେ ଦେଖାଯାଉ। ଆମେ ସଭା ସମିତିରେ ବର୍ଷକୁ ଥରେ ମେମ୍ବରସିପ୍ ଫିସ୍ ପଠେଇଦେଲେ ହେଇଯିବ କି ନା ଦାନ ପଠେଇଲେ ହେବ? ପ୍ରିୟ ଭାଇ ଭଉଣୀମାନେ, ଆଜି ଡିସାଇଡ୍ କରନ୍ତୁ। ଯୁବା ଭାଇ ଭଉଣୀମାନେ, ଆଜି ଡିସାଇଡ୍ କରନ୍ତୁ ରେଗୁଲାର ବାଇବଲ ପଢ଼ିବା ପାଇଁ, ରେଗୁଲାର ପ୍ରାର୍ଥନା, ଆଣ୍ଠେଇବା ପାଇଁ ଅଭ୍ୟାସ କରନ୍ତୁ। ଆଣ୍ଠୁରେ ଆପଣଙ୍କ ସବୁ ସମସ୍ୟାର ସମାଧାନ ଅଛି। ଆଣ୍ଠେଇବା ପାଇଁ, ପ୍ରଭୁଙ୍କୁ ଅନର କରିବା ପାଇଁ ଡିସାଇଡ୍ କରନ୍ତୁ, କାରଣ ଆପଣ ପ୍ରଭୁଙ୍କ ସହିତ ଥିବା ପର୍ଯ୍ୟନ୍ତ ହିଁ ସେ ଆପଣଙ୍କ ସହିତ ରହିବେ। ପ୍ରଭୁ କେତେବେଳେ ଆମ ସହିତ ରୁହନ୍ତି? ପଢ଼ିବେ ଦୟାକରି ମସ୍ତ ଯିହୋଶୂୟ ତାର 1 ପର୍ବ। ଆପଣମାନେ ଯେଉଁଠି ବସିଛନ୍ତି, ଟିକେ ଆଲୁଅ କମ୍ ଅଛି, ଦୟାକରି କ୍ଷମା କରିବେ। Next time, next year meeting କରିବା ସମୟରେ, ଆପଣମାନଙ୍କୁ ବାକ୍ୟ ପଢ଼ିବା ସମୟରେ ଆପଣମାନଙ୍କ ପାଖରେ ବି ଲାଇଟିଂ ଦିଆଯିବ। ଏଇଟା ମୁଁ ସେମାନଙ୍କୁ ଅନୁରୋଧ କରୁଛି। ଯିହୋଶୂୟ ତାର 1 ପର୍ବ 8-9 ପଦ ଦେଖିବେ। ଏଇ ବ୍ୟବସ୍ଥା ପୁସ୍ତକ ତୁମ ମୁଖରୁ ବିଚଳିତ ନ ହଉ, ମାତ୍ର ତୁମେ ତୁମର ଲେଖା ଅନୁସାରେ ମାନିବାକୁ ଓ କରିବାକୁ ଦିବାରାତ୍ର ତାହା ଧ୍ୟାନ କର। ତାହା କଲେ ତୁମେ କୁଶଳ ପ୍ରାପ୍ତ ହେବ। ତାହା କଲେ ତୁମେ ସଫଳ ହେବ, ତୁମେ କୁଶଳ ପ୍ରାପ୍ତ ହେବ। ଆମ୍ଭେ କି ତୁମକୁ ଆଜ୍ଞା ଦେଇନାହୁଁ? ବଳବାନ ହୁଅ ଓ ସାହସିକ ହୁଅ, ତ୍ରାସଯୁକ୍ତ ହୁଅ ନାହିଁ କି ହତାଶ ହୁଅ ନାହିଁ, କାରଣ ତୁମେ ଯେଉଁଆଡ଼େ ଯିବ, ସଦାପ୍ରଭୁ ପରମେଶ୍ୱର ତୁମର ସଙ୍ଗୀ ହେବେ। ପରମେଶ୍ୱର କେତେବେଳେ ସଙ୍ଗୀ ହେବେ ପ୍ରିୟ ଭାଇ ଭଉଣୀମାନେ? ଯେତେବେଳେ ଆପଣ ପରମେଶ୍ୱରଙ୍କ ବାକ୍ୟକୁ ଶିରୋଧାର୍ଯ୍ୟ କରିବେ। ଯେଉଁମାନେ ବାକ୍ୟକୁ ପାଳନ କରନ୍ତି, ବାକ୍ୟକୁ ମାନନ୍ତି, ପ୍ରଭୁ ସେମାନଙ୍କ ସହିତ ରୁହନ୍ତି। ପ୍ରଥମ କଥା, ଆପଣ ପ୍ରଭୁଙ୍କ ସହିତ ଥିଲେ ପ୍ରଭୁ ଆପଣଙ୍କ ସହିତ ରୁହନ୍ତି। କାରଣ ମୁଁ ଆପଣ କହୁଛି, ଆପଣ କେମିତି ଭାଗ୍ୟବାନ ହେବେ, କେମିତି ସମୃଦ୍ଧ ହେବେ।
ଏ ଜଗତର କମ୍ପ୍ରମାଇଜ କରି, ସାଲିସ କରିକି ଆପଣ ବଡ଼ ଲୋକ ହେଇପାରିବେନି। ତାଳ ମିଶେଇକି ଆମେ ଭାବୁଛେ ଜଗତ ସହିତ ଖାପ ଖୁଆଇକି ଚଳି। କାହିଁକି ଖାପ ଖୁଆଇ ଚଳିବୁ? କ'ଣ ପାଇଁ? କିଏ ଆମର କ'ଣ କରିପାରିବ ମୋର ପ୍ରିୟମାନେ? କିଏ ଆମକୁ ସମୃଦ୍ଧ କରିପାରିବ ନା କି ତଳକୁ? ପ୍ରଭୁ ଯଦି ଅଛନ୍ତି ସାଙ୍ଗରେ। ଆମେ ଗୋଟେ କଥା ସବୁବେଳେ କହୁ, ଖୁଦା ମେହରବାନ ତ ଗଧା ପେହଲବାନ ବୋଲିକି। ପ୍ରଭୁ ଯଦି ସାଙ୍ଗରେ ରହିବେ, ସେ ଯେତେ, ମୁଁ ସବୁବେଳେ କୁହେ, ଯଦି ପ୍ରଭୁ ସାଙ୍ଗରେ ଅଛନ୍ତି, ଗୋଟେ ଅଜ୍ଞାନ ଲୋକ ମଧ୍ୟ ଜ୍ଞାନୀ ଭଳିଆ ଚଳିବ। ପ୍ରଭୁଙ୍କୁ ପରିତ୍ୟାଗ କଲେ ଜ୍ଞାନୀ ମଧ୍ୟ ମୂର୍ଖ ଭଳିଆ ମରିବ। ପ୍ରଭୁ ସାଥିରେ ଥିଲେ ଅଳ୍ପ ପଇସାରେ ମଧ୍ୟ ଆପଣ ଆରାମରେ ରହିପାରିବେ। ପ୍ରଭୁଙ୍କୁ ଛାଡ଼ିଲା ପରେ ଧନ ବି କାମରେ ଆସିବ ନାହିଁ। ଅନେକଙ୍କ ଘରେ ପଇସା ଅଛି, ପ୍ରଭୁ ନାହାନ୍ତି। ପଇସା କୋଉ କାମରେ ଆସିବ? କୋଉ କାମରେ ଆସିବ? ଆପଣ ଭାବୁଛନ୍ତି ଭୁବନେଶ୍ୱରରେ ଭଲ ଭଲ ମେଡିକାଲ ଅଛି ବୋଲି ଆପଣ ଦୀର୍ଘାୟୁ ହେଇଯିବେ? ମୁଁ ଗତକାଲି କହୁଥିଲି, ମେଡିସିନକୁ ହିନ୍ଦୀରେ କୁହନ୍ତି ଦବାଇ। ସେ ଦବାଇକି ରଖେ, ସୁସ୍ଥ କରେ ନାହିଁ। ମେଡିସିନର କାମ ହେଉଛି ଦବେଇକି ରଖିବା, ଦବେଇକି ରଖିବା, ସୁସ୍ଥ କରିବାଟା ନୁହଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ବସିବା ସମୟରେ ବିବେଚନା କରିବା ପାଇଁ, ଚିନ୍ତା କରି ଦେଖିବା ପାଇଁ। କ'ଣ ଲେଖାଯାଉଛି? ତୁମେ ବ୍ୟବସ୍ଥା ପୁସ୍ତକକୁ ମାନିବାକୁ ଆଉ କରିବାକୁ ଯେବେ ଦିବାରାତ୍ର ଧ୍ୟାନ କରିବ। ଲେଖାଯାଉଛି, ଏ ବ୍ୟବସ୍ଥା ପୁସ୍ତକ ତୁମ ମୁଖରୁ ବିଚଳିତ ନ ହଉ। ଆଜିର ସମୟରେ ଖ୍ରୀଷ୍ଟିଆନ କାହିଁକି ବିଚଳିତ ଅଛି? ଖ୍ରୀଷ୍ଟିଆନ ଏଇଥିପାଇଁ ବିଚଳିତ ଅଛି ଯେ ସେ ବ୍ୟବସ୍ଥାରେ ସ୍ଥିର ନାହିଁ। ଗୋଟେ ହେଉଛି ବ୍ୟବସ୍ଥା, ଆଉ ଗୋଟେ ଅଛି ଅବସ୍ଥା। ଜଣେ ବ୍ୟବସ୍ଥାରେ ବାକ୍ୟର ସ୍ଥିର ନଥାନ୍ତି, ସେମାନେ ଟଳମଳ ହେଉଥାନ୍ତି, ଅସ୍ଥିର ଥାନ୍ତି, ବ୍ୟତିବ୍ୟସ୍ତ ଥାନ୍ତି, ଅନିଦ୍ରାର ଥାନ୍ତି, ସ୍ୱପ୍ନ ଦେଖି ଦେଖି ଡରିବେ ସେମାନେ। ପ୍ରଭୁଙ୍କର ଜଣେ ଦାସ କହିଛନ୍ତି, "Carry your Bible and Bible will carry you." Carry your Bible. ବାଇବଲକୁ ବହିବାକୁ ଶିଖନ୍ତୁ, ବାଇବଲକୁ ଶିରୋଧାର୍ଯ୍ୟ କରନ୍ତୁ, ପରମେଶ୍ୱର ବାକ୍ୟକୁ ଶିରୋଧାର୍ଯ୍ୟ କରନ୍ତୁ। ଆପଣ ଯୁଆଡ଼େ ଯିବେ କୁଶଳ ପ୍ରାପ୍ତ ହେବେ। ଆପଣ ଯୋଉଠି ବି ଯାଆନ୍ତୁ, ଯୋଉ ସେକ୍ଟରରେ ଯାଆନ୍ତୁ, ଯୋଉ ଏରିଆରେ ଯାଆନ୍ତୁ, ଯୋଉଠିକି ଯିବେ, ଆପଣ ପ୍ରସ୍ପର କରିବେ, କାରଣ ପ୍ରଭୁ ଆପଣଙ୍କ ସାଙ୍ଗରେ ରହିବେ। ସେ କହୁଛନ୍ତି, ବଳବାନ ହୁଅ, ସାହସିକ ହୁଅ, ତ୍ରାସଯୁକ୍ତ ହୁଅ ନାହିଁ। ତୁମେ ଯୁଆଡ଼େ ଯିବ ତୁମେ କୁଶଳ ପ୍ରାପ୍ତ ହେବ। ଚାହୁଁଛନ୍ତି ସେଇଟା? ହେ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁ କେତେବେଳେ ଆମ ସହିତ ଥାନ୍ତି? ଗୋଟେ ୱଣ୍ଡରଫୁଲ ପଦ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଶିଖାନ୍ତି। ଯୋହନ ତାର 8 ପର୍ବ 29 ପଦ। ଯୋହନ 8 ପର୍ବ ତାର 29 ପଦ। ୱଣ୍ଡରଫୁଲ ପଦଟା ଅଣ୍ଡରଲାଇନ୍ କରି ରଖନ୍ତୁ, ବହୁତ କାମରେ ଆସିବ। ମୋହର ପ୍ରେରଣକର୍ତ୍ତା ମୋ ସଙ୍ଗରେ ଅଛନ୍ତି, ମୋ ସାଙ୍ଗରେ ଅଛନ୍ତି। ସେ ମୋତେ ଏକାକୀ ପରିତ୍ୟାଗ କଲେ ନାହିଁ, କାରଣ ମୁଁ ସର୍ବଦା ତାହାଙ୍କର ସନ୍ତୋଷଜନକ କାର୍ଯ୍ୟ କରେ। ପ୍ରଭୁ କେତେବେଳେ ଆମ ସାଙ୍ଗରେ ଥାନ୍ତି ପ୍ରିୟ ଭାଇ ଭଉଣୀମାନେ? ଯେତେବେଳେ ଆମେ ତାଙ୍କର ସନ୍ତୋଷଜନକ କାର୍ଯ୍ୟ କରୁ। ପ୍ରଭୁଙ୍କ ଅସନ୍ତୋଷ ଜନ୍ମାଇଲେ ପ୍ରଭୁ ସାଙ୍ଗରେ ରୁହନ୍ତି ନାହିଁ। ଆପଣ ବସିବା ସମୟ ଚିନ୍ତା କରନ୍ତୁ, ଆପଣଙ୍କର କାର୍ଯ୍ୟକଳାପରେ ପ୍ରଭୁ ସନ୍ତୁଷ୍ଟ ଅଛନ୍ତି କି? ଭାଇ ଭଉଣୀମାନେ, ପ୍ରିୟ ମା ମାନେ, ଆପଣଙ୍କ ସ୍ୱାମୀକୁ ଆପଣ ସନ୍ତୁଷ୍ଟ କରିପାରିବେ କେବେ? 30 ବର୍ଷ ଗୃହିଣୀ ହେଲେଣି, କେବେ ସନ୍ତୁଷ୍ଟ କରିପାରିବେ? କେତେ ଚାହା ବନାଇ ପିଆଇଛନ୍ତି, କେତେ ବିରିୟାନୀ ଖୁଆଇଛନ୍ତି, କେତେ ମନ ପସନ୍ଦ ଖାଦ୍ୟ ବନାଇଛନ୍ତି, କେବେ ଆପ୍ରିସିଏଟ୍ କରିଛନ୍ତି? ଫ୍ରିରେ ଚାକରାଣୀ ଭଳିଆ ତାଙ୍କୁ ସବୁ ଲୁଗା ସଫା କରୁଛନ୍ତି, କେବେ ଧନ୍ୟବାଦ କରିଛନ୍ତି? "Thank you ମୋ, ତୁମେ ସାର୍ଟ ସଫା ବଢ଼ିଆ କରିଛ" ବୋଲି କେବେ ଧନ୍ୟବାଦ ଦେଇଛନ୍ତି? ଶାଶୁ କେବେ ଆପଣଙ୍କୁ ଧନ୍ୟବାଦ ଦେଇଛନ୍ତି? ଯଦି ଶାଶୁଙ୍କୁ ଡାଇବେଟିସ୍ ବାହାରିଲା ଜାଣିଲେ, ଚିନି ଟିକେ କମାଇଲେ କ'ଣ ବୋଲି କରିବେ ସେ? "ହଇଲ ବୋହୁ, ଚିନି କାହିଁ କମାଇଲୁ? ତ ବାପ ଘରୁ ଆଣୁଛୁ, ପକା, ମୋ ପୁଅ ତ ଆଣୁଛି" ବୋଲି କହିବ ସେ। ଚିନି ପକାଇଲେ ଭଲ କରିକି 3-4 ଦିନ ପିଇବେ, ତାପରେ କ'ଣ ବୋଲି କହିବେ? "କାହିଁକି ଲୋ ଚିନି ଅଧିକା ପକାଉଛୁ, ବୁଢ଼ୀ ଶୀଘ୍ର ମରିଯାଉ ବୋଲି?" ହଁ? ତାକୁ ଚିନି ଦେଲେ କଷ୍ଟ, ଚିନି ନଦେଲେ ମଧ୍ୟ ତାଙ୍କ ସନ୍ତୋଷ ପାତ୍ର ହେବେ କି? ଆପଣଙ୍କ ବସ୍ କେବେ ସନ୍ତୁଷ୍ଟ ହେବେ? ଆପଣ ବସ୍କୁ ସନ୍ତୁଷ୍ଟ କରିପାରିବେ ନାହିଁ, ଟ୍ରକ୍କୁ ସନ୍ତୁଷ୍ଟ କରିପାରିବେ ନାହିଁ, ଟାଟା ମ୍ୟାଜିକକୁ ମଧ୍ୟ ସନ୍ତୁଷ୍ଟ କରିପାରିବେ ନାହିଁ। ଆମେ ଭାବୁଛେ ନାଇଁ, ବସ୍କୁ ସନ୍ତୁଷ୍ଟ କଲେ ମୋର ପ୍ରମୋସନ ହେଇଯିବ। ବସ୍ କିଏ? Promotion comes from the Lord. ହେ ପ୍ରିୟ ଭାଇ ଭଉଣୀ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁ କେତେବେଳେ ଆମ ସହିତ ଥାଆନ୍ତି? ଯେତେବେଳେ ଆମେ ତାଙ୍କର ସନ୍ତୋଷଜନକ କାର୍ଯ୍ୟ କରୁ। ଆଜି ବସିବା ସମୟ ଟିକେ ବିବେଚନା କରି ଦେଖନ୍ତୁ, ଆପଣଙ୍କର କାର୍ଯ୍ୟରେ ପ୍ରଭୁ ସନ୍ତୁଷ୍ଟ ଅଛନ୍ତି କି? ହେ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁ କେତେବେଳେ ଆମ ସହିତ ଥାଆନ୍ତି? ଯେତେବେଳେ ଆମେ ପାପ ସହିତ ନ ରହୁ। କାରଣ ଯୋଉଠି ପାପ ଥାଏ, ପ୍ରଭୁ ସେଠି ନଥାନ୍ତି। ଆପଣ ଘରେ ଯାଇକି ପଢ଼ିପାରିବେ, ଯିହୋଶୂୟ 7 ପର୍ବ ତାର 12-13 ପଦ ପଢ଼ିପାରିବେ ଘରେ ଯାଇକି। 7 ପର୍ବ ତାର 8ରୁ 11 ପଢ଼ିପାରିବେ। ଆପଣ 7 ପର୍ବ ଯଦି ପୁରା ପଢ଼ିବେ, 8ରୁ 13 ପଦ ପର୍ଯ୍ୟନ୍ତ ଘରେ ଯାଇକି ପଢ଼ିବେ, ଜାଣିପାରିବେ ପ୍ରଭୁ କେତେବେଳେ ପରିତ୍ୟାଗ କରନ୍ତି। ଯେତେବେଳେ ଆଖନ ତାର ପାପ ଅଛି, ପାପ ଲୁଚେଇକି ରଖିଛି, ପରମେଶ୍ୱର ଟୋଟାଲ କଂଗ୍ରିଗେସନ ସହିତ ଯାଉନାହାନ୍ତି। ବାପା ଯଦି ପାପ କରିବେ, ପରିବାର ତାର ପରିଣାମ ଭୋଗିବା ପାଇଁ ପଡ଼ିବ। ଆପଣଙ୍କର ଟୋଟାଲ ବିଷୟ ଇନଫ୍ଲୁଏନ୍ସ ହେବ।
ମୁଁ ସବୁବେଳେ ଗୋଟେ କଥା କୁହେ, sinning and winning cannot go together. Sinning and winning cannot go together. ଆପଣ ପାପ କରି କରି ବିଜୟ ଜୀବନ କାଟି ପାରିବେ ନାହିଁ। ଆଜି ଆପଣଙ୍କ ଜୀବନ ଯଦି କୌଣସି ପାପ ଅଛି, ପରମେଶ୍ୱର ଦେଖାଉଛନ୍ତି। ପରମେଶ୍ୱରଙ୍କ ଚକ୍ଷୁ ସମସ୍ତ ବିଷୟ ଦେଖେ ଆଉ ସେ ସମସ୍ତଙ୍କୁ ଦେଖାନ୍ତି। ପୁଅରେ, ଝିଅରେ, ତୁମେ ଯେଉଁ କଣ୍ଡିସନରେ ଅଛ, ଏଇଥିପାଇଁ ତୁମେ ଦାୟୀ ଅଟ। ଏଇଥିପାଇଁ ମୁଁ ତୁମକୁ ଆଶୀର୍ବାଦ କରିପାରୁନାହିଁ, ଏଇଥିପାଇଁ ପ୍ରମୋସନ ଆସିପାରୁନାହିଁ, ଏଇଥିପାଇଁ ସୁସ୍ଥତା ଆସିପାରୁନାହିଁ, ଏଇଥିପାଇଁ ସମୃଦ୍ଧି ଆସିପାରୁନାହିଁ। ମୁଁ ଯଦି ତୁମ ସହିତ ଥାଏ। ପ୍ରଭୁ କେତେବେଳେ ଆମ ସହିତ ଥାଆନ୍ତି ପ୍ରିୟ ଭାଇ ଭଉଣୀମାନେ? ସେତେବେଳେ ଆମେ ପାପରେ ବଶବର୍ତ୍ତୀ ହେଇକି ଜୀବନ ନ କାଟୁ। ପ୍ରଭୁ କେତେବେଳେ ପରିତ୍ୟାଗ କରନ୍ତି ଜାଣିଛନ୍ତି? ପ୍ରଥମ ସାମୁଏଲ ଯଦି ଦେଖିବେ, 15 ପର୍ବ ତାର 11, 26, 16 ପର୍ବ ତାର 14 ପଦ, ଏଗୁଡ଼ା ମିଶେଇକି ପଢ଼ିଲେ ଆପଣ ଜାଣିପାରିବେ। ପ୍ରଭୁଙ୍କର ଅବାଧ୍ୟ ହେଲେ ପ୍ରଭୁ ପରିତ୍ୟାଗ କରନ୍ତି। ରାଜା ସାଉଲ, ମାଇଟି ମ୍ୟାନ୍ ଅଫ୍ ଗଡ୍, ତାଙ୍କର ହାଇଟ୍ର କେହି ନଥିଲେ, ତାଙ୍କ ପରି ବଳବାନ କେହି ନଥିଲେ, ତାଙ୍କ ପୁରା ସ୍ୱାସ୍ଥ୍ୟବାନ କେହି ନଥିଲେ। ପରମେଶ୍ୱର ପରିତ୍ୟାଗ କରିବା ପାଇଁ ସମୟ ଲାଗିଲା ନାହିଁ। କାରଣ କ'ଣ ଲେଖାଯାଉଛି? ପରମେଶ୍ୱର ଅନ୍ତଃକରଣ ଦେଖନ୍ତି। ମନୁଷ୍ୟ ବାହ୍ୟ ରୂପ ଦେଖେ, ପରମେଶ୍ୱର ଅନ୍ତଃକରଣ ଦେଖନ୍ତି। ଆମେ ଯେତେ ଜଣ ବସିଛୁ ମୋର ପ୍ରିୟମାନେ, ଆମର ସମସ୍ୟା ପାଇଁ, ଆମର ପ୍ରମୋସନକୁ ଅଟକେଇବା ପାଇଁ, ଆମ ଲାଇଫର ପ୍ରୋବ୍ଲେମ ପାଇଁ ଆମେ ନିଜେ ଦାୟୀ। କାରଣ ଆମର ଗୁପ୍ତ ପାପ ଆମ ସର୍ବନାଶର ମୂଳ କାରଣ ଅଟେ। ଆଜି ବସିବା ସମୟରେ ପରମେଶ୍ୱରଙ୍କ ଆତ୍ମା ଆପଣଙ୍କୁ ମୋତେ ସ୍ପଷ୍ଟ ଭାବରେ କହୁଛନ୍ତି, ପୁଅରେ, ଝିଅରେ, ଆଜି ତୁମ ଜୀବନରେ ଥିବା ପାପକୁ ପରିତ୍ୟାଗ କର, ମନ୍ଦତାକୁ ପରିତ୍ୟାଗ କର। କାରଣ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ଯଦି ପାପରୁ ଦୂର ରହିବେ, ପ୍ରଭୁଙ୍କ ପ୍ରେଜେନ୍ସକୁ ଆପଣ ପାଇବେ। ଅବାଧ୍ୟ ଯଦି ହେବେ, ଆପଣ ପ୍ରଭୁଙ୍କର ଉପସ୍ଥିତିକୁ ହରାଇ ବସିବେ। ପ୍ରଭୁ କେତେବେଳେ ପରିତ୍ୟାଗ କରନ୍ତି ଜାଣିଛନ୍ତି? ବିଚାରକର୍ତ୍ତା 16 ପର୍ବ 20 ପଦ। ଯୁବା ପୁଅ ଝିଅମାନେ ମନେ ରଖିଥାନ୍ତୁ, ବିଚାରକର୍ତ୍ତା 16:20। ଯେତେବେଳେ ଆମେ ସ୍ୱେଚ୍ଛାପୂର୍ବକ ଭାବରେ ନିୟମିତ ପାପରେ ରହୁ, ପରମେଶ୍ୱର ପରିତ୍ୟାଗ କରନ୍ତି। ବିଚାରକର୍ତ୍ତା 16:20 ଲେଖାଯାଉଛି, ପରମେଶ୍ୱରଙ୍କ ଆତ୍ମା ଯେ ସାମସନକୁ ପରିତ୍ୟାଗ କଲା, ଏ କଥା ସାମସନ ଜାଣିଲେ ନାହିଁ। ମୁଁ ସବୁବେଳେ ଆଉ ଗୋଟେ କଥା କୁହେ, ଦଲିଲାର କଳ ପ୍ରଭୁଙ୍କ ଦାସମାନଙ୍କର ସମାଧିସ୍ଥଳ। ପ୍ରଭୁଙ୍କର ଅଭିଷିକ୍ତ ଦାସମାନଙ୍କର ସମାଧିସ୍ଥଳ କୋଉଟା? ଦଲିଲାର କଳ। ଦଲିଲାର କଳ ଅନେକ ଅଭିଷିକ୍ତ ପ୍ରଭୁଙ୍କ ଦାସମାନଙ୍କ ନିମନ୍ତେ ସମାଧି ସ୍ୱରୂପ ଅଟେ। ଯୋଉଠି ଗଲେ ଆପଣ, ମୁଁ, ଆମେ ସମସ୍ତେ ଅଭିଷେକକୁ ହରେଇବା। ଆଉ ଅଭିଷେକ ହରାଇଲା ପରେ ମିନିଷ୍ଟ୍ରିଟା ଅଭିଶାପ ଭଳିଆ ଥାଏ। ଆଜିର ସମୟରେ ଆମେ ଦେଖୁଛୁ, ଯଦି ବ୍ରାଣ୍ଡେଡ୍ ସାର୍ଟ ପିନ୍ଧିକି, ବ୍ରାଣ୍ଡେଡ୍ ପ୍ୟାଣ୍ଟ ପିନ୍ଧିକି, ଟିକେ ଯଦି ଷ୍ଟାଇଲ୍ ମାରିକି ଆସିଲା, ଗୋଟେ ଭଲ ଗାଡ଼ିରେ ଓହ୍ଲାଇଲେ, ଭାବୁଛୁ ନାଇଁ, ପ୍ରଭୁଙ୍କର mighty man of God. Mighty man of God ସିଏ ଯାହାଠାରେ ପରମେଶ୍ୱରଙ୍କ ଆତ୍ମା ଥାଆନ୍ତି। ବାଇବଲ ସାରା ଦେଖିବେ, ଯୋଉଠି ପ୍ରଭୁଙ୍କ ଆତ୍ମା ଅଛନ୍ତି, ସେମାନେ ମହତ୍ କାର୍ଯ୍ୟ କରିଛନ୍ତି। ବାପ୍ତିଜକ ଯୋହନ ହୁଅନ୍ତୁ, ଗୋଟେ ଭୂତ ବି ଛଡ଼େଇ ନାହାନ୍ତି, କିନ୍ତୁ ଗୋଟେ ମୃତ ସମ୍ପ୍ରଦାୟକୁ ପ୍ରଭୁଙ୍କ ନିକଟକୁ ଆଣିଥିଲେ ସେ। ଆମ ସମୟର ପ୍ରଭୁଙ୍କ ଦାସ ବିଲି ଗ୍ରାହାମ କୋଉଠି ଗୋଟେ କ୍ରୁସେଡ୍, କୋଉଠି ହିଲିଂ ପ୍ରେୟର କରିନାହାନ୍ତି, କିନ୍ତୁ ତାଙ୍କ ଦ୍ୱାରା ଲକ୍ଷ ଲକ୍ଷ ଲୋକ ପୃଥିବୀରୁ ଉଦ୍ଧାର ପ୍ରାପ୍ତ ହୋଇଛନ୍ତି। ସେମାନେ ହେଉଛନ୍ତି ମାଇଟି ମ୍ୟାନ୍ ଅଫ୍ ଗଡ୍, ଯେଉଁମାନେ ପ୍ରଭୁଙ୍କ ସହିତ ଚାଲିଥିଲେ। ହେ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏଠି ବସିବା ସମୟ ଚିନ୍ତା କରି ଦେଖିବା ପାଇଁ। ଯଦି ଆମେ ଆପଣ ମୁଁ ଅବାଧ୍ୟତା ହୋଇକି ପାପରେ ବଶବର୍ତ୍ତୀ ହେବା, ପ୍ରଭୁ ଆମକୁ ପରିତ୍ୟାଗ କରିବେ। ପ୍ରଭୁ ଆପଣଙ୍କ ସହିତ ରହିବା ପାଇଁ ଚାହାନ୍ତି। ଘରେ ଯାଇକି ଆପଣ ପଢ଼ିବେ ଦ୍ୱିତୀୟ ବିବରଣ ତାର 23 ପର୍ବ 14 ପଦ। ପ୍ରଭୁ ଆମ ସହିତ କାହିଁକି ରହିବା ପାଇଁ ଚାହାନ୍ତି? ଆମକୁ ବିଜୟ ଦେବା ପାଇଁ ଆଉ ଶତ୍ରୁକୁ ଆମର ବଶୀଭୂତ କରିବା ପାଇଁ ପ୍ରଭୁ ଆମ ସହିତ ରହିବା ପାଇଁ ଚାହାନ୍ତି। ପ୍ରଭୁ ତାଙ୍କ ଲୋକମାନଙ୍କ ସହିତ ରହିବାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ କ'ଣ? ସେ ସେମାନଙ୍କୁ କ'ଣ କରିବେ? ସୁରକ୍ଷା ଦେବେ ଆଉ ଶତ୍ରୁକୁ ତାର ପାଦ ତଳେ ରଖିବେ। ଏଇଥିପାଇଁ ପ୍ରଭୁ ରହିବା ପାଇଁ ଚାହାନ୍ତି। ତା ତଳେ ଲେଖାଯାଉଛି, ଯେପରି ତୁମମାନଙ୍କ ମଧ୍ୟରେ କୌଣସି ଲଜ୍ଜାକର ବିଷୟ ନ ଦେଖନ୍ତି। ଆପଣଙ୍କର ଛାଉଣିରେ, ଆପଣଙ୍କ ହୃଦୟରେ, ଆପଣଙ୍କ ଘରେ, ଆପଣଙ୍କ ମଣ୍ଡଳୀରେ, ଆପଣଙ୍କ ସମ୍ପ୍ରଦାୟରେ ପ୍ରଭୁ ଯେପରି କୌଣସି ଲଜ୍ଜାକର ବିଷୟ ନ ଦେଖନ୍ତି। ଆଜି ଦେଖନ୍ତୁ, କୋଉ ବିଷୟ ପ୍ରଭୁଙ୍କୁ ଲଜ୍ଜିତ କରେ? ହେ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ବସିବା ସମୟରେ ବିବେଚନା କରି ଦେଖିବା ପାଇଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଲେଖାଯାଉଛି, ପ୍ରଭୁଙ୍କର ଇଚ୍ଛା କ'ଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କ'ଣ, ଏହା ଯେପରି ତୁମେ ପରୀକ୍ଷା କରି ଜାଣିପାର, ଏଥି ନିମନ୍ତେ ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ପ୍ରଭୁଙ୍କର ଇଚ୍ଛା କ'ଣ ଆମେ ଚିନ୍ତା କରୁଥିଲୁ। ପ୍ରଭୁଙ୍କ ଇଚ୍ଛା କ'ଣ? ପ୍ରଭୁଙ୍କ ଇଚ୍ଛାଟା ହେଉଛି ଉତ୍ତମ ଇଚ୍ଛା। ପ୍ରଭୁଙ୍କ ଇଚ୍ଛା ହେଉଛି ସୁଗ୍ରାହ୍ୟ ଇଚ୍ଛା। ପ୍ରଭୁଙ୍କ ଇଚ୍ଛା ହେଉଛି ସିଦ୍ଧ ଇଚ୍ଛା। ପ୍ରଭୁଙ୍କ ଇଚ୍ଛାଟା ସବୁବେଳେ ଉତ୍ତମ ଥାଏ, ସୁଗ୍ରାହ୍ୟ ଥାଏ ଆଉ ସିଦ୍ଧ ଥାଏ। ଉତ୍ତମ ବିଷୟ କ'ଣ? ଆପଣମାନଙ୍କ ମୁଖସ୍ଥ ପଦ ଥିବ, ମୀଖା ତାର 6 ପର୍ବ 8 ପଦ। ହେ ମନୁଷ୍ୟ, ଯାହା ଉତ୍ତମ ସେ ତୁମକୁ ଜଣାଇଛନ୍ତି। କ'ଣ ଉତ୍ତମ? ଗୁଡ଼ିଏ କଥା ଲେଖାଯାଉଛି। ତା ସହିତ ଲେଖାଯାଉଛି, ପରମେଶ୍ୱରଙ୍କ ସହିତ ଗମନାଗମନ କରିବା ଛଡ଼ା ସେ ଆଉ ତୁମଠାରୁ କ'ଣ ଚାହାନ୍ତି? ଆଉ କ'ଣ ଚାହାନ୍ତି? ହେ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଗୋଟେ ଡିସାଇଡ୍ କରିଯିବା, ପ୍ରଭୁ, ମୁଁ ଆପଣଙ୍କ ସହିତ ଚାଲିବା ପାଇଁ ଚାହେଁ।
ଜଗତ ସହିତ ତାଳ ମିଶାଇକି ଯିବା ପାଇଁ ନାହିଁ ପ୍ରଭୁ। ହେ ପ୍ରଭୁ, ମୋତେ ଆପଣ ସାହାଯ୍ୟ କରନ୍ତୁ। ହେ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ ଏଠି ବସିବା ସମୟରେ ବିବେଚନାର ସହିତ, ପ୍ରାର୍ଥନାର ସହିତ ପ୍ରଭୁଙ୍କ ନିକଟକୁ ଫେରି ଆସିବା ପାଇଁ। ଆମର ଏ 2 ଦିନ ସଭା ଆମ ସମସ୍ତଙ୍କ ପାଇଁ ଗୋଟେ ଆତ୍ମସମୀକ୍ଷାର ସଭା ଥିଲା। 2 ଦିନ ଆମ ପାଇଁ କ'ଣ ଥିଲା ଯେ ପରମେଶ୍ୱର କହିବା ପାଇଁ ଚାହାନ୍ତି, ଏ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ଗତକାଲି ମୁଁ ଆପଣମାନଙ୍କୁ କହିଥିଲି ଦୁଇ ଜଣଙ୍କ ବିଷୟରେ, ସେମାନେ ସେମାନଙ୍କ ସମୟର ଲୋକମାନଙ୍କ ସହିତ ସାଲିସ କରିନଥିଲେ। ଜଣେ ହେଉଛନ୍ତି ନୋହ, ଆଉ ଜଣେ ହେଉଛନ୍ତି ଲୋଟ। ପରମେଶ୍ୱର ସେମାନଙ୍କୁ ସୁରକ୍ଷା ଦେଇଥିଲେ। ଏବେ ମଧ୍ୟ ଏ ଭ୍ରଷ୍ଟ ଜଗତରେ କେବଳ ସେମାନେ ହିଁ ରକ୍ଷା ପ୍ରାପ୍ତ ହୋଇଯିବେ, ଯେଉଁମାନେ ନୋହଙ୍କ ପରି ଜୀବନ କାଟିବେ, ପୃଥକ ଜୀବନ, ପ୍ରଭୁଙ୍କ ସହିତ ଚାଲିବେ, ଆଉ ଲୋଟଙ୍କ ପରି ସଦମରୁ ବାହାରେ ଥିବେ। ଏ ଜଗତରେ ରୁହନ୍ତୁ ନାହିଁ, ବାହାରି ଆସନ୍ତୁ। ମଣ୍ଡଳୀ ମାନେ କ'ଣ? Those are called out people. ମଣ୍ଡଳୀ ସେମାନଙ୍କୁ କୁହାଯାଏ। ଜଗତ ସହିତ ତାଳ ମିଶାଇ ଯିବା ଲୋକଙ୍କୁ ମଣ୍ଡଳୀ କୁହାଯାଏ ନାହିଁ, ଯେଉଁମାନେ ଜଗତ ଠାରୁ ବାହାରି ଆସିଛନ୍ତି। ହେ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆଜି ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ସାହାଯ୍ୟ କରନ୍ତୁ। ଆଜି ତିନି ଜଣଙ୍କ କଥା ମୁଁ କହିଲି। ଦାନିଏଲ ପ୍ରାର୍ଥନା ଜୀବନରେ କମ୍ପ୍ରମାଇଜ କରିନାହାନ୍ତି, ପବିତ୍ର ସେ କମ୍ପ୍ରମାଇଜ କରିନାହାନ୍ତି ପ୍ରଭୁଙ୍କ ରିଲେସନସିପ୍ରେ। ଶଦ୍ରକ, ମେଷକ, ଅବେଦନଗୋ ସେମାନେ କମ୍ପ୍ରମାଇଜ କରିନାହାନ୍ତି ସେମାନେ ଫେଥ୍ ଲାଇଫ୍ରେ। ଆଉ ଆମେ ଶେଷରେ ଦେଖିଲୁ ଜୋସେଫଙ୍କ ବିଷୟରେ, ସେ ପବିତ୍ର ଜୀବନରେ କେବେ କମ୍ପ୍ରମାଇଜ କରିନାହାନ୍ତି। ତେଣୁ ପ୍ରଭୁ ତାଙ୍କର ସହବର୍ତ୍ତୀ ଥିଲେ, ଆଉ ପ୍ରଭୁ ତାଙ୍କର ସହବର୍ତ୍ତୀ ଥିବା ସକାଶେ ସେ ଭାଗ୍ୟବାନ ହେଲେ। ହେ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ଭାଗ୍ୟବାନ ହେବା ପାଇଁ ଚାହାନ୍ତି? ଆପଣ ସମୃଦ୍ଧ ହେବା ପାଇଁ ଚାହାନ୍ତି? ପ୍ରଭୁ ସାଥିରେ ରହିବା ଦରକାର। ପ୍ରଭୁ ଯଦି ଆପଣଙ୍କ ସହିତ ରହିବେ, ଆପଣ ଯାହା କରିବେ, ଯାହା ଇଚ୍ଛା କରିବେ, ତାହା ସଫଳ ହେବ। ଆପଣ ଯେକୌଣସି କାର୍ଯ୍ୟରେ ହାତ ଦେବେ, ସଫଳ ପ୍ରାପ୍ତ ହେବେ। ପ୍ରଭୁ ସାଥିରେ ଥିବା ଦରକାର। ଆଜି ପ୍ରଭୁ ଆପଣଙ୍କୁ ମୋତେ କହିବା ପାଇଁ ଚାହାନ୍ତି, ପୁଅରେ ଝିଅରେ, ଆଜି ତୁମେ ଡିସାଇଡ୍ କରିବ କି ମୋ ସହିତ ଚାଲିବା ପାଇଁ। ବାପା ମା ମାନେ ବହୁତ ୱାରିଡ୍ ଅଛନ୍ତି, ମୋର ଝିଅର କ୍ୟାରିୟର କ'ଣ ହେବ, ମୋର ପୁଅର କ୍ୟାରିୟର କ'ଣ ହେବ। ୱାରିଡ୍ ହୁଅନ୍ତୁ ନା, ଖାଲି କୁହନ୍ତୁ ପ୍ରଭୁଙ୍କ ସହିତ ଚାଲିବା ପାଇଁ। ଖାଲି କହିବେ, ବାବୁରେ, ମୋର ପଇସା ତୋତେ କାମରେ ଆସିବ ନାହିଁ, ମୋର ପ୍ରତିଷ୍ଠା କାମରେ ଆସିବ ନାହିଁ, ପ୍ରଭୁ ଯଦି ତୁମ ସହିତ ରହିବେ ସେଇଟା କାମରେ ଆସିବ। ହେ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ସାହାଯ୍ୟ କରନ୍ତୁ। ଯଦି ପ୍ରଭୁ ଆମ ସହିତ ଅଛନ୍ତି, ଆମେ ଭାଗ୍ୟବାନ ହେବା। ଆମେ ଯାହା କରିବା ତାହା ସଫଳ ହେବ, ଆମେ ଗ୍ରେସ୍ ପାଇବା, ଆମେ ଫେଭର ପାଇବା। କିନ୍ତୁ ପ୍ରଭୁ କେତେବେଳେ ଆମ ସହିତ ଥାଆନ୍ତି? ଯେତେବେଳେ ଆମେ ପ୍ରଭୁଙ୍କ ସହିତ ଥାଆନ୍ତୁ, ତେବେ ସେ ଆମ ସହିତ ଥାଆନ୍ତି। ପ୍ରଭୁ କେତେବେଳେ ଆମ ସହିତ ଥାଆନ୍ତି ମୋର ପ୍ରିୟମାନେ? ଆମେ ବାକ୍ୟକୁ ଶିରଧାର୍ଯ୍ୟ କଲେ ପ୍ରଭୁ ଆମ ସହିତ ଥାଆନ୍ତି। ପ୍ରଭୁ କେତେବେଳେ ଆମ ସହିତ ଥାଆନ୍ତି? ଆମେ ତାଙ୍କ ଇଚ୍ଛା ପୁରା କଲେ ଆମ ସହିତ ଥାଆନ୍ତି। ପ୍ରଭୁ କେତେବେଳେ ଆମକୁ ପରିତ୍ୟାଗ କରନ୍ତି? ଆମେ ଯେତେବେଳେ ସ୍ୱେଚ୍ଛାପୂର୍ବକ ପାପ କରିଥାଉ, ଆମେ ଯେତେବେଳେ ଅବାଧ୍ୟ ହୋଇଥାଉ, ପ୍ରଭୁ ପରିତ୍ୟାଗ କରିଥାନ୍ତି। ଆଜି ଆମେ ବସିବା ସମୟରେ ଟିକେ ବିବେଚନା କରି ଦେଖିବା। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ପରମେଶ୍ୱର ଉତ୍ତମ ପାଗ ଦେଲେ, ଆପଣମାନଙ୍କୁ ଆଣିଲେ, ମୋତେ ଆଣିଲେ, ଆମ ସମସ୍ତଙ୍କ କଥା ହେଲେ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ନିଜ ସ୍ଥାନରେ ଠିଆ ହେବା। ଗୋଟେ ମିନିଟ୍ ନିଜ ସ୍ଥାନରେ ଆମେ ଠିଆ ହେବା। ବହୁତ ସମୟ ବସିଲୁଣି, ଅଳ୍ପ ସମୟ ଆମେ ନିଜ ସ୍ଥାନରେ ଠିଆ ହେବା, ପ୍ରାର୍ଥନା କରିବା ପାଇଁ ଯିବା। ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ପାଇଁ ଚାହେଁ। ହେ ମୋର ପ୍ରିୟ ଭାଇ ଭଉଣୀମାନେ, ଏଇ 2 ଦିନ ପ୍ରଭୁ ଆମମାନଙ୍କ ପାଇଁ ନିରୂପଣ କରିଥିଲେ ଏଇ କଥା କହିବା ପାଇଁ ଯେ ତୁମେ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ଆପଣ ଦେଖନ୍ତୁ, ଆପଣ କେତେ ଜଗତ ସହିତ ଓତପ୍ରୋତ ଭାବରେ ଜଡ଼ିତ ହୋଇଯାଇଛନ୍ତି, କେତେ ଛନ୍ଦି ହେଇଯାଇଛନ୍ତି। ଜଗତର ବିଷୟ ଆମକୁ କେତେ ଆକର୍ଷଣ କରୁଛି, ଜଗତର ମୋହମାୟା ଆପଣଙ୍କୁ ମୋତେ କେତେ ବାନ୍ଧି ନେଇଛି। ଆମେ ଜଗତରେ ସେଟଲ୍ ହେବା ପାଇଁ ପ୍ଲାନ୍ କରୁଛୁ। ହେ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆଜି ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ। ଏଇଠି ପ୍ରଭୁଙ୍କ ସାନ୍ନିଧ୍ୟରେ ଆପଣ ଠିଆ ହେଇଛନ୍ତି, ଏଇଟା ଆପଣଙ୍କର ସମର୍ପଣ ଅଟେ। ଆଜି କୁହନ୍ତୁ, ପ୍ରଭୁ, ଆଜିଠାରୁ ଜଗତ ପଛରେ ନ ଯାଇ ପ୍ରଭୁ ମୁଁ ଆପଣଙ୍କ ପଛରେ ଚାଲିବି। Lord, I want to walk with you, God. ଏଇଟା ଉତ୍ତମ ବିଷୟ। ତା ଛଡ଼ା ପ୍ରଭୁ କିଛି ଚାହାନ୍ତି ନାହିଁ। ପରମେଶ୍ୱର ମନୁଷ୍ୟକୁ ନିର୍ମାଣ କରିବାର ମୁଖ୍ୟ ଉଦ୍ଦେଶ୍ୟ ସେଇଟା ଯେ ସେ ତାଙ୍କ ସହିତ ଗମନାଗମନ କରିବ ଆଉ ପ୍ରଭୁ ତା ସହିତ ରହିବେ। ଏଇ କଥା ପ୍ରଭୁଙ୍କ ଦାସ କହୁଛନ୍ତି, ହେ ଆସା, ହେ ବିନ୍ୟାମିନ, ହେ ଯିହୁଦା, ତୁମେମାନେ ପ୍ରଭୁଙ୍କ କଥା ଶୁଣ। ତୁମେମାନେ ପ୍ରଭୁଙ୍କ ସାଙ୍ଗରେ ରହିବା ଯାଏଁ। ଆପଣ ପ୍ରଭୁଙ୍କୁ ପରିତ୍ୟାଗ କରିଛନ୍ତି କି? ଆପଣଙ୍କ ଘରେ ପ୍ରଭୁଙ୍କର ପ୍ରେଜେନ୍ସ ଅଛି କି? ଆପଣଙ୍କ ହୃଦୟରେ ପ୍ରଭୁ ଅଛନ୍ତି କି? ଆପଣଙ୍କ ବିଜନେସରେ ପ୍ରଭୁ ଅଛନ୍ତି କି? ଆପଣଙ୍କ ମିନିଷ୍ଟ୍ରିରେ ପ୍ରଭୁ ଅଛନ୍ତି କି? ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରଭୁ ଅଛନ୍ତି କି? ଆମର ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଦିନକୁ ଦିନ ତିକ୍ତତା ତିକ୍ତତା, ଗୋଟେ ଭଗ୍ନ ଅବସ୍ଥାକୁ ଆସିଯାଇଛି। କ'ଣ ପାଇଁ ପ୍ରିୟ ଭାଇ ଭଉଣୀମାନେ? ଏଇଥିପାଇଁ ଯେ ଆମ ମଧ୍ୟରେ ପ୍ରଭୁ ନାହାନ୍ତି। ଆମ ପିଲାମାନେ ହନ୍ତସନ୍ତ ହେଉଛନ୍ତି, ଆମ ପିଲାମାନେ ଦରାଣ୍ଡି ହେଉଛନ୍ତି, ଆମ ପିଲାମାନେ କାଙ୍ଗାଳି ଅବସ୍ଥାରେ ଅଛନ୍ତି, ପାଠ ପଢୁଛନ୍ତି, ଜବ୍ ପାଇଁ ୱରିଡ୍ ହେଉଛନ୍ତି, ଡେ ନାଇଟ୍ ୱରିଡ୍ ହେଉଛନ୍ତି। କ'ଣ ପାଇଁ? ଖାଲି କୁହନ୍ତୁ, ପୁଅରେ ଝିଅରେ, ତୋତେ ମୁଁ ସବୁ ଦେଇଛି, ତୋ ଜୀବନରେ ଗୋଟିଏ ଅଭାବ ଅଛି ପ୍ରଭୁ, ପ୍ରଭୁ ଯଦି ତୁମର ସହବର୍ତ୍ତୀ ହେବେ, ତୁମେ ଭାଗ୍ୟବାନ ହେବ। ଗୋଟିଏ ବିଷୟ ଚିନ୍ତା କରି ଦେଖନ୍ତୁ, ଆପଣଙ୍କ ଜୀବନରେ ପ୍ରଭୁ ସନ୍ତୁଷ୍ଟ ଅଛନ୍ତି କି? କୌଣସି ଗୁପ୍ତ ପାପରେ ଅଛନ୍ତି କି? କୌଣସି ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ୍ରେ ଆପଣ ଅଛନ୍ତି କି? କେଉଁ ବିଷୟ ଆପଣଙ୍କୁ ପ୍ରଭୁଙ୍କ ଠାରୁ ଦୂରକୁ ଦୂରକୁ ନେଉଛି? ହେ ମୋର ପ୍ରଭୁଙ୍କର ଦାସ ଦାସୀମାନେ, ହେ ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏ ସୁଯୋଗ ଆପଣଙ୍କ ପାଇଁ, ମୋ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଅଟେ, ଆମର ଆତ୍ମସମୀକ୍ଷା କରି ପାପରୁ ଫେରିବା ପାଇଁ, ମନ୍ଦତାରୁ ଫେରିବା ପାଇଁ। Yes Lord, yes Lord. ମୁଁ ପ୍ରାର୍ଥନା କରିବା ସମୟରେ ଆପଣଙ୍କର ଦୁଇଟି ହସ୍ତ ସ୍ୱର୍ଗ ଆଡ଼େ ଉଠାନ୍ତୁ। ଏଇଟା ଆପଣଙ୍କର କମିଟମେଣ୍ଟ ଅଟେ, ଏଇଟା ସମର୍ପଣର ହସ୍ତ ଅଟେ, ଏଇଟା ସରେଣ୍ଡର ହେବାର ହସ୍ତ ଅଟେ। ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୋର ଜୀବନ ମୁଁ ଯେମିତି କାଟିଲି କାଟିଲି, ମୋର ଅବଶିଷ୍ଟ କାଳ ଆପଣଙ୍କ ଇଚ୍ଛାରେ କାଟିବି। ପ୍ରଭୁ, ଆପଣଙ୍କ ସିଦ୍ଧ ଇଚ୍ଛା କ'ଣ ଜାଣିବି, ଆପଣଙ୍କ ସୁଗ୍ରାହ୍ୟ ବିଷୟ ଗୁଡ଼ାକ ଜାଣିବି। ପ୍ରଭୁ, ଆପଣଙ୍କୁ ସନ୍ତୁଷ୍ଟ କରିବା ପାଇଁ ବଞ୍ଚିବି। ପ୍ରଭୁ, ପ୍ରିୟ ଭାଇ ଭଉଣୀମାନେ, ମୋ କଥା ଭଲ କରିକି ଶୁଣନ୍ତୁ। ଯେଉଁମାନେ ଜଗତରେ ଆଡ଼ଜଷ୍ଟ ହୁଅନ୍ତି, ସେମାନେ ସ୍ୱର୍ଗକୁ ଯାଇପାରିବେ ନାହିଁ। ଯୀଶୁ ସେମାନଙ୍କ ନିମନ୍ତେ ଆସୁନାହାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କ ନିମନ୍ତେ ଆସୁନାହାନ୍ତି ଯେଉଁମାନେ ଜଗତରେ କମ୍ପ୍ରମାଇଜ କରିଛନ୍ତି, ଯେଉଁମାନେ ଜଗତକୁ ଥୁ କରିଛନ୍ତି, ଜଗତକୁ ତୁଚ୍ଛ କରିଛନ୍ତି, ଜଗତକୁ ପରିତ୍ୟାଗ କରିଛନ୍ତି, ଜଗତରୁ ବାହାରି ଆସିଛନ୍ତି। ସେମାନଙ୍କ ନିମନ୍ତେ ଯୀଶୁ ଆସୁଛନ୍ତି, କାରଣ ଜଗତ ସେମାନଙ୍କର ରହିବାର ଯୋଗ୍ୟ ସ୍ଥାନ ନୁହେଁ। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁ, ଆପଣ ଆମ ସମସ୍ତଙ୍କୁ ସୌଭାଗ୍ୟ ଦେଲେ ଭୁବନେଶ୍ୱର ୟୁନିୟନ ଚର୍ଚ୍ଚର ସିର 47ତମ ବାର୍ଷିକ ଉତ୍ସବର ଅଂଶୀ ହେବା ନିମନ୍ତେ। ପ୍ରଭୁ, ଆମ ଜୀବନକୁ ସମୀକ୍ଷା କରିବା ପାଇଁ ଆପଣ ଦେଲେ, ଦର୍ପଣରେ ଆମ ଜୀବନକୁ ଆପଣ ଦେଖାଇ ଦେଲେ। ପ୍ରଭୁ, ଆପଣଙ୍କୁ ଧନ୍ୟବାଦ ଦେଉଛି। ଆମେ ଜଗତ ସହିତ ପ୍ରଭୁ କମ୍ପ୍ରମାଇଜ କରିକି, ସାଲିସ କରିକି ଚାଲୁଛୁ, ଆମକୁ କ୍ଷମା କରନ୍ତୁ। ଆଜିଠାରୁ ପ୍ରଭୁ ଯେପରି ଆପଣଙ୍କ ସନ୍ତୁଷ୍ଟକର ଜୀବନ କାଟିବୁ, ଆପଣଙ୍କ ଇଚ୍ଛା କ'ଣ ତାହା ଜାଣିବୁ, ଆଗକୁ ବଢ଼ିବୁ, ଅନୁଗ୍ରହ କରନ୍ତୁ। ହେ ପ୍ରଭୁ ପରମେଶ୍ୱର, ଆମ ଜୀବନର ସମସ୍ତ ମଳିନତା, ଅଶୁଚିତା, ଗୁପ୍ତ ପାପ ସବୁ କ୍ଷମା କରନ୍ତୁ। ହେ ପ୍ରଭୁ ପରମେଶ୍ୱର, ଆପଣଙ୍କ ଦାସ ଭାବରେ ଉପସ୍ଥିତ ପ୍ରତ୍ୟେକଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି। ଆଜିଠାରୁ ପ୍ରଭୁ ଜଗତର ଅନୁରୂପୀ ନ ହୋଇ ଆପଣଙ୍କର ପଶ୍ଚାତଗାମୀ ହେବା ନିମନ୍ତେ, ଆପଣଙ୍କ ଅନୁକାରୀ ହେବା ନିମନ୍ତେ ସାହାଯ୍ୟ କରନ୍ତୁ। କାରଣ ଆପଣ ଆମକୁ ଡାକି ନାହାନ୍ତି ଜଗତର ଅନୁରୂପୀ ହେବା ନିମନ୍ତେ, କିନ୍ତୁ ଆପଣଙ୍କର ଅନୁକାରୀ ହେବା ନିମନ୍ତେ ଆପଣ ଆମକୁ ଡାକିଛନ୍ତି। ଏହା ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ପ୍ରଭୁ, ବିଭିନ୍ନ ସମସ୍ୟା ନେଇ ଯେଉଁମାନେ ଆସିଛନ୍ତି, ଆପଣ ସମାଧାନ କରନ୍ତୁ, ସୁସ୍ଥ କରନ୍ତୁ, ପାରିବାରିକ ସ୍ଥିତିକୁ ବଦଳାନ୍ତୁ। ଯେଉଁ ଯୁବା ପୁଅ ଝିଅମାନେ ପ୍ରଭୁ କ୍ୟାରିୟର ପାଇଁ ୱରିଡ୍ ହେଉଛନ୍ତି, ପ୍ରଭୁ ଆପଣ ସେମାନଙ୍କୁ ଆଜି କହିସାରିଛନ୍ତି, ଯଦି ମୁଁ ତୁମ ସହିତ ରହିବି, ତୁମର କ୍ୟାରିୟରରେ ତୁମେ କେବେ ଫେଲିୟର ହେବ ନାହିଁ। Lord, bless them, God. ଆଜିଠାରୁ ଆପଣଙ୍କ ସହିତ ସଂଯୁକ୍ତ ଜୀବନ କାଟିବା ପାଇଁ ସାହାଯ୍ୟ କର। ପ୍ରଭୁ ପରମେଶ୍ୱର, ଆପଣଙ୍କ ଦାସ ଭାବରେ ମୁଁ ପ୍ରାର୍ଥନା କରୁଛି। ପ୍ରଭୁ, ଦୟାକରି ମୋର ଏଇ ପ୍ରାର୍ଥନା ଶୁଣନ୍ତୁ। ପ୍ରଭୁ, ମୁଁ କିଛି ନୁହେଁ ପ୍ରଭୁ, କେବଳ ଆପଣଙ୍କର ଦାସ ଅଟେ। ଆପଣଙ୍କ ବିନା ମୁଁ କିଛି ନୁହେଁ ପ୍ରଭୁ, ଆପଣଙ୍କ ବିନା ମୁଁ କିଛି ବି ନୁହେଁ ପ୍ରଭୁ। ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ, ଆପଣଙ୍କ ଦୟା ସେମାନଙ୍କ ସହବର୍ତ୍ତୀ ହଉ। ହେ ପ୍ରଭୁ ପରମେଶ୍ୱର, ଯାହା ମାଗି ନାହିଁ ଆପଣଙ୍କ ପ୍ରିୟ ଲୋକମାନଙ୍କ ନିମନ୍ତେ ଯୋଗାଇ ଦିଅନ୍ତୁ। ପ୍ରଭୁ, ଭୁବନେଶ୍ୱର ସିର ପ୍ରଭୁ ସମସ୍ତ ମୋର ଭାଇ ଭଉଣୀମାନଙ୍କ ନିମନ୍ତେ, କର୍ମକର୍ତ୍ତାମାନଙ୍କ ନିମନ୍ତେ ପ୍ରାର୍ଥନା କରେ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ, ୟୁଥ୍ ଫେଲୋସିପ୍ର ପୁଅ ଝିଅମାନଙ୍କୁ ଆଶୀର୍ବାଦ କରନ୍ତୁ। ଅନେକ ଯୁବା ପୁଅ ଝିଅମାନେ ଆସନ୍ତି ନାହିଁ, ଆଜିଠାରୁ ଆସିବା ପାଇଁ ସାହାଯ୍ୟ କରନ୍ତୁ। ବାପା ମା ପିଲାମାନଙ୍କୁ ଜଗତରେ ସେଟଲ୍ କରିବା ନିମନ୍ତେ ୱରିଡ୍ ନ ହୋଇ ପ୍ରଭୁ ସେମାନଙ୍କୁ ଆପଣଙ୍କ ରାଜ୍ୟ ନିମନ୍ତେ ଯୋଗ୍ୟ କରିପାରିବେ, ଏ ପ୍ରକାର ଅନୁଗ୍ରହ କରନ୍ତୁ। ଏ ମଣ୍ଡଳୀକୁ ଆହୁରି ଆହୁରି ବୃଦ୍ଧିପ୍ରାପ୍ତ କରନ୍ତୁ। ଏମାନଙ୍କ ଜୀବନ, ଏମାନଙ୍କ ସାକ୍ଷ୍ୟ, ଏମାନଙ୍କ ଚାଲିଚଳନ ପ୍ରଭୁ ଭୁବନେଶ୍ୱର ଅନେକଙ୍କ ନିମନ୍ତେ ପରିତ୍ରାଣର କାରଣ ହଉ ପ୍ରଭୁ। ପ୍ରଭୁ ପରମେଶ୍ୱର, ସୁଯୋଗ ଆପଣ ଦେଲେ, ସେଥିପାଇଁ ମଥାନତ କରି ଆପଣଙ୍କୁ ପ୍ରଣାମ କରୁଛି, ଆପଣଙ୍କ ସ୍ତୁତି ଗାନ କରୁଛି, ଜୟଗାନ କରୁଛି। କାରଣ ସକଳ ଆଦର ମହିମା ପାଇବା ପାଇଁ ଆପଣ ହିଁ ଯୋଗ୍ୟ ଅଟନ୍ତି। ଏହି ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍।